ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? I Hope ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଆପଣମାନେ ସମସ୍ତେ ୟାକୁ କରିପାରିବେ। ଠିକ୍ ହେଲେ ଯେଉଁମାନେ 1 ନମ୍ବର ଆନ୍ସର୍ ଯାହା ଦେବାକୁ ଚାହୁଁଛନ୍ତି, 1 ନମ୍ବର ସହିତ ସେଇଟା ଲେଖିକି ABCD ଆକାରରେ କମେଣ୍ଟ ବକ୍ସରେ ଲେଖିପାରିବେ। ଠିକ୍ ଅଛି। କ'ଣ ପଚରାଯାଇଛି? ପ୍ରାଥମିକ ସ୍ତରରେ ଆମେ କେଉଁ ଦୁଇଟି କୌଶଳକୁ ଆଗ ଇମ୍ପୋର୍ଟାନ୍ସ ଦେବା? ଆଗ ଲେଖିଦିଅନ୍ତୁ, ତାପରେ ମୁଁ ଆନ୍ସର୍ ଲେଖିବି। ଦେଖନ୍ତୁ, ଆପଣଙ୍କର ଯେଉଁ ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରର କଥା ଯଦି ଆମେ କହିବା, ପ୍ରଥମେ ଆପଣଙ୍କର ଆସିବ ଲିସନିଂ ସ୍କିଲ୍, ତାପରେ ଆସିବ ସ୍ପିକିଂ, ଠିକ୍ ଅଛି, ତାପରେ ଆସିବ ରିଡ଼ିଂ, ଦେନ୍ ଆପଣଙ୍କର ଆସିବ ରାଇଟିଂ। ଆଉ ପ୍ରାଥମିକ ସ୍ତରରେ ଆପଣ ସବୁଠୁ ଅଧିକ ଫୋକସ୍ କରାନ୍ତି କେଉଁଠି, କାହା ଉପରେ? ଲିସନିଂ ଉପରେ ଆଉ ସ୍ପିକିଂ ଉପରେ। ଠିକ୍ ହେଲା। ତେଣୁ ଆପଣଙ୍କ ଆନ୍ସର୍ ହେଇଯିବ ଶ୍ରବଣ ଓ କଥନ। ଠିକ୍ ଅଛି, ଶ୍ରବଣ ଓ କଥନ। ଯେଉଁମାନେ ବି ଆପଣ ଆନ୍ସର୍ 1 ନମ୍ବର ଆନ୍ସର୍ ଡି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ଶ୍ରବଣ ଆଉ କଥନ ହେଉଛି ଦୁଇଟା କୌଶଳ ଯାହାକୁ ଆମେ ପ୍ରାଥମିକ ସ୍ତରରେ ଫାଷ୍ଟ ଡେଭଲପ୍ କରାଇବା। ଠିକ୍ ଅଛି। ସେଥିପାଇଁ ପିଲାଙ୍କ ବହିରେ ବହୁତ ସାରା ପିକ୍ଚର୍ସ ଥାଏ। ଠିକ୍ ହେଲା। ତାକୁ ପିଲାମାନେ ପିକ୍ଚର ରିଡ଼ିଂ କରନ୍ତି, ଶୁଣନ୍ତି ଆଉ କହନ୍ତି। ଠିକ୍ ହେଲା। ଶୁଣିବା କହିବା ଦ୍ୱାରା ତାଙ୍କର ସେଇଟା ଲର୍ଣ୍ଣିଂ ଷ୍ଟାର୍ଟ ହେଇଥାଏ। ତାହେଲେ ଏଠି ଆମେ କହିପାରିବା ଶ୍ରବଣ ଓ କଥନ। ନେକ୍ସଟ ଯିବା, କ'ଣ ରହିଛି? ଜଗନ୍ନାଥ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତାହେଲେ ସନ୍ଧି ବିଚ୍ଛେଦ କରନ୍ତୁ ଜଗନ୍ନାଥକୁ। ଜଗଯୁକ୍ତ ନାଥ, ଜଗନ ଯୁକ୍ତ ନାଥ, ଜଗତ ଯୁକ୍ତ ନାଥ ନା ଜଗଯୁକ୍ତ ନାଥ? କ'ଣ ହେବ ଆନ୍ସର୍? କମେଣ୍ଟ ବକ୍ସରେ ଦିଅନ୍ତୁ 2 ନମ୍ବର ଆନ୍ସର୍ କ'ଣ ହେବ। ଶେଷରେ ଆପଣ ଜଣାଇବେ ଆଉଟ୍ ଅଫ୍ 30 କେତେ ସ୍କୋର୍ କଲେ। ତାହେଲେ ସନ୍ଧିରୁ ଏଇଟା ପ୍ରଶ୍ନ ରହିଛି ଆପଣଙ୍କର। ଜଗତ ଯୁକ୍ତ ନାଥ ହେଇଯିବ ଜଗନ୍ନାଥ, ଜଗତର ନାଥ। ଠିକ୍ ଅଛି। ଅପସନ୍ ସି ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିନେବେ। ପରବର୍ତ୍ତୀ ପ୍ରଶ୍ନ, କଳା କନା, କଳା କନା, ଆକ୍ଚୁଆଲି ଏଇଟା କଳା କନା। ଠିକ୍ ଅଛି। କଳା କନା ବୁଲେଇବା ବା ବୁଲିଯିବା, କଳା କନା ବୁଲିଯିବାର ଅର୍ଥ କ'ଣ? ଅନୁମାନ କରିବା, ସର୍ବନାଶ ହେବା, ସନ୍ଧ୍ୟା ହେବା ନା ଅଭିନୟ ହେବା? 3 ନମ୍ବର ଆନ୍ସର୍ କୁହନ୍ତୁ। ହଁ, କଳା କନା ବୁଲି ଯାଇଛି, କ'ଣ ହେଇଛି ତାର? ସର୍ବନାଶ ହେଇଯାଇଛି। ଯେଉଁମାନେ ବି 3 ନମ୍ବର ଆନ୍ସର୍ ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। କଳା କନା ବୁଲିଯିବାର ଅର୍ଥ ସର୍ବନାଶ ହେବା। ନେକ୍ସଟ, ନୀରବ ପଠନ କେଉଁଠି ସୁଗମ ହୋଇଥାଏ? ଦେଖନ୍ତୁ, ଆପଣ ଯେତେବେଳେ ସାଇଲେଣ୍ଟ ରିଡ଼ିଂ କରୁଛନ୍ତି, ନୀରବ ପଠନ କରୁଛନ୍ତି, ଠିକ୍ ହେଲା, ନୀରବ ପଠନ ସମୟରେ ସେଇଟା କ'ଣ ଆପଣଙ୍କର ଇଜି ହେଇଯିବ? ଭାବବୋଧ, ମାନେ ଆପଣ କମ୍ପ୍ରେହେନ୍ସନ୍ ଷ୍ଟ୍ରଙ୍ଗ ହେଇଯିବ। ଭାବବୋଧ କହିଲେ କମ୍ପ୍ରେହେନ୍ସନ୍, ଆପଣ ବୁଝିପାରିବେ। ଓକେ। ତାପରେ ଦେଇଛି କ'ଣ? ଶିକ୍ଷାବୋଧ। ନେକ୍ସଟ ଦେଇଛି କ'ଣ ନା ଜ୍ଞାନବୋଧ ହେବ ନା ବହିର୍ବୋଧ ହେବ? ଇଜି କ୍ୱେଶ୍ଚିନ୍, ଏତେ ବି ହାର୍ଡ଼ ନାହିଁ, ଆପଣମାନଙ୍କୁ ଆସିବ। ନୀରବ ପଠନ ଦ୍ୱାରା କ'ଣ ହୋଇଥାଏ? ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। 4 ନମ୍ବର ଆନ୍ସର୍ କ'ଣ ହେବ? ନୀରବ ପଠନ, ନୀରବ ପଠନ ଦ୍ୱାରା ଆପଣ କମ୍ପ୍ରେହେନ୍ସନ୍ ବା ଆପଣଙ୍କର ଭାବବୋଧ ହୋଇଥାଏ, କମ୍ପ୍ରେହେନ୍ସନ୍ ଆପଣ ବୁଝିପାରନ୍ତି। ତାହେଲେ ହେଇଗଲା ସାଇଲେଣ୍ଟ ରିଡ଼ିଂ ଫର୍ କମ୍ପ୍ରେହେନ୍ସନ୍, 4 ନମ୍ବର ଏ ଆନ୍ସର୍। ନେକ୍ସଟ ଦେଖିବା, ଅପେକ୍ଷା। ଅପେକ୍ଷା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଅପେକ୍ଷା ଶବ୍ଦର ଅପୋଜିଟ୍ ୱାର୍ଡ଼ ପଚାରିଛି। ଠିକ୍ ହେଲା। ଆପଣଙ୍କର ଯାହା ବି ସିଲାବସ୍ରେ ଅଛି, ସବୁଥିରୁ କ୍ୱେଶ୍ଚିନ୍ ନିଆଯାଇଛି, ଯାହାଫଳରେ ଆପଣଙ୍କୁ ପ୍ରାକ୍ଟିସ୍ ରହିବ ପରୀକ୍ଷା ଦେବା ପୂର୍ବରୁ। ଠିକ୍ ହେଲା। ଅପେକ୍ଷାର ବିପରୀତ ଶବ୍ଦ କ'ଣ? ସାପେକ୍ଷ, ଅପେକ୍ଷମାଣ, ଉପେକ୍ଷା, ନିରପେକ୍ଷ। କମେଣ୍ଟ ବକ୍ସରେ ଲେଖନ୍ତୁ। 5 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ସି, ଉପେକ୍ଷା। ଅପେକ୍ଷାର ବିପରୀତ ଶବ୍ଦ ହେଲା ଉପେକ୍ଷା। ପରବର୍ତ୍ତୀ ପ୍ରଶ୍ନ, ଅନ୍ତରଙ୍ଗ ଭାରତ ଭ୍ରମଣ କାହାଣୀର ରଚୟିତା କିଏ? ଗୋଟେ ଆପଣଙ୍କ ପାଇଁ ରହିଛି, ରଚୟିତା ପଚରାଯାଉଛି। ତାହେଲେ ବାକ୍ୟଟିରେ ଥିବା ସର୍ବନାମ କେଉଁ ବର୍ଗର? ତାହେଲେ ଏଠି ଯେଉଁ ସର୍ବନାମ ଅଛି, ସେଇଟା କେଉଁ ବର୍ଗର? ଆପେକ୍ଷିକ ସର୍ବନାମ, ନିର୍ଦ୍ଦେଶାତ୍ମକ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ ନା ନିର୍ଣ୍ଣାୟକ ସର୍ବନାମ? କ'ଣ ହେବ? ଟିକେ କ୍ୱେଶ୍ଚିନ୍କୁ ବୁଝିବେ। ଏଠି କ'ଣ ଦେଇଛି? କିଛି ଗୋଟେ ଅଛି, ତା କାହାଣୀ ଅଛି ଆଉ ତାର ରଚୟିତା କିଏ ପଚାରୁଛି ଆପଣଙ୍କୁ। କିଏ ହେଉଛି ଏଠି କ'ଣ ସର୍ବନାମ। ତାହେଲେ ଆମେ କହିଛି ଏଠି ଏଇ ଯେଉଁ କିଏ ସର୍ବନାମ ଅଛି, ସେଇଟା କ'ଣ? ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ତାହେଲେ ଆମେ କହିବା ଏଟାକୁ ପ୍ରଶ୍ନବାଚକ ସର୍ବନାମ। ଠିକ୍ ହେଲା। ଇଂଲିଶର ମଧ୍ୟ ଆପଣଙ୍କର ବହୁତ ସାରା ମକ୍ ଟେଷ୍ଟ ହେଇସାରିଛି, ଡିଟେଲରେ ମାରାଥନ୍ କ୍ଲାସ୍ ମଧ୍ୟ ହେଇଛି, ସିଡିପିର ହେଇଛି, ଠିକ୍ ଅଛି, ମ୍ୟାଥମେଟିକ୍ସର ହେଇଛି, ଆପଣମାନେ ଇଭିଏସ୍ର ମଧ୍ୟ ହେଇଛି, ଯେଉଁମାନେ ପେପର୍ 1 ଅଛି, ତା ସହିତ ପେପର୍ 2 ଆର୍ଟ୍ସ ବାଲାଙ୍କର ମଧ୍ୟ ହେଇଛି। ସମସ୍ତଙ୍କର ପ୍ଲେଲିଷ୍ଟ କ୍ରିଏଟେଡ଼, ଆପଣ ଯାଇକି ପ୍ଲେଲିଷ୍ଟ ଭିଜିଟ୍ କଲେ ସବୁଯାକ ପାଇଯିବେ। ଠିକ୍ ହେଲା। ଦେଖନ୍ତୁ, ଏଇଟା ଅପସନ୍ ସି ହେଇଗଲା। ନେକ୍ସଟ ଦେଖିବା, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ନୁହେଁ ଦେଇଛି।
ଦେଖନ୍ତୁ, ପ୍ରାଥମିକ ସ୍ତରରେ ଆପଣ ପିଲାକୁ ମାତୃଭାଷା ଶିକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କେଉଁ ଭାଷାରେ ତାକୁ ଯଦି ଶିଖେଇବେ, ସେଇଟା ସେ ଭଲସେ ଶିଖିପାରିବ ନାହିଁ? କଥିତ ଭାଷା, ପାରିବାରିକ ଭାଷା, ଆଞ୍ଚଳିକ ଭାଷା ନା ପୁସ୍ତକର ଭାଷା? କ'ଣ ହେବ ଆନ୍ସର୍? ଦେଖନ୍ତୁ, କଥିତ ଭାଷା କହିଲେ ଯେଉଁ ଭାଷା ସେ କହୁଛି, ମାନେ ସେ ଇଲାକାରେ ଯେଉଁ ଭାଷା କୁହାଯାଉଛି, ସେଇଟା ହେଉଛି କଥିତ ଭାଷା। ତାହେଲେ କଥିତ ଭାଷା ତ ତା'ର ମାତୃ, ମାନେ ସେ ଶୁଣିଛି ସବୁବେଳେ, ତା ଆଖପାଖରେ ଏନଭାୟରମେଣ୍ଟରେ ସମସ୍ତେ କହୁଛନ୍ତି, ତ କଥିତ ଭାଷା ସେ ସେଥିରେ ମାତୃଭାଷାକୁ ଶିଖିପାରିବ। କିନ୍ତୁ ଆମକୁ ପଚାରିଛି ନୁହେଁ କେଉଁଟା, ତାହେଲେ ଏଇଟା ହେବନି। ପାରିବାରିକ ଭାଷା, ତାହେଲେ ତା'ର ଫ୍ୟାମିଲି ଲାଙ୍ଗୁଏଜ୍ ବହୁତ ଇମ୍ପୋର୍ଟାଣ୍ଟ। ସେ ଫ୍ୟାମିଲିରେ ଶୁଣିଛି, ଫ୍ୟାମିଲି ଲୋକଙ୍କ ଭାଷା ସେ ବୁଝିପାରୁଛି, ତା ଦେହରେ ଯଦି ଆମେ ତାକୁ ପଢ଼େଇବା, ତାହେଲେ ସେ ବେଟର୍ ଶିଖିପାରିବ। ଆମକୁ ପଚାରିଛି କେଉଁଠି ଶିଖିପାରିବ ନାହିଁ, ତେଣୁ ଏଇଟା କଟିଗଲା। ତା ସହିତ ଆଞ୍ଚଳିକ ଭାଷା ଦେଖନ୍ତୁ, ଆଞ୍ଚଳିକ ଭାଷା ହେଉଛି ତା ଅଞ୍ଚଳରେ କହନ୍ତି, ମେ ବି ସେ ବହୁତ ଭଲସେ ଶୁଣିଥିବ, ତାହେଲେ ଏଥିରେ ମଧ୍ୟ ସେ ଭଲସେ ଶିଖିପାରିବ। ଯେହେତୁ ଆମର ଆନ୍ସର୍ ଖୋଜିବାକୁ ଅଛି ନୁହେଁ, ତାହେଲେ ହେଇଯିବ ପୁସ୍ତକର ଭାଷା। ପୁସ୍ତକର ଭାଷାଟା ତାକୁ ହାର୍ଡ଼ ଲାଗିବ, କାରଣ ସେ ଏତେ ତାକୁ ତା ସହିତ ଆକ୍ୱାଣ୍ଟେଡ଼ ନାହିଁ। 7 ନମ୍ବର ଆନ୍ସର୍ ଯେଉଁମାନେ ଏ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରି ଚାଲନ୍ତୁ। ଏଣ୍ଡରେ ଆପଣ ଜଣାଇବେ କେତେ ସ୍କୋର୍ କଲେ। ଏଇଟା ରହିଛି ଆପଣଙ୍କୁ ଆଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ରୁ କ୍ୱେଶ୍ଚିନ୍, ରୂଢ଼ି ଓ ଲୋକବାଣୀ। ଠିକ୍ ହେଲା। ଅଠା କାଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ? ଏଠି ଆପଣଙ୍କ ପାଇଁ ରୂଢ଼ି ଅଛି, ଅଠା କାଠିରେ ପଡ଼ିବା। ଅଠା ଥିଲା, ଦେଖନ୍ତୁ, ଅଠା କାଠିରେ ପଡ଼ିବା। କାଠି, ବହୁତ ସାରା କାଠି ଅଛି, ତା ଉପରେ କ'ଣ ହେଇଛି? ଅଠା ପଡ଼ିଯାଇଛି ଆସିକି। କ'ଣ ହେବ? କ'ଣ ହେବ? ବିପଦରେ ପଡ଼ିବା, ସୁଖରେ ରହିବା, ମାୟାଚ୍ଛନ୍ନ ଅବସ୍ଥା ନା ବିମଳରୁ ଓହରି ଆସିବା। ଏବେ ଆପଣ ବୁଝିପାରୁଥିବେ, ଇଜି ହେଇଗଲା। କୁହନ୍ତୁ କ'ଣ ହେବ ଆନ୍ସର୍? କ'ଣ ହେବ ଆନ୍ସର୍? ଅଠା କାଠିରେ ପଡ଼ିବା ମାନେ ବିପଦରେ ଆସି ଫସିଯିବା। ଦେଖନ୍ତୁ, ଅଠା ଥିଲା, କାଠି ପଡ଼ିଗଲା, କିମ୍ବା କାଠି ଥିଲା, ଅଠା ପଡ଼ିଗଲା, ତାହେଲେ ସେ ଛନ୍ଦି ହେଇଯିବ ନା, ବିପଦରେ ପଡ଼ିବା, ଅପସନ୍ ଏ। 8 ନମ୍ବର ଆନ୍ସର୍ ଯେଉଁମାନେ ଏ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ, ବିପଦରେ ପଡ଼ିବା। ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାର ସ୍ୱାଧୀନତା ଅଧିକ? କେଉଁଠି ସେ ନିଜ ଇଚ୍ଛାରୁ ଅଧିକ ଉତ୍ତର ଲେଖିପାରିବ, ସ୍ୱ ଇଚ୍ଛାରେ ଲେଖିପାରିବ? ଶ୍ରୁତ ଲେଖନ, ଦୃଷ୍ଟ ଲିଖନ, ସୂଚନାତ୍ମକ ଲିଖନ ନା ମୁକ୍ତ ଲିଖନ? 9 ନମ୍ବର ଆନ୍ସର୍ ଯେଉଁମାନଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତାହେଲେ ଶିକ୍ଷାର୍ଥୀର ଉତ୍ତର ଲେଖିବାର ସ୍ୱାଧୀନତା ସବୁଠାରୁ ଅଧିକ କେଉଁଠି? ଦେଖନ୍ତୁ, ଶ୍ରୁତ ଲେଖନ ହେଉଛି ଡିକ୍ଟେସନ୍, ଯେଉଁଥିରେ ଆପଣଙ୍କର କ'ଣ ହୁଏ? ଲିସନିଂ ସ୍କିଲ୍ ଆଉ ରାଇଟିଂ ସ୍କିଲ୍ ଡେଭଲପ୍ ହୁଏ। ଆପଣଙ୍କର ଶ୍ରବଣ ତା ସହିତ ଲେଖନ ଭଲ ହୁଏ, ହେଲା, ଡିକ୍ଟେସନ୍ ଦ୍ୱାରା। ଆଉ ଡିକ୍ଟେସନ୍ ଯାହା ଡକା ହେଉଛି, ସେଇଟା ଆପଣ ଲେଖୁଛନ୍ତି, ଆପଣଙ୍କର କୌଣସି ସ୍ୱାଧୀନତା ଏଥିରେ ନାହିଁ। ଦୃଷ୍ଟି ଲେଖନ ଦେଖିକି ଲେଖିବା, ୟା ଦେହରେ ବି ସ୍ୱାଧୀନତା ନାହିଁ, ଯାହା ଆପଣ ଦେଖୁଛନ୍ତି ସେଇଟାକୁ ହିଁ ଲେଖୁଛନ୍ତି। ସୂଚନାତ୍ମକ ଲିଖନରେ ଆପଣଙ୍କୁ ଯାହା ସୂଚନା ମିଳିଛି, ଆପଣ ସେଇଟାକୁ ଲେଖୁଛନ୍ତି। କିନ୍ତୁ ମୁକ୍ତ ଲେଖନରେ, ଫ୍ରି ରାଇଟିଂରେ ଆପଣ ଆପଣଙ୍କ ଇଚ୍ଛା ଅନୁଯାୟୀ ସ୍ୱାଧୀନତାରେ ଲେଖିପାରିବେ। That's Y ଯେଉଁମାନେ ବି ଅପସନ୍ ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଗଦ୍ୟ ମାନେ ପ୍ରୋଜ୍। ତାହେଲେ ପ୍ରୋଜ୍ ପଢ଼େଇଲା ବେଳେ କେଉଁଟା ସେଇଟା ରିଲେଟେଡ଼୍ ନୁହେଁ? ସରବ ପଠନ, ରସାନୁଶୀଳନ, ନୀରବ ପଠନ ନା ଶବ୍ଦାନୁଶୀଳନ? ତାହେଲେ ଦେଖନ୍ତୁ, ହଁ, ଆପଣମାନେ ଆଗ ଆନ୍ସର୍ କହିଦିଅନ୍ତୁ, ଦେନ୍ ଆମେ ଡିସ୍କସ୍ କରିବା। 10 ନମ୍ବର ଆନ୍ସର୍ କ'ଣ ହେବ? କେଉଁଟା ଗଦ୍ୟ ସହିତ ସମ୍ପୃକ୍ତ ନୁହେଁ? ଆନ୍ସର୍ ଏଠି ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି। କାହିଁକି? ଦେଖନ୍ତୁ, ଯେଉଁ ରସାନୁଶୀଳନ ରହିଛି, ଆପ୍ରିସିଏସନ୍ ରହିଛି, ହେଲା, ଆପଣଙ୍କର ସେଇଟା ହେଉଛି ଆବୃତ୍ତି, ତା ସହିତ ସ୍ୱର, ରସାନୁଶୀଳନ, ଇଏ ସବୁ ପ୍ରୋଜ୍ ମାନେ ପଦ୍ୟ ରିଲେଟେଡ଼୍ ନାଇଁ, ପଦ୍ୟ ରିଲେଟେଡ଼୍, ଏଇଟା ଗଦ୍ୟ ରିଲେଟେଡ଼୍ ନାହିଁ। ରସାନୁଶୀଳନ ହେଇଯିବ ପଦ୍ୟ, ଗଦ୍ୟ ନୁହେଁ। ନୁହେଁ ପଚାରିଛି ନା, ତେଣୁ ଆମର ହେଇଗଲା 10 ନମ୍ବରର ବି ଆନ୍ସର୍। ନେକ୍ସଟ ଦେଖିବା, ମୁଖର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ଇଏ କ୍ୱେଶ୍ଚିନ୍ ଆପଣଙ୍କର ରହିଛି ସିନୋନିମ୍ରୁ, ଠିକ୍ ହେଲା, ସିନୋନିମ୍ରୁ ପ୍ରଶ୍ନ। ମୁଖ ବା ମୁହଁର ପ୍ରତିଶବ୍ଦ କ'ଣ? ମୁଖର ଦେଖିବା, ଲପନ, ଚିବୁକ, ମେଖଳା, ଉରୁ। ତାହେଲେ ପଚାରିଛି ଆପଣଙ୍କୁ ମୁଖର ପ୍ରତିଶବ୍ଦ କ'ଣ? 11 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ହେଲା, ଆନ୍ସର୍ ହେଇଯିବ ଲପନ, ଅପସନ୍ ଏ। ମୁଖର ପ୍ରତିଶବ୍ଦ ହେଲା ଲପନ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପ୍ରାରମ୍ଭିକ ସ୍ତରରେ ଭାଷା ଶିକ୍ଷା ପାଇଁ କେଉଁ ବହିଟି ଅଧିକ ଉପାଦେୟ? ପ୍ରାରମ୍ଭିକ ଅବସ୍ଥାରେ ଆପଣ ଭାଷା ଶିକ୍ଷା ଦେବାକୁ ଚାହୁଁଛନ୍ତି, କେଉଁ ବହିଟା ସେଇଟା ହେଲ୍ପଫୁଲ୍ ରହିବ? କ୍ୱେଶ୍ଚିନ୍ ଭଲସେ ପଢ଼ିବେ, ପ୍ରାଥମିକ ସ୍ତର ଦେଇଛି। ରଚନା, କବିତା, ଗପ, ଛବି, କେଉଁ ବହି ଭଲ ପିଲାମାନଙ୍କ ପାଇଁ ହେବ ପ୍ରାଥମିକ ସ୍ତରରେ? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ, 12 ନମ୍ବରର କ'ଣ ହେବ?
ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା ପାଇଁ ସବୁଠୁ ଉପାଦେୟ ହେଇଯିବ ଛବି। ଛବିରେ ପିକ୍ଚର୍ସ ଥାଏ ଆଉ ପିକ୍ଚର ବହୁ ପିଲାଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗେ, ଯେହେତୁ ସେ ତାକୁ ଦେଖୁଛି, ତା'ର ସେନ୍ସ ଅଫ୍ ଅର୍ଗାନର ବ୍ୟବହାର ହେଉଛି ୟା ଦେହରେ, ଠିକ୍ ହେଲା? ତାହେଲେ ସେ ବେଟର୍ ଶିଖିପାରିବ ଚିତ୍ର ଦେଖିକି। ନେକ୍ସଟ ଦେଖିବା, ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ତାହେଲେ ଲାଗୁଆର ଅର୍ଥ କ'ଣ? ଧରାବନ୍ଧା, ବନ୍ଧା ଚାକର, ଜମି ବନ୍ଧା ଦେବା ନା ବନ୍ଧାଶାଳ? ଲାଗୁଆ କରିବା ଅର୍ଥ ହେଉଛି ଧରାବନ୍ଧା, ହେଲା, ଧରାବନ୍ଧା। 13 ନମ୍ବର ଆନ୍ସର୍ ଯେଉଁମାନେ ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିନେବେ। ନେକ୍ସଟ ଦେଖିବା, ପିଲାର କେଉଁ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟର ଆବଶ୍ୟକତା ନଥାଏ? ତାହେଲେ ନଥାଏ ଦେଇଛି। ସେମିତି ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଯେଉଁ ଆବଶ୍ୟକତା ଅଛି, ସେଇଟା ଆପଣଙ୍କ ବିଦ୍ୟାଳୟରେ ବହୁତ ରହିଛି। ଦେଖନ୍ତୁ କ'ଣ ଦେଇଛି, ବ୍ୟବହାରିକ ବ୍ୟାକରଣ ଦକ୍ଷତା। ଗୋଟେ ପିଲାରେ ଆପଣମାନେ ବ୍ୟବହାରିକ ଯେଉଁ ବ୍ୟାକରଣର ଦକ୍ଷତା ବୃଦ୍ଧି କରିବାକୁ ଚାହୁଁଛନ୍ତି, ସେଠି ଆପଣଙ୍କର ଆବଶ୍ୟକତା ଅଛି କି ନାହିଁ? ଭାଷା ବ୍ୟବହାର ଦକ୍ଷତା, ପିଲାଟି କେମିତି ଭାଷାର ପ୍ରପର୍ ବ୍ୟବହାର କରିପାରିବ, ସେଠି ଗୋଟେ ଟିଚରର ଆବଶ୍ୟକତା ଅଛି ନା ନାହିଁ? ଲିଖନ ଦକ୍ଷତା, ପିଲାଟି କେମିତି ଭଲସେ ଲେଖିବ, ତା ପାଇଁ ସେଠି ଟିଚରର ରୋଲ୍ ଅଛି ନା ନାହିଁ? ନା ସ୍ୱଶିକ୍ଷଣ ଦକ୍ଷତା, ନା ସ୍ୱଶିକ୍ଷଣ ପିଲା ନିଜେ କେମିତି ପଢ଼ୁଛି, ସେଥିରେ ଟିଚରର ରୋଲ୍ ଅଛି ନା ନାହିଁ? ଦେଖନ୍ତୁ, ସବୁଥିରେ କିଛି ନା କିଛି ଟିଚରର ରୋଲ୍ ଅଛି, ବଟ୍ ଆମକୁ ନଥାଏ ପଚାରିଛି, ମାନେ ମିନିମମ୍ କେଉଁଥିରେ ରୋଲ୍ ଅଛି ସେଇଟା ଆମେ ବାହାର କରିବା। ଦେଖାଯାଉଥିବ ଆପଣଙ୍କୁ ଅପସନ୍ ମଧ୍ୟ। କ'ଣ ହେବ ଆନ୍ସର୍ କୁହନ୍ତୁ? ହଁ, ବା 14 ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ ଆନ୍ସର୍ ହେଇଯିବ ଏଠି 14 ନମ୍ବରର ଏ ଆନ୍ସର୍ ହେଇଯିବ, ସ୍ୱଶିକ୍ଷଣ ଦକ୍ଷତା। ସ୍ୱଶିକ୍ଷଣ ପିଲା ନିଜେ କରିପାରିବ ନା। ତାହେଲେ ବ୍ୟବହାରିକ ବ୍ୟାକରଣ, ଏଠି ଅପସନ୍କୁ ଆପଣ ଟିକେ କମ୍ପେୟାର କରନ୍ତୁ, କେଉଁଟା ବେଷ୍ଟ ହେଇପାରେ। ବ୍ୟବହାରିକ ବ୍ୟାକରଣ ଦକ୍ଷତା ଆପଣ ତାକୁ ଭଲସେ ତାକୁ ଶିଖେଇବେ, ତା ସହିତ ଭାଷାର ବ୍ୟବହାର ମଧ୍ୟ, ଲିଖନ କେମିତି ଭଲସେ ହେବ, ଠିକ୍ ଅଛି। ଇଂଲିଶ ଅଛି ଯଦି ତାକୁ ଫୋର୍ ଲାଇନ୍ ପେପରରେ ମାନେ ଆମେ ତାକୁ ଶିଖଉଛେ, ଠିକ୍ ହେଲା। ବହୁତ ସାରା ଜିନିଷରେ ଲିଖନରେ ଟିଚରର ବହୁତ ଆବଶ୍ୟକତା ଅଛି। ସ୍ୱଶିକ୍ଷଣ ଏଠି ମିନିମମ୍ ରୋଲ୍ ରହେ ଆମର, ଠିକ୍ ଅଛି। ତେଣୁ ଆମର 14 ନମ୍ବର ଏ ହେବ ଆନ୍ସର୍। ନେକ୍ସଟ ଦେଖିବା, ଶୁଦ୍ଧ ଶବ୍ଦଟି ବାଛ। ଆଶିଷର କେଉଁଟା ହେଉଛି ଠିକ୍ ଆନ୍ସର୍? ତାହେଲେ ଏମିତି କେସ୍ରେ ଆପଣ ଆଗ ଗୋଟେ ପେପରରେ ପେନ୍ ନେଇକି ନିଜେ ଲେଖିଦେବେ, ତାପରେ ଆପଣ ମିଶାଇବେ, ତାହେଲେ ସେଇଟା ବେଟର୍ ହେବ। ଏମିତି ଦେଖିଲେ କନଫ୍ୟୁଜ୍ ହେଇଯିବେ। ଆଶିଷ କହିଲେ ଆ ସି ସ, ଆଶିଷ, ଏହିପରି ଆଶିଷ କେଉଁଠି ଲେଖା ହେଇଛି? ଅପସନ୍ ଏରେ। ଓକେ, 15 ନମ୍ବର ଆନ୍ସର୍ ଅପସନ୍ ଏ ହେଇଯିବ। ଯେଉଁମାନେ ଅପସନ୍ ଏ ଦେଇଥିଲେ, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ ପ୍ରଯୁଜ୍ୟ? ତାହେଲେ ପଚାରିଛି ବର୍ଣ୍ଣାଶୁଦ୍ଧି। ଆପଣ ପିଲାର ଗୋଟେ ବର୍ଣ୍ଣର ବର୍ଣ୍ଣାଶୁଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ଅନୁକରଣ କରାଇବେ, ପଠନ କରାଇବେ, ବକ୍ତୃତ୍ୱ ନା ଅଭିପ୍ରେରଣା? ତାହେଲେ ଅଭିପ୍ରେରଣା ଦେଖନ୍ତୁ ବହୁତ ଭଲ ଜିନିଷ, କିନ୍ତୁ ବର୍ଣ୍ଣାଶୁଦ୍ଧି ପାଇଁ ଏଇଟା ହେଲ୍ପଫୁଲ୍ ନୁହେଁ। ଅଭିପ୍ରେରଣାର ଅର୍ଥ ହେଉଛି ମୋଟିଭେସନ୍। ଏଇଟା ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଆଭ୍ୟନ୍ତରୀଣ ଅଭିପ୍ରେରଣା, ଯେଉଁଟା ଆଗ୍ରହ, ଇଚ୍ଛା, ଠିକ୍ ହେଲା, ପିଲା ନିଜେ ମୋଟିଭେଟ୍ ହେଉଛି, ସେଇଟା ହେଉଛି ଆଭ୍ୟନ୍ତରୀଣ। ଆଉ ବାହ୍ୟ ଅଭିପ୍ରେରଣା କହିଲେ ଯାହାକି ତାକୁ ପୁରସ୍କାର, ଦଣ୍ଡ, ଠିକ୍ ହେଲା, ତାକୁ ଦିଆଗଲା, ପ୍ରେଜ୍ ଦିଆଗଲା ଅନ୍ୟମାନଙ୍କ ଦ୍ୱାରା, ଯେଉଁଟା ତାକୁ ଦିଆହୁଏ ଏକ୍ସଟର୍ନାଲି, ତାକୁ କୁହାଯାଏ ବାହ୍ୟ ଅଭିପ୍ରେରଣା, ଠିକ୍ ହେଲା। ଆଉ ବକ୍ତୃତ୍ୱ, ଏଇଟା ହେଉଛି ବକ୍ତୃତ୍ୱ ଦେଲେ ସେଇଟାର ବର୍ଣ୍ଣାଶୁଦ୍ଧି ତା'ର ହେଇପାରିବନି। ପଠନ, ଅନୁକରଣ। ଅନୁକରଣ କହିଲେ ନକଲ କରିବା କାହାର। ସେ କେହି ଜଣେ ଯଦି ଭୁଲ କହୁଛି, ତାହେଲେ ସେ ଭୁଲକୁ ବି ଅନୁକରଣ କରିପାରେ ନା। ତାହେଲେ ଠିକ୍ ଆନ୍ସର୍ ଏଠି ହେଇଯିବ ପଠନ, କାହିଁକି ନା ବୁକ୍ ଯେତେବେଳେ ଲେଖା ହେଉଛି, ତା'ର ବର୍ଣ୍ଣାଶୁଦ୍ଧି ଗୁଡ଼ାକୁ ସେ ଯେତେବେଳେ ଦେଖିବ, ସେଇଟା ସେ ବେଟର୍ ଜାଣିପାରିବ। ଅପସନ୍ ବି, ଯେଉଁମାନେ 16 ନମ୍ବର ଆନ୍ସର୍ ବି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ଆନନ୍ଦର ପ୍ରତିଶବ୍ଦ କ'ଣ? ଆନନ୍ଦର ପ୍ରତିଶବ୍ଦ କ'ଣ? ବିଷାଦ, ଲାଳସା, ମୋଦ, ପ୍ରମାଦ। ଦେଖନ୍ତୁ, ଆନନ୍ଦର ଅପୋଜିଟ୍ ହେଲା ବିଷାଦ। ଏଠି ବିଷାଦ କେବେ ହେଲେ କରିବେନି। ପ୍ରତିଶବ୍ଦ ପଚାରିଛି, ସିନୋନିମ୍ ପଚାରିଛି, ସମାନାର୍ଥୀ ଶବ୍ଦ, ଠିକ୍ ଅଛି। ସମାନାର୍ଥୀ ଦେଖନ୍ତୁ କେଉଁଟା ହେବ। ତାହେଲେ ଆନନ୍ଦର ପ୍ରତିଶବ୍ଦ ହେଉଛି ମୋଦ। ଓକେ, ଅପସନ୍ ସି। ଯେଉଁମାନେ ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ନେକ୍ସଟ ଦେଖିବା, କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଶ୍ରୁତଲିଖନ, ବନାନ ଖେଳ, ଅଭିଧାନ ବ୍ୟବହାର, ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ଦେଖନ୍ତୁ କ'ଣ ଇଜି କ୍ୱେଶ୍ଚିନ୍ ଅଛି, ବହୁତ ଇଜି ଅଛି। କୁହନ୍ତୁ, 18 ନମ୍ବର ଆନ୍ସର୍ କ'ଣ ହେବ? ବର୍ଣ୍ଣାଶୁଦ୍ଧି, ମୁଁ ଆନ୍ସର୍ କହିବାକୁ ଯାଉଛି। ଦେଖନ୍ତୁ, ଶ୍ରୁତଲେଖନ ଦ୍ୱାରା ଆପଣଙ୍କର ବର୍ଣ୍ଣର ଶୁଦ୍ଧି ହେଇପାରିବ, ବନାନ ଖେଳ ଦ୍ୱାରା ମଧ୍ୟ ହେଇପାରିବ, ଅଭିଧାନର ବ୍ୟବହାର ଦ୍ୱାରା ମଧ୍ୟ ହେଇପାରିବ। ଉପାୟ ନୁହେଁ କେଉଁଟା? ଆପଣ ଯଦି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କରିବେ, ଆପଣଙ୍କର ବନାନ କେମିତି ଠିକ୍ ହେଇଯିବ? ତାହେଲେ ଯେଉଁମାନେ 18 ନମ୍ବର ଆନ୍ସର୍ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ।
ନେକ୍ସଟ, ଗବାକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଗୋଯୁକ୍ତ ଅକ୍ଷ, ଗବଯୁକ୍ତ ଅକ୍ଷ, ଗବଯୁକ୍ତ ଅକ୍ଷ, ଏଇଟା ରିପିଟ୍ ହେଇଗଲା, କୌଣସିଟି ନୁହେଁ। ଆନ୍ସର୍ କୁହନ୍ତୁ, ଗବାକ୍ଷର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? 19 ନମ୍ବର ଆନ୍ସର୍। ଆନ୍ସର୍ ହେଇଯିବ ଅପସନ୍ ଏ, ଗୋଯୁକ୍ତ ଅକ୍ଷ। ଅପସନ୍ ଏ ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ମାତୃଭାଷା ଶିକ୍ଷାଦାନ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକର ଏକ ନିର୍ଦ୍ଦିଷ୍ଟ ରାଜ୍ୟର ରାଜନୀତି, ଯାନିଯାତ୍ରା ଓ ବିବିଧ ପର୍ବପର୍ବାଣୀ ସମ୍ପର୍କରେ ତଥ୍ୟ ସଂଯୁକ୍ତ କରାଗଲା। ଏହି ପ୍ରକାର ପୁସ୍ତକରେ ମୁଖ୍ୟତଃ କେଉଁଟି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି ବୋଲି କୁହାଯାଇପାରେ? ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନ ପାଇଁ କ'ଣ କରାଯାଇଛି? ଗୋଟେ ପାଠ୍ୟପୁସ୍ତକ ରେଡ଼ି କରାଯାଇଛି। ସେଥିରେ ଗୋଟେ ନିର୍ଦ୍ଦିଷ୍ଟ ଇଲାକାର, ଗୋଟେ ରାଜ୍ୟର ରାଜନୀତି ଅଛି, ଯାନିଯାତ୍ରା ଅଛି, କ'ଣ କ'ଣ ସେଠି ହୁଏ ଆଉ ପର୍ବପର୍ବାଣୀ କ'ଣ ହୁଏ, ସେସବୁ ବିଷୟରେ ଅଛି। ତାହେଲେ ଏଇ ଯେଉଁ ପ୍ରକାର ପୁସ୍ତକଟି ଅଛି, ସେଥିରେ କ'ଣ ଗୁରୁତ୍ୱ ଦିଆଯାଇଛି? ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ଏଠି ଜାତୀୟ ଲକ୍ଷ୍ୟ ସାଧନ ହେବ ନା ସ୍ଥାନୀୟ ପରିବେଶର ପ୍ରତିଫଳନ, ସେଠାକାର ସ୍ଥାନୀୟ ପରିବେଶ ସେ ଜାଣିପାରିଛି, ନା ସର୍ବନିମ୍ନ ଶିକ୍ଷଣ ସ୍ତର ପ୍ରତିଫଳନ, ନା ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ ବା MLL ସେଇଟା ଆପଣଙ୍କର ହେଇଛି, ନା ଶୈକ୍ଷିକ ଲକ୍ଷ୍ୟର ପ୍ରତିଫଳନ ହେଇଛି? ବହୁତ ଇଜି, ଜଣାପଡ଼ିଯାଉଛି ମଧ୍ୟ। 20 ନମ୍ବର ଆନ୍ସର୍ କେଉଁମାନେ କହିପାରିବେ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତାହେଲେ ମାତୃଭାଷାରେ ଶିକ୍ଷାଦାନ ପାଇଁ ଯେଉଁ ତା'ର ରୀତିନୀତି, ଯାନିଯାତ୍ରା, ତାପରେ ହେଲା ବିବିଧ ପର୍ବପର୍ବାଣୀ, ସେସବୁ କରାଯାଉଛି, ମାନେ କ'ଣ? ସ୍ଥାନୀୟ ପରିବେଶର ପ୍ରତିଫଳନ। 20 ନମ୍ବର ଆନ୍ସର୍ ବି ଯେଉଁମାନେ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ନେକ୍ସଟ ହେଲା, କବିତା ଶିକ୍ଷାଦାନରେ କେଉଁଟିକୁ ଅଧିକ ଗୁରୁତ୍ୱ ଦିଆଯାଏ? ତାହେଲେ ଆପଣଙ୍କର ଏଇଟା ଗଦ୍ୟ ନାହିଁ, ଏଇଟା ପଳେଇ ଆସିଲାଣି ପଦ୍ୟକୁ, ଠିକ୍ ହେଲା, କବିତାକୁ। ତାହେଲେ କବିତା ଯେତେବେଳେ ଆପଣ ପଢ଼ାଉଛନ୍ତି, ତାହେଲେ କାହା ଉପରେ ଅଧିକ ଗୁରୁତ୍ୱ ଦେବେ? ଭାଷା ଉପରେ ନା ବର୍ଣ୍ଣନା ଉପରେ, ଆବୃତ୍ତି ଉପରେ ନା ସ୍ୱର ଉପରେ? 21 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ, କ'ଣ ହେବ? କବିତା ଶିକ୍ଷାଦାନରେ ଯେତେବେଳେ କବିତା ଶିକ୍ଷାଦାନ କରାଯାଏ, ତା'ର ଆବୃତ୍ତି ଉପରେ ହେଲା ଗୁରୁତ୍ୱ ଦିଆଯାଏ। ଆବୃତ୍ତି ଅପସନ୍ ସି। ଯେଉଁମାନେ ବି ଆବୃତ୍ତି କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ନେକ୍ସଟ ଦେଖିବା, ପିଲାଟି ଭୋଜନ କରୁଛି। ଭୋଜନ କରୁଛି କି କ୍ରିୟା? ମିଶ୍ର କ୍ରିୟା, ଅମିଶ୍ର କ୍ରିୟା, ମୌଳିକ କ୍ରିୟା ନା ଯୌଗିକ କ୍ରିୟା? ତାହେଲେ ଭୋଜନ କରୁଛି, ଏଇଟା ହେଇଯିବ ମିଶ୍ର କ୍ରିୟା। ଯେଉଁମାନେ 22 ନମ୍ବର ଆନ୍ସର୍ ଏ ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଭୋଜନ ଆଉ କରୁଛି, ତେଣୁ ହେଇଗଲା ମିଶ୍ର କ୍ରିୟା। ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କର ଭାଷା ଅବବୋଧନ ଦକ୍ଷତା ବୃଦ୍ଧି ନିମନ୍ତେ କେଉଁ ପ୍ରକାର ପଠନଟି ଆବଶ୍ୟକ? ଜଣେ ଶିକ୍ଷାର୍ଥୀର ଭାଷା ଅବବୋଧନ, ଅର୍ଥାତ୍ ସେ ଲାଙ୍ଗୁଏଜକୁ କେତେ ବୁଝିଛି, ସେ ଦକ୍ଷତା ବୃଦ୍ଧି କରିବ। କ'ଣ କଲେ ସେ ଲାଙ୍ଗୁଏଜକୁ ଭଲସେ ବୁଝିପାରିବ? ନୀରବ ପଠନ କଲେ, ଉଚ୍ଚ ପଠନ କଲେ, ଦ୍ରୁତ ପଠନ କଲେ ନା ଦଳଗତ ପଠନ କଲେ? ଦେଖନ୍ତୁ, ନୀରବ ପଠନ ହେଇଯିବ ଏଠି ଆନ୍ସର୍। 23 ନମ୍ବର ଆନ୍ସର୍ ଯେଉଁମାନେ ଏ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ସାଇଲେଣ୍ଟ ରିଡ଼ିଂ ଅଛି, ସେଇଟା କମ୍ପ୍ରେହେନ୍ସନ୍ ବା ସେଇଟା ଆପଣଙ୍କୁ ଭାବବୋଧ ବା ଭାଷାର ଅବବୋଧନ କରାଏ। ଉଚ୍ଚ ପଠନ ଦ୍ୱାରା ଆପଣଙ୍କର ପ୍ରନାଉନ୍ସିଏସନ୍ ଠିକ୍ ହୁଏ, ଠିକ୍ ହେଲା, ଆପଣ ଯାହା ଉଚ୍ଚାରଣ କରୁଛନ୍ତି ସେଇଟା ଠିକ୍ ହୁଏ। ଦ୍ରୁତ ପଠନ ଏତେ ଭଲ ନାହିଁ, ଆପଣଙ୍କୁ ଧୀର ପଠନ କରିବା ଦରକାର, ଯାହାଫଳରେ ଆପଣ ବୁଝିପାରିବେ। ରିଡ଼ିଂର ସବୁଠୁ ମେନ୍ ଉଦ୍ଦେଶ୍ୟ ହେଲା ତା ଭିତରେ ଥିବା ଜିନିଷକୁ ବୁଝିପାରିବା। ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ଅର୍ଥ କହିଲେ ସମାନାର୍ଥୀ ଶବ୍ଦ। କେଉଁଟି ପୃଥିବୀର ସମାନାର୍ଥୀ ଶବ୍ଦ ନୁହେଁ? ଧରା, ଅର୍ଣ୍ଣବ, ବସୁଧା, ଅବନୀ। କେଉଁଟା ନୁହେଁ? ଦେଖନ୍ତୁ, ଅବନୀ ଅର୍ଥ ପୃଥିବୀ, ବସୁଧା ଅର୍ଥ ପୃଥିବୀ, ବସୁନ୍ଧରା ଅର୍ଥ ପୃଥିବୀ, ଠିକ୍ ହେଲା। ତାହେଲେ ଧରା ଅର୍ଥ ପୃଥିବୀ, ତାହେଲେ ଅର୍ଣ୍ଣବ ଅର୍ଥ ପୃଥିବୀ ନୁହେଁ। 24 ନମ୍ବର ଆନ୍ସର୍ ବି ହେଇଯିବ କରେକ୍ଟ। ଯେଉଁମାନେ ବି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ଅର୍ଣ୍ଣବ ଅର୍ଥ ହେଉଛି ସାଗର ବା ସମୁଦ୍ର, ତେଣୁ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ପ୍ରାକ୍ ଲିଖନ କାର୍ଯ୍ୟକ୍ରମ ସମ୍ପର୍କିତ ନୁହେଁ? ପ୍ରାକ୍ ଲିଖନ, ଯେତେବେଳେ ପିଲାଟା ଶିଖିନି, ଲେଖା ଶିଖିନି, ତା ପୂର୍ବରୁ ଆପଣ ତାକୁ କ'ଣ ଶିଖେଇଲେ ଭଲ ନୁହେଁ? ନୁହେଁ ଦେଇଛି ଆପଣଙ୍କୁ। ତାହେଲେ ବିନ୍ଦୁ ଯୋଡ଼ି ଚିତ୍ର ଅଙ୍କନ କରିବା, ତାହେଲେ ବିନ୍ଦୁ ଯୋଡ଼ିକି ଚିତ୍ର ଅଙ୍କନ କରିବା, ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ଗୋଟେ ଗୋଲାକାର ମାନେ ଗୋଲ ଲେଖିବା ନା ଚିତ୍ର ମଧ୍ୟରେ ରଙ୍ଗ ଦେବା? କ'ଣ ଆପଣ କରିବେନି? ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚିନ୍। ଯଦି ଆପଣଙ୍କୁ ଆସୁଛି, ତାହେଲେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। 25 ନମ୍ବର ଆନ୍ସର୍ ସମସ୍ତଙ୍କୁ ଆସିବା ଦରକାର, ଆପଣ ଟ୍ରେନିଂ ସ୍କୁଲରେ ପଢ଼ିକି ଆସିଛନ୍ତି। ତାହେଲେ ଦେଖନ୍ତୁ, ବିନ୍ଦୁ ଅଛି, ହେଲା, ବିନ୍ଦୁ ଅଛି ଏମିତି ମନେ କରନ୍ତୁ, ଏମିତି ଗୋଟେ ଫଳ ଅଛି ଆପଲ୍, ତାର ଏମିତି ବିନ୍ଦୁ ଦିଆହେଇଛି, ପିଲାଟା ଯୋଡ଼ିକି ଆପେଲ୍ କରିଦେବ, ଠିକ୍ ଅଛି, ସେ ଏମିତି କରିପାରିବ, ତାକୁ ଇଣ୍ଟରେଷ୍ଟିଂ ମଧ୍ୟ ଲାଗିବ, ଟ୍ରେସିଂ କହନ୍ତି ୟାକୁ। ତାହେଲେ ବିନ୍ଦୁ ଯୋଡ଼ି ଚିତ୍ର ଆଙ୍କିବା ତ କରିପାରିବେ ନା ଆପଣ? ତାହେଲେ ଏଇଟା ଆନ୍ସର୍ ହେବନି। ଦୁଇ ଧାଡ଼ି ମଧ୍ୟରେ ଅକ୍ଷର ଲେଖିବା, ତାପରେ ଗୋଟେ ଗୋଲାକାର ଗୋଲ କରିବା, ଗୋଲ କରିବାକୁ ତାଙ୍କୁ ଦିଆଯାଏ, ବିଭିନ୍ନ ଆକୃତିର ଗୋଲ ଦିଆଯାଏ ପିଲାଙ୍କୁ କରିବାକୁ, ସେଇଟା ଆପଣ କରିପାରିବେ। ତାହେଲେ ଚିତ୍ର ମଧ୍ୟରେ ରଙ୍ଗ ଦେବା, ବହୁତ ସାରା ଚିତ୍ର ଥିବ, ଆପଣ ସେଥିରେ କଲର୍ ଭରିବେ। ପିଲାଙ୍କୁ କଲର୍ ଦେବା ବହୁତ ଭଲ ଲାଗେ, ତେଣୁ ସେଇଟା ଆପଣ କରେଇପାରିବେ। ବଟ୍ କରେଇପାରିବେ ନାହିଁ ସେଇଟା ହେଉଛି ଅପସନ୍ ବି। ବିଟା ହେବ ଆନ୍ସର୍, କାରଣ ଦୁଇ ଧାଡ଼ି ମଧ୍ୟରେ ଅକ୍ଷର କାହିଁ ଲେଖେଇବେ ତାକୁ? ଠିକ୍ ହେଲା, ସେଇଟା ଆପଣ କରିପାରିବେ ନାହିଁ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ବି 25 ନମ୍ବର ଆନ୍ସର୍ ଅପସନ୍ ବି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ନେକ୍ସଟ ଦେଖିବା, ବିଶେଷ୍ୟ ପଦକୁ ଆମେ କେଉଁଥିପାଇଁ ବାକ୍ୟରେ ବ୍ୟବହାର କରିପାରିବା ନାହିଁ? ଏ ନାହିଁ ପ୍ରଶ୍ନ ଗୁଡ଼ାକ ବହୁତ ଖତରନାକ, ଟିକେ ଧ୍ୟାନ ଦେଇ ଦେଖିବେ। ତାହେଲେ ବିଶେଷ୍ୟ ପଦ କହିଲେ ଆପଣଙ୍କର ନାଉନ୍। ତାହେଲେ ନାଉନ୍ କେଉଁ ରୂପରେ ବ୍ୟବହାର ହେଇପାରିବ ନାହିଁ? କର୍ତ୍ତା ରୂପରେ, କର୍ମ ରୂପରେ, ପୂରକ ରୂପରେ ନା ଅନ୍ୟର ଗୁଣ ରୂପରେ? କ'ଣ ହେବ ଆନ୍ସର୍? କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ବିଶେଷ୍ୟ ପଦକୁ ଆପଣ କର୍ତ୍ତା କରିପାରିବେ, ସବଜେକ୍ଟ, ଅବଜେକ୍ଟ କରିପାରିବେ, କର୍ମ, ପୂରକ କରିପାରିବେ, କିନ୍ତୁ କାହାର ଗୁଣ ବା ଆଡ଼ଜେକ୍ଟିଭ୍ କରିପାରିବେ ନାହିଁ। ଠିକ୍ ହେଲା, ଆଡ଼ଜେକ୍ଟିଭ୍ କେବେ ହେଲେ କରିପାରିବେ ନାହିଁ। ତେଣୁ ଆପଣଙ୍କର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ବି ପ୍ରଥମ ଥର ପାଇଁ ଚ୍ୟାନେଲରେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ଦିନକୁ ତିନି ଚାରିଟା ଭିଡ଼ିଓ ଅପଲୋଡ଼ କରାଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ନେକ୍ସଟ ଦେଖିବା, ଅଳସୁଆ ଦୁଃଖ ପାଏ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ଅଳସୁଆ ଦୁଃଖ ପାଏ, ଏଥିପାଇଁ କ'ଣ ଲୋକବାଣୀ ରହିଛି? ଆକାଶ କଇଁଆ ଚିଲିକା ମାଛ, ଓଟ ମୁହଁରେ ଜିରା, ଚାଷ ତର ତର ବଣିଜ ମଠ ନା ହାତ ଅଳସେ ନିଶ ବଙ୍କା? କ'ଣ ହେବ? ଅଳସୁଆ ଦୁଃଖ ପାଏ। 27 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ଅଳସୁଆ ଦୁଃଖ ପାଏ, ଏ ଲୋକବାଣୀର ଅର୍ଥ ହେଲା ହାତ ଅଳସେ ନିଶ ବଙ୍କା। ଏଇ ହେଉଛି ଲୋକବାଣୀଟା ହେଉଛି ହାତ ଅଳସେ ନିଶ ବଙ୍କା, ଯାହାର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ଅପସନ୍ ଡି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ନେକ୍ସଟ ଦେଖିବା, ବୋଝ ଉପରେ ନଳିତା ବିଡ଼ା, ଏହି ରୂଢ଼ିର ଅର୍ଥ କ'ଣ? ଦେଖନ୍ତୁ, ବୋଝ ଉପରେ ନଳିତା ବିଡ଼ା କ'ଣ ହେବ? ମନ୍ଦ ଭାଗ୍ୟ, ଦୁଃଖ ଉପରେ ଦୁଃଖ, ବିପଦକୁ ଡାକି ଆଣିବା ନା ଖୁବ୍ କଷ୍ଟ କଥା? କ'ଣ ହେବ? 28 ନମ୍ବର ଆନ୍ସର୍ ଇଜି ଅଛି ବହୁତ, କମେଣ୍ଟ ବକ୍ସରେ ଲେଖନ୍ତୁ। ବୋଝ ଉପରେ ନଳିତା ବିଡ଼ାର ଅର୍ଥ ଦୁଃଖ ଉପରେ ଦୁଃଖ। ସେମିତି ବୋଝ ଥିଲା, ପୁଣି ନଳିତା ବିଡ଼ା ଆସିକି ମୁଣ୍ଡ ଉପରେ ପଡ଼ିଲାଣି। ତାହେଲେ କ'ଣ ହେଇଯିବ? 28 number answer B correct. Next question, ମେଘର ପ୍ରତିଶବ୍ଦ କ'ଣ? ମେଘର ପ୍ରତିଶବ୍ଦ କ'ଣ? ମରୁତ, ମିଳିନ୍ଦ, ସରିତ, ଜିମୂତ। ଗୋଟେ ଟ୍ରିକ୍ ଆପଣ ଜାଣନ୍ତୁ, ଯେତେ ବି ଜଳର ପ୍ରତିଶବ୍ଦ ଅଛି, ତା ଦେହରେ ଆପଣ ଯଦି ଦ ଲଗେଇଦେବେ ନା, ତାହେଲେ ସେଇଟା ହେଇଯିବ ମେଘର ପ୍ରତିଶବ୍ଦ। ନିହାତି ଭାବରେ ମନେ ରଖିବେ। ନିରଦ, ଜଳଦ, ଠିକ୍ ଅଛି, ତୟୋଦ, ପୟୋଦ, ଜିମୂତ, ଠିକ୍ ହେଲା, ଜିମୂତ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍, ଅପସନ୍ ଡି। 29 number D ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ଠିକ୍ ଶବ୍ଦର ଉତ୍ତର ଚିହ୍ନଟ କର। ଠିକ୍ ଶବ୍ଦ କେଉଁଟା? ସ୍ପେଲିଂରୁ ପ୍ରଶ୍ନ, ବନାନ। ତାହେଲେ ଦେଖନ୍ତୁ ଭଲସେ, କେଉଁଟା ପୂଜାସ୍ପଦ ଠିକ୍ ହେବ। ଦେଖନ୍ତୁ, ଏଠି ଦେଇଛି ପୂଜାସ୍ପଦ, ସବୁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ପୂଜ୍ୟାସ୍ପଦ। ହଁ, ପୂଜ୍ୟାସ୍ପଦ ଏଇଟା ସେହିପରି ଅଛି, ବଟ୍ ଏଠି ୟ ଫଡ଼ା ନାହିଁ। ପୂଜାସ୍ପଦ, ଏଇଟା ହେଉଛି ପୂଜ୍ୟାସ୍ପଦ। କେଉଁଟା ଠିକ୍ ଅଛି ଟିକେ ଏପଟ ଦେଖିଦେବା। ଦେଖନ୍ତୁ, ପୂଜାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ ଆଉ ପୂଜ୍ୟାସ୍ପଦ, କେଉଁଟା ଠିକ୍ ଅଛି? 30th ପ୍ରଶ୍ନର ଆନ୍ସର୍ ହେଇଯିବ ଆପଣଙ୍କର ପୂଜାସ୍ପଦ, ଅପସନ୍ ସି। ଯେଉଁମାନେ ଆପଣଙ୍କର ଅପସନ୍ ସି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିନିଅନ୍ତୁ। ଟି ବ୍ୟାପକ ପଠନର ଉଦାହରଣ ଅଟେ। କେବଳ ପାଠ୍ୟପୁସ୍ତକ ବିଷୟଗୁଡ଼ିକୁ ପଢ଼ିବା। କୋଶ୍ଚିନ୍ ଆପଣଙ୍କୁ ପଚାରିଛି, ବ୍ୟାପକ ପଠନର ଏକ୍ଜାମ୍ପଲ୍ କେଉଁଟା? ଆପଣ କେବଳ ପାଠ୍ୟପୁସ୍ତକ ପଢ଼ିବେ, ସେଇଟା ହେଉଛି ବ୍ୟାପକ ପଠନ, ନା ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବେ, ବାରମ୍ବାର ବିଷୟବସ୍ତୁକୁ ପଢ଼ିବା, ବାରମ୍ବାର ପଢ଼ିବେ, ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବେ? କ'ଣ ହେବ ଆନ୍ସର୍? ଯେଉଁମାନଙ୍କୁ ଆନ୍ସର୍ ଜଣା, 1 ନମ୍ବର ଲେଖିକି ଆନ୍ସର୍ ଦିଅନ୍ତୁ। କ'ଣ ହେବ? କ'ଣ ହେବ ଆନ୍ସର୍? ତାହେଲେ ବ୍ୟାପକ ପଠନ କହିଲେ ଆପଣ ଯାହା ବି ଷ୍ଟଡି ମ୍ୟାଟେରିଆଲ୍ ଦିଆଯାଇଛି, ତା ସହିତ ଅନ୍ୟାନ୍ୟ ସହାୟକ ପୁସ୍ତିକା, ରିଫରେନ୍ସ ବୁକ୍ ସବୁ ପଢ଼ିବା, ଠିକ୍ ଅଛି। ତାହେଲେ ସେଇଟା ହେଉଛି ବିବିଧ ପୁସ୍ତକ, କେବଳ ପାଠ୍ୟପୁସ୍ତକ ନୁହେଁ, ଆପଣ ଅଲଗା ସବୁ ବହିରେ ମଧ୍ୟ ଇଣ୍ଟରେଷ୍ଟ ରଖିବେ, ଯାହାଫଳରେ ବ୍ୟାପକ ପଠନ ହେଲା ସେଇଟା। ଅପସନ୍ ନମ୍ବର ଡି। ଯେଉଁମାନେ ବି ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ, ଠିକ୍ ହେଲା। କେବଳ ଅପସନ୍ ତ ସବୁବେଳେ ହିଁ ଭୁଲ ହୁଏ। ତା ସହ ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଏଇଟା ହେଉଛି ଆମର ଏନ୍ସିଏଫ୍ର ରୁଲ୍ ନୁହେଁ। ଏନ୍ସିଏଫ୍ରେ କୁହାଯାଇଛି, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ପିଲାମାନଙ୍କୁ ମାନେ ବିଷୟବସ୍ତୁଠୁ ବାହାରକୁ ନେବା, ମାନେ ବାହାର ଜ୍ଞାନ ସହିତ ବିଷୟବସ୍ତୁକୁ ଯୋଡ଼ିବା। କେବଳ ପାଠ୍ୟପୁସ୍ତକ ଆପଣ ପଢ଼ିବେ ନାହିଁ। ଆଉ ବାରମ୍ବାର ବିଷୟବସ୍ତୁ ଗୁଡ଼ିକୁ ପଢ଼ିବା, ବାରମ୍ବାର ହିଁ ଆପଣଙ୍କର କନଷ୍ଟ୍ରକ୍ଟିଭ ଥିଓରି ଯେଉଁ ରହିଛି, ଜ୍ଞାନ ସଂଗଠନ ବା ତା'ର ବିରୋଧୀ। ଆପଣ ବାରମ୍ବାର କୌଣସି କାମ କରିବା ଅପେକ୍ଷା ମାନେ କ୍ରିଏଟିଭିଟି ସହିତ ବୁଝିକି କଲେ ସେଇଟା ଲର୍ଣ୍ଣିଂରେ ବେଟର୍ ତାକୁ ମାନନ୍ତି। ଠିକ୍ ହେଲା? ତେଣୁ ଅପସନ୍ ଡି ହେବ, ପାଠ୍ୟପୁସ୍ତକ ସହିତ ଆଉ ସବୁ ଜ୍ଞାନ ନେବା, ବିବିଧ ପୁସ୍ତକ ଅଧ୍ୟୟନ କରିବା, ସେଇଟା ହେବ ବ୍ୟାପକ ପଠନର ଉଦାହରଣ। I Hope ଆପଣମାନେ ବୁଝିପାରିଥିବେ। ଓକେ, ନେକ୍ସଟ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ତାହେଲେ ଅ, ଆ, ଇ, ଦୀର୍ଘ ଇ, କ'ଣ ହେବ? କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ? ଇଜି କ୍ୱେଶ୍ଚିନ୍ ଅଛି। 2 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। କ'ଣ ହେବ ଆନ୍ସର୍? ଅ। ଅର କୌଣସି ସାଙ୍କେତିକ ରୂପ ନାହିଁ। ଦେଖନ୍ତୁ, ଯେତେବେଳେ ଆମେ ଆ ଲେଖୁଛେ, ଆର ଗୋଟେ ସାଙ୍କେତିକ ରୂପ ଅଛି। ଆମେ କ ଲେଖିଲେ କରେ ଆ କାର ଦଉ, ଠିକ୍ ଅଛି। ଇର ଅଛି ସାଙ୍କେତିକ ରୂପ, କ ଲେଖିଲେ କରେ ହର୍ଷେଇ କାର ଦଉ, ଠିକ୍ ହେଲା। ଦୀର୍ଘ ଇର ମଧ୍ୟ ଅଛି, କ ଲେଖିକି କରେ ଦୀର୍ଘେଇ କାର ଦଉ। କିନ୍ତୁ ଅର କୌଣସି ସାଙ୍କେତିକ ରୂପ ବା କୌଣସି କାର ନାହିଁ। ଦେଖନ୍ତୁ, ସ୍ୱରବର୍ଣ୍ଣର ଯେଉଁ ସାଙ୍କେତିକ ରୂପ ତାକୁ କାର କୁହାଯାଏ, ଠିକ୍ ଅଛି। ସେହିପରି ବର୍ଣ୍ଣ ମାନେ ଯେଉଁ ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ ଅଛି, ତାର ସାଙ୍କେତିକ ରୂପକୁ ଫଳା କୁହାଯାଏ। ସେଇଟା ଆପଣ ଧ୍ୟାନରେ ରଖିବେ। ତାହେଲେ କାହାର ସାଙ୍କେତିକ ରୂପ ନାହିଁ? ଆନ୍ସର୍ ହେଇଗଲା ଅର, ଅପସନ୍ ଏ। 2 ନମ୍ବର ଏ ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଉଛି? ତାହେଲେ ହସ ଖେଳ ବହି ସମସ୍ତେ ଜାଣିଛନ୍ତି। ତାହେଲେ ଯେଉଁ ଆପଣଙ୍କର ଫାର୍ଷ୍ଟ କ୍ଲାସ୍ରେ, ପ୍ରଥମ କ୍ଲାସ୍ରେ ହସ ଖେଳ ବହି ପଢ଼ାଯାଏ, ସେଇଟା ଏକ ସମନ୍ୱିତ ପାଠ୍ୟପୁସ୍ତକ କାହିଁକି? ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଏ, ନା ଏଥିରେ ଭାଷା, ଗଣିତ ଆଉ ପରିବେଶକୁ ଏକାଠି ପଢ଼ାଯାଉଛି, ନା ଏଥିରେ କେବଳ ଭାଷା ଓ ପରିବେଶ ପଢ଼ାଯାଉଛି, ନା ଏଠାରେ କେବଳ ଭାଷା ଓ ଗଣିତ ପଢ଼ାଯାଉଛି? ଇଜି ଅଛି ଏଇଟା ମଧ୍ୟ। କମେଣ୍ଟ ବକ୍ସରେ ଜଣାନ୍ତୁ କ'ଣ ହେବ ଆନ୍ସର୍ 3 ନମ୍ବର। ଦେଖନ୍ତୁ, ସମନ୍ୱିତ ମାନେ କ'ଣ? କେବେ ବି ଅଲଗା ହେଇକି ପଢ଼ଉନଥିବେ। ଆଉ କେବଳ ବାଲା ଅପସନ୍ଟା ସବୁବେଳେ ରଙ୍ଗ ହେଇଥାଏ, ଠିକ୍ ଅଛି। ଭାଷା ଓ ପରିବେଶ କେବଳ କ'ଣ ଏଥିରେ ଥାଏ କି ଭାଷା ଗଣିତ ଥାଏ? ୟା ଦେହରେ ଭାଷା ଥାଏ, ପରିବେଶ ଥାଏ ଓ ଗଣିତ ମଧ୍ୟ ଥାଏ। ତାକୁ ଆମେ ଏକତ୍ରିତ ପଢ଼ୁଛେ ବୋଲି ତ ସମନ୍ୱିତ କୁହାଯାଉଛି, ହେଲା। ଯେଉଁମାନେ ବି ଅପସନ୍ ବି କହୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ଶୟନ ଏହା କେଉଁ ପଦ? ଶୟନ ଏହା କେଉଁ ପଦ? ବିଶେଷ୍ୟ, ଅବ୍ୟୟ, କ୍ରିୟା ନା ସର୍ବନାମ? କ'ଣ ହେବ? କ'ଣ ହେବ ଆନ୍ସର୍? ବିଶେଷ୍ୟ ପଦ, ଅବ୍ୟୟ ପଦ, କ୍ରିୟାପଦ ନା ସର୍ବନାମ ପଦ? ଆପଣମାନେ ଶୟନକୁ କ୍ରିୟା ଭାବିବେ ନାହିଁ, ଠିକ୍ ହେଲା। ଏଇଟା ହେଉଛି ଗୋଟେ ବିଶେଷ୍ୟ ପଦ, କ୍ରିୟା ରୂପକ ବିଶେଷ୍ୟ, ଅପସନ୍ ଏ। ଓକେ, ଯେଉଁମାନେ ବି ଏ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ, ଠିକ୍ ହେଲା। କ୍ରିୟାବାଚକ ବିଶେଷ୍ୟ, ଏଇଟା ହେଉଛି ଗୋଟେ ନାଉନ୍, ଅପସନ୍ ଏ। ଅବ୍ୟୟ କହିଲେ ଯେଉଁଟା ସେଣ୍ଟେନ୍ସରେ ଯେଉଁ ପଦ ବା ଶବ୍ଦ ବ୍ୟୟ ହୁଏନି, ହେଲା, ଚେଞ୍ଜ ହୁଏନି। ତା ସହିତ ସର୍ବନାମ ହେଲା ଯେଉଁଟା ନାମ ବା ବିଶେଷ୍ୟ ବଦଳରେ ଆମେ ବ୍ୟବହାର କରିଥାଉ, ଠିକ୍ ହେଲା। ତେଣୁ ଆମର ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ବିଶେଷଣ ପଦ ଅଟେ? ବିଶେଷଣ ମାନେ ଆପଣଙ୍କର ଆଡ଼ଜେକ୍ଟିଭ୍ କେଉଁଟା, ଠିକ୍ ହେଲା। ପାଠୁଆ, ଦମ୍ପତି, ଚକ ନା ଓଜନ? 5 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ 5 ନମ୍ବର ଆନ୍ସର୍ ହେଇଯିବ ପାଠୁଆ, ଠିକ୍ ହେଲା। ପାଠୁଆ, ପାଠୁଆ ବ୍ୟକ୍ତି, ପାଠୁଆ ପିଲା। ତାହେଲେ କ'ଣ? ପାଠୁଆଟା ହେଲା ତାର ଆଡ଼ଜେକ୍ଟିଭ୍, ତାର ଗୁଣ, ବୁଝିହେଉଛି? ତାହେଲେ 5 ନମ୍ବର ଏ ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ଦେଖିବା, ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦଗୁଡ଼ିକ କି ପ୍ରକାର ସର୍ବନାମ? ସର୍ବନାମର ବି ବିଭିନ୍ନ ପ୍ରକାର ଅଛି, ହେଲା। ଦେଖନ୍ତୁ, ଏଠି କ'ଣ ଅଛି? ଯେ, ସେ, ଯାହାର, ତାହାର, ଯେତେ, ସେତେ। ଏଥିରେ ଆପଣଙ୍କର ନିର୍ଦ୍ଦେଶବାଚକ ସର୍ବନାମ ଅଛି ନା ସମ୍ବନ୍ଧବାଚକ ଅଛି ନା ଅନିଶ୍ଚୟବାଚକ ଅଛି ନା ଆତ୍ମବାଚକ ଅଛି? ତାହେଲେ ଏଠି କ'ଣ ହେଉଛି? ସମ୍ପର୍କ, ଯାହାର, ତାହାର, ହେଲା, ଯେତେ, ସେତେ, ଏସବୁ ହେଉଛି ଆପଣଙ୍କର ସମ୍ପର୍କ ରହିଛି। ତେଣୁ ହେବ ସମ୍ବନ୍ଧବାଚକ। ଯେଉଁମାନେ 6 ନମ୍ବର ଆନ୍ସର୍ ସି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଟି ଜଳର ସମାନାର୍ଥୀ ଶବ୍ଦ ନୁହେଁ? ଜଳର ସମାନାର୍ଥୀ ଶବ୍ଦ, ସମାନାର୍ଥୀ ଶବ୍ଦ କହିଲେ ଆମର ସମପର୍ଯ୍ୟାୟବାଚୀ ଶବ୍ଦ, ହେଲା। ଦେଖନ୍ତୁ, ଜଳକୁ କ'ଣ କୁହାଯାଏ ନାହିଁ, ନୁହେଁ? 7 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ପୟ, ତୋୟ, ଅମ୍ବୁ, ରସା। ତାହେଲେ ଜଳକୁ ଆପଣଙ୍କର ପୟ କୁହାଯାଏ, ତୋୟ କୁହାଯାଏ, ଅମ୍ବୁ କୁହାଯାଏ। ତାହେଲେ ଅପସନ୍ ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ପ୍ରେରଣାର୍ଥକ କ୍ରିୟା ମାନେ ମାଗିବା, ମଗାଇବା, କହିବା, କୁହାଇବା, ଠିକ୍ ହେଲା। ସେଇଟା ହେଉଛି ପ୍ରେରଣାର୍ଥକ କ୍ରିୟା। ଦେଖନ୍ତୁ କେଉଁଠି ବ୍ୟବହାର ହେଇଛି। ଶିଶୁଟି ଧୀରେ ଧୀରେ ପେଟେଇଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ିଥିଲା ବେଳେ ଗୋପାଳ ପଛେଇଲା। ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ହ୍ୱିଲ୍ ଚେୟାର ମଗାଇଲେ। ସେ ଘରେ ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡେଇଲେ ନାହିଁ।
ଏଠାରେ କେଉଁଠି ଆପଣଙ୍କୁ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର ଦେଖାଯାଉଛି? କେଉଁଠି? 8 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ମଗାଇଲେ, ମାଗିଲେ, ମଗାଇଲେ, ଏଇ ଯେଉଁ ମଗାଇଲେ ହେଲା, ଏଇଟା ହେଉଛି ଆପଣଙ୍କର ପ୍ରେରଣାର୍ଥକ କ୍ରିୟା। ତ 8 ନମ୍ବର ଆନ୍ସର୍ ଯେଉଁମାନେ ସି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାରମ୍ବାର ଅନୁରୋଧ ସତ୍ତ୍ୱେ ମୋ କଥା ଶୁଣିଲେ ନାହିଁ ବାକ୍ୟଟିରେ କେଉଁଟି ବିପସାର୍ଥକ ଅବ୍ୟୟ ପଦ? 9 ନମ୍ବର ଆନ୍ସର୍ ଯେଉଁମାନଙ୍କୁ ଆସୁଛି, କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ପୁନଃ ପୁନଃ, ବାରମ୍ବାର, ଏସବୁ ହେଉଛି ବିପସାର୍ଥକ ଅବ୍ୟୟ ପଦ। ଠିକ୍ ହେଲା? ଯେଉଁମାନେ ବି ଅପସନ୍ ଏ କରିବେ, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? ତାହେଲେ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ କହିଲେ ଆମ ରାଜ୍ୟରେ, ଏବେ ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ କେତୋଟି ଭାଷାରେ ଆମକୁ ଶିକ୍ଷା କାର୍ଯ୍ୟକ୍ରମ କରାଯାଉଛି। ହେଲା, କେତୋଟି ଭାଷାରେ ଶିକ୍ଷଣ କାର୍ଯ୍ୟକ୍ରମ ଓଡ଼ିଶାରେ କରାଯାଉଛି, ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ହେଲା? ଆଉ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆପଣଙ୍କର କେବେଠୁ ଷ୍ଟାର୍ଟ ହେଲା, ଏଇଟା ଆପଣଙ୍କର କ୍ୱେଶ୍ଚିନ୍। 10 ନମ୍ବର ଆନ୍ସର୍ କ'ଣ ହେବ? 2007 ଆଣ୍ଡ 8। ଓକେ, 2007-8ରେ ଆରମ୍ଭ ହୋଇଥିଲା। 10 ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। କେଉଁଟି କ୍ରିୟାଯୁକ୍ତ ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି: ନାଟର ଗୋବର୍ଦ୍ଧନ, ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ମୁଣ୍ଡରେ ଅଠା ବୋଳିଦେବା, ଅହି ନକୁଳ ସମ୍ପର୍କ। କ୍ରିୟାଯୁକ୍ତ, ଯେଉଁଥିରେ କ୍ରିୟା ଥିବ, ଦେଖାଯାଉଛି ପୁରା। କୁହନ୍ତୁ, 11 ନମ୍ବର ଆନ୍ସର୍ ହେବ ସି, ଅଠା ବୋଳିଦେବା। ହେଲା, ଏଠି ହେଲା କ୍ରିୟାଯୁକ୍ତ ରୂଢ଼ି, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ଭାଷା ଶିକ୍ଷାଦାନର ବିବିଧ କୌଶଳ ମଧ୍ୟରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯିବାର କାରଣ କ'ଣ? ଭାଷା ଶିକ୍ଷାଦାନରେ ଆମେ କାହିଁକି ଆବୃତ୍ତିକୁ ଇମ୍ପୋର୍ଟାନ୍ସ ଦେଉଛେ? ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନରେ ବିକଶିତ ହେବ, କବିତାର ଭାବଧାର, ଯତିପାତ, ତା ସହିତ ଆପଣଙ୍କର ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରାଯିବ, ନା ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇକି ବାକ୍ୟ ଗଠନରେ ଦକ୍ଷତା ହେବ, ନା ପ୍ରତି ଶବ୍ଦ ବିପରୀତ ଶବ୍ଦ ଆପଣ ଜାଣିବାକୁ ପାଇବେ? କେଉଁଥିପାଇଁ ଆପଣମାନେ କ'ଣ ଆବୃତ୍ତିକୁ ଇମ୍ପୋର୍ଟାନ୍ସ ଦିଅନ୍ତି? ତାହେଲେ ଆନ୍ସର୍ କ'ଣ ହେଇଯିବ? ପ୍ରତି ଶବ୍ଦ ବିପରୀତ ଶବ୍ଦ, ଏଇଟା ଆବୃତ୍ତି ସହିତ ଏଇଟା ନାହିଁ। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ବି, କବିତାର ଭାବଧାରା, ଯତିପାତ, ଆପଣ ଛନ୍ଦ, ଶାବ୍ଦିକ ସୌନ୍ଦର୍ଯ୍ୟ, ସେ ସବୁକୁ ଆପଣ ଅନୁଭବ କରିପାରିବେ, ଉପଲବ୍ଧି କରିପାରିବେ। ଅପସନ୍ ବି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ, ପ ଫ ବ ଭ ମ ଏହା କେଉଁ ବର୍ଗର ବ୍ୟଞ୍ଜନ? ବର୍ଗୀୟ ବ୍ୟଞ୍ଜନ ଆପଣଙ୍କର 25ଟା ଅଛି, ଠିକ୍ ହେଲା? ତା ଦେହରୁ ଆପଣଙ୍କର ଯେଉଁ ପ ବର୍ଗ ରହିଛି, ସେଇଟା କେଉଁ ବର୍ଗର ଉଦାହରଣ? କଣ୍ଠ୍ୟ ନା ତାଲବ୍ୟ, ମୂର୍ଦ୍ଧନ୍ୟ ନା ଓଷ୍ଠ୍ୟ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର ଓଷ୍ଠ୍ୟ। 13 ନମ୍ବର ଡି, ଓଷ୍ଠ୍ୟ ବର୍ଣ୍ଣ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ପ ଫ ବ ଭ ମ ଆପଣ ଉଚ୍ଚାରଣ କଲାବେଳେ ଓଠ, ଆପଣଙ୍କର ଉପର ତଳ ଓଠ ସେ ବ୍ୟବହାର ହେଉଛି, that's Y ଏଇଟା ହେଇଗଲା ଓଷ୍ଠ୍ୟ ବର୍ଗ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ ଏକ କେଉଁ ପ୍ରକାର ପ୍ରଶ୍ନ ଅଟେ? ଆଚ୍ଛା, କ ସ୍ତମ୍ଭ ଅଛି, ତା ସହିତ ଖ ସ୍ତମ୍ଭ ଅଛି, କିଛି ଦିଆହେଇଛି ପଦ, ଆଉ କିଛି ପଦର ଏପଟେ ୟା ସହିତ କ'ଣ ଅଛି? ରିଲେସନ୍ ଅଛି। ତାହେଲେ ୟାକୁ କ'ଣ କହିବା? କେଉଁ ପ୍ରକାର ପ୍ରଶ୍ନ କହିବା? ପୁନଃ ସଜ୍ଜୀକରଣ ପ୍ରଶ୍ନ, ମେଳକ ପ୍ରଶ୍ନ, ବର୍ଗୀକରଣମୂଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ? ତାହେଲେ ଯେତେବେଳେ ସ୍ତମ୍ଭ ମିଳନ ହୁଏ, ତାକୁ ମେଳକ ପ୍ରଶ୍ନ କହନ୍ତି। 14 ନମ୍ବର ବି ଆନ୍ସର୍ ହେବ। ଯେଉଁମାନେ କରୁଛନ୍ତି ବି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟିରେ ଉତ ଉପସର୍ଗ ବ୍ୟବହାର କରାଯାଇଛି? ତାହେଲେ ଉତ ଉପସର୍ଗ କେଉଁଠି ଅଛି? ତାହେଲେ ଉଦାସୀନ ହେବ, ୟା ଦେହରେ ଉତ ଅଛି। ଓକେ, ତେଣୁ ଅପସନ୍ ଏ ହେଇଯିବ ବିଲକୁଲ ସଠିକ୍ ଆନ୍ସର୍। କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ? ହସ୍ତାକ୍ଷର ଲିଖନ ସମୟରେ କେଉଁଟା ଲକ୍ଷଣ ନୁହେଁ? ତାହେଲେ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ବିରାମ ଚିହ୍ନର ବ୍ୟବହାର କରିବା, ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବା। ଦେଖନ୍ତୁ, ହସ୍ତାକ୍ଷର ଲେଖନରେ ଆପଣ ଦେଖନ୍ତୁ, ସବୁଯାକ ଇମ୍ପୋର୍ଟାଣ୍ଟ ଅଛି, କାହାକୁ ଆମେ କାଟି ପାରିବାନି, କିନ୍ତୁ ଆମକୁ ଲିଷ୍ଟ ଇମ୍ପୋର୍ଟାଣ୍ଟ ବାଛିବାର ଅଛି, ନୁହେଁ, ଯେହେତୁ କ୍ୱେଶ୍ଚିନ୍ଟା ଆମର ଅଛି। ତେଣୁ ଦେଖନ୍ତୁ, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିଲେ କେହି ଏଟାକୁ ପଢ଼ିପାରିବେନି, ଏଇଟା ଲେଜିବୁଲ୍ ହେବନି, ଜାଣିପାରୁଛନ୍ତି? ବିରାମ ଚିହ୍ନର ମଧ୍ୟ ବ୍ୟବହାର କରିବାକୁ ପଡ଼ିବ। ଯାହା ବି ଆପଣଙ୍କର ଫୁଲ୍ ଷ୍ଟପ୍ ରହିଛି, କ୍ୱେଶ୍ଚିନ୍ ମାର୍କ ରହିଛି, ସେସବୁର ଆପଣ ବ୍ୟବହାର କରିବେ, ହେଲା। ତା ସହିତ ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବେ। ବେସିକାଲି ହସ୍ତାକ୍ଷରର ଏଇଟା ହେଉଛି ସବୁଠୁ ମେନ୍ ଫୋକସ୍। ଅକ୍ଷର ଗୁଡ଼ିକ ନିର୍ଭୁଲ କରି ଲେଖିବା, ଏଇଟା ବି ମଧ୍ୟ ବହୁତ ଠିକ୍ ଯେ, କିନ୍ତୁ ଏଇଟା ଯଦି ଆପଣମାନେ ଅକ୍ଷର ଅଲଗା ବି ଲେଖୁଛନ୍ତି, ତାହେଲେ ବି ଆପଣ ଗୁଡ୍ ହସ୍ତାକ୍ଷର କୁହାଯାଉଛି, ତାହେଲେ ଗୁଡ୍ ହ୍ୟାଣ୍ଡ ରାଇଟିଂ ଏଇଟା ଏତେ ମାନେ ଜରୁରୀ ହେଲେ ବି ଯଦି ଆମକୁ ଏଠି ଅପସନ୍କୁ କାଟିବାକୁ ପଡ଼େ, ତାହେଲେ ଆମେ ଇଏ ତିନିଟା ଜମା ବି କାଟିପାରିବା ନାହିଁ। ତେଣୁ ଆମେ ଅପସନ୍ ସିକୁ କାଟିପାରିବା। ତଥାପି ଏଇଟା ଠିକ୍ ଯେ, ତଥାପି ଇଏ ଚାରିଟା ଭିତରୁ ଏଇଟାକୁ ହିଁ ଆମକୁ କାଟିବାକୁ ପଡ଼ିବ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଯେମିତି ଆପଣଙ୍କୁ ପ୍ରଶ୍ନ ପଚାରିବ, ଆପଣଙ୍କୁ ଯଦି ନୁହେଁ ଦେଇଛି, ତାହେଲେ ଲିଷ୍ଟ କେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ବାଛିବେ। ଯଦି ମାନେ କେଉଁଟା ଅଟେ, ତାହେଲେ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ସେଇଟା ବାଛିବେ। ଓକେ। କେଉଁଟି ପବନ ଶବ୍ଦର ପ୍ରତିଶବ୍ଦ ନୁହେଁ? ପବନ, ଅନିଳ, ଅନଳ, ମରୁତ, ବାୟୁ। ତାହେଲେ ପବନ, ଅନିଳ, ଅନଳ, ମରୁତ, ବାୟୁ ମଧ୍ୟରୁ ପବନର ପ୍ରତିଶବ୍ଦ କେଉଁଟା ନୁହେଁ? ନୁହେଁ ପଚାରିଛି। ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ପବନକୁ ମରୁତ କୁହାଯାଏ, ହେଲା। ସେଥିପାଇଁ ହନୁମାନଙ୍କୁ ମାରୁତି ନନ୍ଦନ କୁହାଯାଏ, ହେଲା। ବାୟୁ ତା ସହିତ ଅନିଳ ହେଲା ପବନ। ଅନଳ ହେଲା ଅଗ୍ନି। ଅନଳ ହେଲା କ'ଣ? ଅଗ୍ନି। ତେଣୁ ଏଇଟା ହେଉଛି ନୁହେଁ। ନେକ୍ସଟ ଦେଖିବା। ହେଲା, ଅଗ୍ନିର ହେବ କ'ଣ? ଅନଳ। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାର ସ୍ୱାଧୀନତା ଅଧିକ? କେଉଁଥିରେ ଶିକ୍ଷାର୍ଥୀ ଅଧିକ ନିଜ ଇଚ୍ଛାରେ ଉତ୍ତର ଲେଖିପାରିବ? ଦୃଷ୍ଟ ଲେଖନ, ଶ୍ରୁତ ଲେଖନ, ସୂଚନାତ୍ମକ ଲେଖନ ନା ମୁକ୍ତ ଲେଖନ? ତାହେଲେ ଆନ୍ସର୍ ହେଇଯିବ ଆପଣଙ୍କର, ଏଇଟା ଅଲରେଡ଼ି ଆମେ ପ୍ରିଭିୟସ୍ ମକ୍ ଟେଷ୍ଟ ଡିସ୍କସ୍ କରିସାରିଥିଲେ, ମୁକ୍ତ ଲିଖନ, ଅପସନ୍ ଏ। 18 ନମ୍ବର ଏ ହେବ ଆନ୍ସର୍। ମୁକ୍ତ ଲେଖନରେ ତା ପାଖରେ କ'ଣ ଥାଏ? ସ୍କୋପ୍ ଥାଏ, ସେ ନିଜେ ନିଜର ଆଇଡ଼ିଆ ଲଗେଇ ପାରିବ। ସୂଚନାତ୍ମକ ଲେଖନରେ ତାକୁ ଯାହା ସୂଚନା ମିଳିଥିବ। ଶ୍ରୁତ ଲେଖନରେ ତାକୁ ଯାହା ଡିକ୍ଟେସନ୍ ଡକା ହେଉଛି ସେ ଶୁଣିକି ଲେଖିବ। ଦୃଷ୍ଟରେ ଦେଖିକି ଲେଖିବ। ନେକ୍ସଟ ଦେଖିବା, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ବିଶେଷ୍ୟ ପଦ ନୁହେଁ? ବିଶେଷ୍ୟ ପଦ ନୁହେଁ ମାନେ ନାଉନ୍ ନୁହେଁ। ତାହେଲେ ଦୈନ୍ୟ, ଅତ୍ୟନ୍ତ, ଦୁଃଖ ନା ଦର୍ଶନ? ତାହେଲେ କ'ଣ? ଅତ୍ୟନ୍ତ, ଦୈନ୍ୟ। କ'ଣ ହେବ ଆନ୍ସର୍? ଦୈନ୍ୟ ହେଇଗଲା ସଠିକ୍ ଆନ୍ସର୍। ଠିକ୍ ହେଲା। ଦୈନ୍ୟ ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ କରିବା, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ କରିବା, କଷ୍ଟ ଶବ୍ଦର ସରଳୀକରଣ କରିବା ନା କଷ୍ଟ ଶବ୍ଦର ବିଚାର ନ କରିବା? କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ ଅଛି? ହଁ, ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। 20 ନମ୍ବର ଆନ୍ସର୍ କ'ଣ ହେବ? ତାହେଲେ କଷ୍ଟ ଶବ୍ଦକୁ ବିଚାର ନ କରିବା, ଏଇଟା କେବେ ବି ହେଇପାରିବ ନାହିଁ। କାରଣ କଷ୍ଟ ଶବ୍ଦ ଯଦି ଅଛି, ତାହେଲେ ତାକୁ ଆମେ କେମିତି ବିଶ୍ଳେଷଣ କରିକି, ବ୍ୟାଖ୍ୟା କରିକି ସରଳ କରିବା ଆଉ ପିଲା ସେଟାକୁ ବୁଝିପାରିବ, ସେଇଟା ଆମର ଉଦ୍ଦେଶ୍ୟ ଥିବା ଦରକାର। ବିଚାର ନ କରିବା, ଏଇଟା ହିଁ ହେଇଗଲା ଆପଣଙ୍କର ଆନ୍ସର୍, 20 ନମ୍ବର ଡି। ନେକ୍ସଟ, ମାତୃଭାଷା ଶିକ୍ଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରମଟି ଠିକ୍? କେଉଁଟା ଠିକ୍ ଅଛି ମାତୃଭାଷା ଶିକ୍ଷଣ ପାଇଁ? ପ୍ରଥମେ ଆପଣଙ୍କ ଆସିବ ଲିସନିଂ, ଦେନ୍ ଆସିବ ସ୍ପିକିଂ, ତାପରେ ଆସିବ ରିଡ଼ିଂ, ଦେନ୍ ଆସିବ ରାଇଟିଂ। ଶ୍ରବଣ, କଥନ, ପଠନ ଆଉ ଲିଖନ। ଯେଉଁମାନେ ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ପାଏର ଅର୍ଥ କ'ଣ? ପାଏ, ପାଏର ଅର୍ଥ ହେଉଛି 1/4, ଏକ ଚତୁର୍ଥାଂଶ। 22 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ, ତୁମ୍ଭେମାନେ କେଉଁ ପୁରୁଷ ଅନ୍ତର୍ଗତ? ତାହେଲେ ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷରେ ଆପଣଙ୍କର ତା ସହିତ ଅନ୍ୟ ପୁରୁଷରେ କ'ଣ କ'ଣ ଅଛି? ପ୍ରଥମ ପୁରୁଷରେ ଆପଣଙ୍କର ନିଜ ରିଲେଟେଡ଼୍ ଯାହା ରହିବ, ତୁମ୍ଭେମାନେ, ଏଇଟା ହେଉଛି ଆପଣଙ୍କର ସେକେଣ୍ଡ। ଆଉ ଥାର୍ଡ଼ ପର୍ସନ୍ ଯାହା ରହିବ, ସେ, ସେମାନେ, ହେଲା, ସେ ସବୁ ହେଇଯିବ ଥାର୍ଡ଼ ପୁରୁଷ। ତାହେଲେ ତୁମ୍ଭେମାନେ ଦେଇଛି, ତେଣୁ ହେଇଯିବ ଦ୍ୱିତୀୟ ପୁରୁଷ, ଅପସନ୍ ବି। ନେକ୍ସଟ ଯିବା, କାନ ଏହା ଏକ କେଉଁ ପ୍ରକାର ଶବ୍ଦ? କାନ, ତତ୍ସମ, ତଦ୍ଭବ, ଦେଶଜ, ବିଦେଶ, ବୈଦେଶିକ। ତାହେଲେ କର୍ଣ୍ଣ ଯଦି ଦେଇଥାନ୍ତା, ତାହେଲେ ହେଇଥାନ୍ତା ତତ୍ସମ। ତାହେଲେ କର୍ଣ୍ଣରୁ ବାହାରିଛି କାନ, ତେଣୁ ହେବ ତଦ୍ଭବ। ତତ୍ସମ କହିଲେ ସଂସ୍କୃତ ସହିତ ସମାନ, ତଦ୍ଭବ କହିଲେ ଯେଉଁଟା ତା ଦେହରୁ ଉତ୍ପତ୍ତି ଲାଭ କରିଛି। ତାହେଲେ ଏଠି ହେଇଗଲା ତଦ୍ଭବ ଆନ୍ସର। ପିତାମାତାଙ୍କର ସେବା କରିବା ଉଚିତ, ଏଥିରେ ରେଖାଙ୍କିତ ପଦ କେଉଁ ପ୍ରକାର ବିଶେଷ୍ୟ? ସେବା ସଂଜ୍ଞାବାଚକ ବିଶେଷ୍ୟ, ବସ୍ତୁବାଚକ, ଗୁଣବାଚକ ନା କ୍ରିୟାବାଚକ? ତାହେଲେ ଏଇଟା ହେଉଛି କ୍ରିୟାବାଚକ। ଯେମିତି ଆମେ ଶୟନ ଦେଖିଥିଲେ, ଦର୍ଶନ, ଶୟନ, ସେବା, ହେଲା, ଏସବୁ ହେଉଛି କ'ଣ? କ୍ରିୟାବାଚକ ଆପଣଙ୍କର ବିଶେଷ୍ୟ ପଦ। ତାହେଲେ ଏଇଟା ହେଇଯିବ କ୍ରିୟାବାଚକ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାବବାଚକ ଅବ୍ୟୟ ଅଟେ? ଭାବବାଚକ, ଆହା, ଯେପରି କିମ୍ବା ଆହେ। ତାହେଲେ ଭାବବାଚକ ହେଇଗଲା ଆହା, ଅପସନ୍ ଏ। 26 ନମ୍ବର ଯେଉଁମାନେ ଅପସନ୍ ଏ କରିଛନ୍ତି, ସେଇଟା ହେଇଯିବ କରେକ୍ଟ ଆନ୍ସର୍। କାଳ୍ପନିକ କଥା କହିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ଚିହ୍ନାଅ। କେଉଁ ରୂଢ଼ିର ଅର୍ଥ ହେଉଛି କାଳ୍ପନିକ କଥା କହିବା? ଓକର ଖୋଳିବା, ବାହାଘର ବେଳେ ବାଇଗଣ ରୁଆ, ଠାସ୍କୁ ମାରିବା ନା ଆବୁଆ ଛାଟି କହିବା? ଏଇଟା ହେଉଛି ଅପସନ୍ ଡି। କ'ଣ ହେବ ଆନ୍ସର୍? ତାହେଲେ କାଳ୍ପନିକ କଥା କହିବାର ଅର୍ଥ ହେଉଛି ଆବୁଆ ଛାଟି କହିବା, ଅପସନ୍ ଡି। ନେକ୍ସଟ ଦେଖିବା, କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ, ଯେଉଁଟା ଉଭୟ ଦେଖାଯାଉଥିବ ଆଉ ଶୁଭୁଥିବ? ଗ୍ରାମଫୋନ୍, ପ୍ରାଚୀରପତ୍ର, ଦୂରଦର୍ଶନ କାର୍ଯ୍ୟକ୍ରମ, ବେତାର ସମ୍ପ୍ରସାରଣ କାର୍ଯ୍ୟକ୍ରମ। 28 ନମ୍ବର ଆନ୍ସର୍ କେଉଁଟା ହେବ? ଉଭୟ ସେଇଟା ଦେଖାଯାଉଥିବ, ଅଡ଼ିଓ ଭିଜୁଆଲ୍ ହେଇଥିବ, ହେଲା, ଦୂରଦର୍ଶନ, ଟିଭି, ଦୂରଦର୍ଶନ କାର୍ଯ୍ୟକ୍ରମ, ଅପସନ୍ ସି।
ବ୍ୟାପକ ପଠନ ପାଇଁ ଉଦ୍ଦିଷ୍ଟ ଏକ ଅନୁଚ୍ଛେଦରୁ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ବ୍ୟାପକ ପଠନ କହିଲେ ଆପଣ ପାଠ୍ୟବସ୍ତୁ ସହିତ ଏକ୍ସଟ୍ରା ଅଲଗା ସବୁ ଜିନିଷ ମଧ୍ୟ ପଢ଼ନ୍ତି। ସେଥିରେ କୌଣସି ପାରାଗ୍ରାଫ ଆପଣ ଅନନୋନ୍ ପ୍ୟାସେଜ୍ ଗୋଟେ ପଢ଼ିଲେ, ତା ଦେହରେ ଆମେ ପିଲାଙ୍କୁ, ପିଲା ଯେତେବେଳେ ଅନୁଚ୍ଛେଦ ପଢ଼ୁଛନ୍ତି, ଆମେ କେମିତି କ୍ୱେଶ୍ଚିନ୍ ତାଙ୍କୁ ପଚାରିବା ଉଚିତ? ନୂତନ ଓ କ୍ଲିଷ୍ଟ ଶବ୍ଦର ଅର୍ଥ, ଭାଷାଗତ କୌଶଳ ସମ୍ପର୍କୀୟ, ବ୍ୟବହାରିକ ବ୍ୟାକରଣ ସମ୍ପର୍କୀୟ ନା ବୋଧାଶକ୍ତି ଆଧାରିତ ସରଳ ପ୍ରଶ୍ନ? କେମିତି ପ୍ରଶ୍ନ ଆମେ ତାଙ୍କୁ ପଚାରିବା ଉଚିତ? 29 ପ୍ରଶ୍ନ ନମ୍ବର କ୍ୱେଶ୍ଚିନ୍, ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ତାହେଲେ ବ୍ୟାପକ ପଠନ ପାଇଁ ଅନୁଚ୍ଛେଦରୁ ଆମେ ସବୁବେଳେ ବୋଧଶକ୍ତି ଆଧାରିତ ସରଳ ପ୍ରଶ୍ନ ପଚାରିବା ଉଚିତ, ଯାହାଫଳରେ କ୍ୱେଶ୍ଚିନ୍ଟା ଇଜି ଥିଲେ ପିଲାଙ୍କୁ ଆନ୍ସର୍ ଦେବାକୁ ବି ଇଜି ହେଇଯିବ। ତା ସହିତ ବୋଧ ଶକ୍ତି ତା'ର ସେ କମ୍ପ୍ରେହେନ୍ସନ୍ରୁ ବା ଅନୁଚ୍ଛେଦରୁ, ଗୋଟେ ପାରାଗ୍ରାଫରୁ ସେ କ'ଣ ବୁଝିଛି, ସେଇଟା ସେ ସେଥିରୁ ଜଣାପଡ଼ିଯିବ ଆଉ ତା'ର ଇଣ୍ଟରେଷ୍ଟ ବି ବଢ଼ିଯିବ ଯେତେବେଳେ ତାକୁ ଆନ୍ସର୍ଟା ଆସିବ। ଠିକ୍ ହେଲା? ଏଇଟା ହେଉଛି ଆପଣଙ୍କର ଥର୍ଣ୍ଡାଇକଙ୍କର ଫଳାଫଳ ନିୟମ। ଯେତେବେଳେ ଆମେ କିଛି କରୁ ଆଉ ସେଟା ଆମକୁ ହାପି ଫିଲ୍ କରାଏ, ସେତେବେଳେ ଆମେ ଆଗକୁ ଆହୁରି ଶିକ୍ଷଣ କରିବାକୁ ଆମକୁ ଇଚ୍ଛା ହୁଏ, ରାଇଟ୍? ତାହେଲେ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଫାଇନାଲି ଆପଣମାନଙ୍କ ପାଇଁ ଶେଷ ପ୍ରଶ୍ନ ଆସିଯାଇଛି। ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଅପେକ୍ଷାକୃତ ଜଟିଳ? ଦେଖନ୍ତୁ, ଆପଣମାନଙ୍କ ପାଖରେ ଚାରିଟା ଦକ୍ଷତା ଅଛି, ହେଲା? ଶ୍ରବଣ, ତା ସହିତ ଆପଣଙ୍କର କଥନ, ଦେନ୍ ଆପଣଙ୍କର କ'ଣ ରହିଛି? ପଠନ, ଦେନ୍ ରହିଛି ଲିଖନ। ତାହେଲେ ଏଇ ଯେଉଁ ଚାରିଟା ରହିଛି, ତା ଭିତରୁ ଏଇ ଯେଉଁ ଲାଷ୍ଟଟା ଲିଖନଟା, ଏଇଟା ଟିକେ କ'ଣ ହେଇଥାଏ? କମ୍ପ୍ଲେକ୍ସ ହେଇଥାଏ, ଜଟିଳ ହେଇଥାଏ। ଶ୍ରବଣ ତ ସେ ଶୁଣିପାରିବ, ତାର କାନ ଅଛି ଅଲରେଡ଼ି, ତାକୁ ଶୁଭିବ। କଥନ ସ୍କିଲ୍ ହେଉଛି କଥନ ସେ କହିବ, ଶୁଣିଥିବ ଯଦି କହିପାରିବ। ହେଲା, ରିଡ଼ିଂଟା ଆମେ ଲେଖାଠାରୁ ରିଡ଼ିଂଟା ଶିଖେଇଦେବା ଇଜି ହୁଏ। ତେଣୁ ଜଟିଳ ହେଇଯିବ ଆପଣଙ୍କର ରାଇଟିଂ। ହେଲା, ରାଇଟିଂଟା ହେଉଛି ଟିକେ ଜଟିଳ। ତାହେଲେ ଯେଉଁମାନେ ବି ଲିଖନ ଅପସନ୍ ନମ୍ବର ଡି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ହେଲା? ତାପରେ ବର୍ତ୍ତମାନ ରହିଛି ସେ 30ଟା ଛଡ଼ା ଗୋଟେ କମେଣ୍ଟ ୱାର୍ ଆପଣମାନଙ୍କ ପାଇଁ। ଆନ୍ସର୍ କମେଣ୍ଟ ବକ୍ସରେ ଦେବେ। ବଢ଼ିଆ ଇଜି କ୍ୱେଶ୍ଚିନ୍ ଅଛି। ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଆପଣ ଗଦ୍ୟ ପଢ଼େଇବେ, ସେଥିରେ ଆପଣ ପ୍ରଥମେ କ'ଣ କରିବେ, ତାପରେ କ'ଣ କରିବେ? ଠିକ୍ ଅଛି। ପ୍ରଥମେ ଆପଣଙ୍କର ଆସିବ ଶିକ୍ଷକଙ୍କର ଆଦର୍ଶ ପଠନ, ତାପରେ ଶିକ୍ଷାର୍ଥୀଙ୍କର ଉଚ୍ଚ ପଠନ, ତାପରେ ଶବ୍ଦାନୁଶୀଳନ, ତାପରେ ନୀରବ ପଠନ। ନା ଏଇଟା ଅପସନ୍ ଏ। ନା ଆପଣ କହୁଛନ୍ତି କି ଶିକ୍ଷାର୍ଥୀଙ୍କର ଉଚ୍ଚ ପଠନ ପ୍ରଥମେ କରେଇବେ, ତାପରେ ନୀରବ ପଠନ କରେଇବେ, ଦେନ୍ ଶବ୍ଦାନୁଶୀଳନ କରେଇବେ, ଲାଷ୍ଟରେ ଆଦର୍ଶ ପଠନ କରେଇବେ। ନା ଆଗ ଶବ୍ଦାନୁଶୀଳନ କରେଇବେ, ତାପରେ ଆପଣ ତାକୁ ସାଇଲେଣ୍ଟ ରିଡ଼ିଂ ବା ନୀରବ ପଠନ କରେଇବେ, ଦେନ୍ ତାଙ୍କର ଉଚ୍ଚ ପଠନ ବା ଲାଉଡ଼ ରିଡ଼ିଂ କରେଇବେ, ନା ତାପରେ ଆଦର୍ଶ ପଠନ ଆପଣ କରିବେ। ଡି କହିଲା ଶିକ୍ଷକଙ୍କର ଆଦର୍ଶ ପଠନ, ତାପରେ ଶିକ୍ଷାର୍ଥୀମାନଙ୍କର ଉଚ୍ଚ ପଠନ, ଦେନ୍ ହେବ ନୀରବ ପଠନ, ତାପରେ ହେବ ଶବ୍ଦାନୁଶୀଳନ। ତାହେଲେ ଆପଣମାନଙ୍କ ପାଖରେ ଚାରିଟା ଅପସନ୍ ରହିଛି, ହେଲା, କ୍ରମ ରହିଛି। ନିହାତି ଭାବରେ ଆପଣମାନେ ଇଏ କମେଣ୍ଟ ୱାର୍କର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ସମୟରେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ଏଠି ନୁହେଁ ଅଛି କ୍ୱେଶ୍ଚିନ୍ରେ, ଟିକେ ଧ୍ୟାନ ଦେବେ। ଭାଷା ଶିକ୍ଷଣ କହିଲେ ଏଇଟା ଯେହେତୁ ଆପଣଙ୍କର ଓଡ଼ିଆ ପେଡ଼ାଗୋଜି, ତେଣୁ ଏଇଟା ଆପଣଙ୍କର ସାହିତ୍ୟ ରିଲେଟେଡ଼୍ ରହିବ। ଯେତେବେଳେ ବି ଆପଣ ଯେକୌଣସି ଭାଷା ପିଲାକୁ ଶିଖାଉଛନ୍ତି, ସେଥିପାଇଁ କେଉଁ ପନ୍ଥାଟି ଆପଣ ଆପଣେଇବେ ନାହିଁ? ଠିକ୍ ହେଲା? ଗଳ୍ପ କଥନ, ଗୀତ ବୋଲିବା, ମୁଖସ୍ଥୀକରଣ, ବର୍ଣ୍ଣନା କରିବା। କ'ଣ କରିବା ଉଚିତ ନୁହେଁ? 1 ନମ୍ବର ଆନ୍ସର୍ ଯେଉଁମାନଙ୍କୁ ବି ଆସୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ୟାର ଆନ୍ସର୍ ହେଇଯିବ ମୁଖସ୍ଥୀକରଣ। କେବେ ବି ଆପଣଙ୍କୁ ଯଦି ମେମୋରାଇଜ୍ କରିବାକୁ କୁହାଯାଏ ଅପସନ୍ରେ, ତାହେଲେ ସେଇଟା ଆଗ କାଟିଦେବେ, ସେଇଟା ଭୁଲ ହେବ। ତେଣୁ ଅପସନ୍ ସି ହେଇଯିବ ଏଠି ସଠିକ୍ ଆନ୍ସର୍। ପ୍ରାଇମେରୀ କ୍ଲାସେସ୍ରେ ଗଳ୍ପ କଥନ ଗୋଟେ ବହୁତ ବଢ଼ିଆ ମେଥଡ଼, ଠିକ୍ ହେଲା, ଯେଉଁଥିରେ ଆମେ ପିଲାଙ୍କୁ ଗୋଲ କରିକି ବସେଇକି ତାଙ୍କ ସହିତ ଆମେ ତାଙ୍କୁ ବହୁତ କାହାଣୀ ଶୁଣାଇ ପାରିବା, ଯେଉଁଥିରେ ତାଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ। ଠିକ୍ ଅଛି? ତାଙ୍କର ଭାଷା ଶିକ୍ଷଣ ମଧ୍ୟ ବହୁତ ବଢ଼ିଆ ରହିବ, କମ୍ପ୍ରେହେନ୍ସନ୍ ସ୍କିଲ୍ ଡେଭଲପ୍ ହେବ। ତା ଦେହରୁ ଆମେ ଇଜି ଇଜି କ୍ୱେଶ୍ଚନ୍ ପଚାରିବା, ଯାହାଫଳରେ ତା'ର ସ୍ପିକିଂ ଆଉ ଲିସନିଂ ସ୍କିଲ୍ ମଧ୍ୟ ଆମେ ଡେଭଲପ୍ କରେଇ ପାରିବା। ଗୀତ ବୋଲିବା ଦ୍ୱାରା ଆପଣଙ୍କର ଟିଚିଂଟା ବହୁତ ସୁନ୍ଦର ହେଇଥାଏ, ଇଣ୍ଟରେଷ୍ଟିଂ ହେଇଥାଏ। ବର୍ଣ୍ଣନା କରିବା ମଧ୍ୟ ଏଠି ନେଗେଟିଭ୍ ନାହିଁ। ସବୁଠୁ ନେଗେଟିଭ୍ ହେଲା ମୁଖସ୍ଥୀକରଣ। That's Y ଆପଣଙ୍କର ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ଯେତେବେଳେ ପିଲାଙ୍କୁ ମାତୃଭାଷା ଆମେ ଶିଖଉଛେ, କେମିତି ଶିଖାଇବା? ଜ୍ଞାନ ଭିତ୍ତିକ ହେବା ଦରକାର, ତା ଦେହରେ ଆମେ ବହୁତ ସାରା ଜ୍ଞାନ ଦେବା ପିଲାକୁ। ତଥ୍ୟ ଭିତ୍ତିକ ଥିବା ଦରକାର, ଆନନ୍ଦ ଭିତ୍ତିକ ଥିବା ଦରକାର, ନା ସଙ୍ଗୀତ ଭିତ୍ତିକ ଥିବା ଦରକାର? ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? 2 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, କ'ଣ ହେବ ଆନ୍ସର୍? ତାହେଲେ ମାତୃଭାଷା ଶିକ୍ଷାଦାନ ଯେତେବେଳେ ଆପଣମାନେ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଆନନ୍ଦ ଭିତ୍ତିକ ଥିବା ଦରକାର। ପିଲାମାନେ ଯେତେବେଳେ ଖୁସିରେ ତା ଦେହରେ ପାର୍ଟିସିପେଟ୍ କରନ୍ତି, ତାହେଲେ ସେମାନେ ବେଟର୍ ଶିଖିପାରନ୍ତି। ଠିକ୍ ହେଲା? ତେଣୁ ଅପସନ୍ ସି ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ନଦୀର ଚାରୋଟି ପ୍ରତିଶବ୍ଦ ଲେଖି ବାକ୍ୟରେ ପ୍ରକାଶ କର, ଏହା ଏକ କେଉଁ ପ୍ରକାର ପ୍ରଶ୍ନ? ଦେଖନ୍ତୁ, ଆପଣଙ୍କୁ ପ୍ରଶ୍ନ ଦେଇଛି ନଦୀର ଚାରୋଟି ପ୍ରତିଶବ୍ଦ ଲେଖିକି ତାକୁ ପୁଣି ବାକ୍ୟ କରିବା। ଠିକ୍ ହେଲା। ମନେ କରନ୍ତୁ କ୍ୱେଶ୍ଚିନ୍ ଅଛି ନଦୀର ପ୍ରତିଶବ୍ଦ, ଆମେ କହିପାରିବା ତଟିନୀ, ତା ସହିତ ନିମ୍ନଗା, ଠିକ୍ ହେଲା, ନିର୍ଝରିଣୀ। ତାହେଲେ ଏଇସବୁ ଯେଉଁ ରହିଛି, ସରିତା ନଦୀର ପ୍ରତିଶବ୍ଦ, ଠିକ୍ ହେଲା। ଏଇଟା ପିଲା ସେଇଟାକୁ ଲେଖିବ, ତା ସହିତ ତା ଦେହରୁ କ'ଣ କରିବ ନା ତାକୁ ନେଇକି ସେଣ୍ଟେନ୍ସ ତିଆରି କରିବ, ବାକ୍ୟ ଗଠନ କରିବ। ବୁଝିପାରୁଛନ୍ତି ପ୍ରଶ୍ନଟା କ'ଣ? ପ୍ରଶ୍ନ ରହିଛି ନଦୀର ପିଲା ଚାରୋଟି ପ୍ରତିଶବ୍ଦ ଲେଖିବ, ପୁଣି ତାକୁ ନେଇକି ସେଣ୍ଟେନ୍ସ କରିବ, ଏହା କେଉଁ ପ୍ରକାର ପ୍ରଶ୍ନ? ବୁଝିପାରୁଛନ୍ତି କ୍ୱେଶ୍ଚିନ୍? ବୁଝିପାରିଲେ? ଅପସନ୍ ଦେଖନ୍ତୁ ଏବେ। ଅପସନ୍ ରହିଛି ମେଳକ ପ୍ରଶ୍ନ ନା ଚୟନମୂଳକ ପ୍ରଶ୍ନ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। କ'ଣ ହେବ? ଯେତେବେଳେ କୁହାଗଲା ନଦୀର ଚାରୋଟି ପ୍ରତିଶବ୍ଦ ଲେଖିବ, ପିଲା ସେଠି କ'ଣ ଲେଖିବ? ନଦୀର ପ୍ରତିଶବ୍ଦ ଗୁଡ଼ାକ ଲେଖିବ, ନିର୍ଝରିଣୀ, ନିମ୍ନଗା, ତଟିନୀ, ଠିକ୍ ଅଛି, ତା ସହିତ ସରିତା, ଏଇସବୁ ଲେଖିଲା। ତାକୁ ପୁଣି ସେ ବାକ୍ୟରେ ଲେଖିବ, ତାକୁ ପୁଣି ସେ ବାକ୍ୟ ଗଠନ କରିବ। ତାହେଲେ ଏଇଟା ମେଳକ ପ୍ରଶ୍ନ କି? ଆପଣ ଆନ୍ସର୍ କମେଣ୍ଟ ବକ୍ସରେ ଆଗ ଦେଇଦିଅନ୍ତୁ। 3 ନମ୍ବର ଆନ୍ସର୍ କ'ଣ ଆପଣ ଭାବୁଛନ୍ତି, କ'ଣ ହେବ ଆନ୍ସର୍? ତାହେଲେ ଏଇଟା କଦାପି ମେଳକ ପ୍ରଶ୍ନ ନୁହେଁ। ମେଳକ ପ୍ରଶ୍ନ କ'ଣ ଥାଏ? ଯେତେବେଳେ ଆପଣଙ୍କର କ ସ୍ତମ୍ଭ ଦେଇଥିବ ଆଉ ଖ ସ୍ତମ୍ଭ ଦେଇଥିବ, ଆପଣ କ'ଣ କରନ୍ତି ନା ରିଲେଟ୍ କରିକି ତାକୁ ସ୍ତମ୍ଭ ମିଳନ କରାନ୍ତି। ଏଇଟା ତ ନୁହଁ। ଚୟନମୂଳକ ପ୍ରଶ୍ନ ମଧ୍ୟ ନାହିଁ। ଚୟନମୂଳକ କହିଲେ ଆପଣଙ୍କର ଦ୍ୱି ବିକଳ୍ପ କିମ୍ବା ବହୁ ବିକଳ୍ପ ପ୍ରଶ୍ନ, ଯେଉଁଥିରେ ଆପଣ ଆନ୍ସର୍ ବା ଉତ୍ତରକୁ ଚୟନ କରିଦେବେ, ସେମିତି ବି କିଛି ଦେଇନି। ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଏଥିରେ କୌଣସି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ କି ମୁଁ ଯେଉଁ ଚାରିଟା ଆପଣଙ୍କୁ ପ୍ରତିଶବ୍ଦ କହିଲି, ପିଲା ସେଇ ଚାରିଟା ଲେଖିବ ବୋଲି କିଛି ମାନେ ନାହିଁ। ମୁଁ କହିଲି ନଦୀର ପ୍ରତିଶବ୍ଦ ହେଉଛି ସରିତା, ପିଲା କ'ଣ ସେ ଚାରିଟା ଜାଗାରେ ସରିତା ଲେଖିବା କ'ଣ କମ୍ପଲସରି? ସେ ଆଉ କ'ଣ ଜାଣିଥିବ ପ୍ରତିଶବ୍ଦ ଲେଖିପାରିବ। ତେଣୁ ଏଇଟା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନୁହେଁ, ଏଇଟା ମୁକ୍ତ ଉତ୍ତରମୂଳକ। ପିଲା ନଦୀର ଯେକୌଣସି ଚାରିଟା ପ୍ରତିଶବ୍ଦକୁ ଲେଖିପାରିବ, ତାକୁ ନେଇକି ବାକ୍ୟ କରିପାରିବ। ତେଣୁ ଏଇଟା କଟିଗଲା, ନିର୍ଦ୍ଦିଷ୍ଟ ନାହିଁ, ମୁକ୍ତ ଉତ୍ତରମୂଳକ। ତାହେଲେ ଆନ୍ସର୍ ଏଠି ହେଇଯିବ ଅଭିବ୍ୟକ୍ତିମୂଳକ ପ୍ରଶ୍ନ, ଯେଉଁଥିରେ କି ତାକୁ ଉତ୍ତରକୁ ସେ ଅଭିବ୍ୟକ୍ତି କରିବ, ଉତ୍ତରକୁ ସେ ନିଜେ ଲେଖିପାରିବ। ଓକେ, ଅପସନ୍ ସି ହେଇଗଲା ଏଠି କରେକ୍ଟ ଆନ୍ସର୍। ଯେଉଁମାନେ ବି 3 ନମ୍ବର ଆନ୍ସର୍ ସି ଦେଇଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ନେକ୍ସଟ ଦେଖିବା, ଜଣେ ଶିକ୍ଷାର୍ଥୀ ଶବ୍ଦ ଲେଖିବାରେ ବାରମ୍ବାର ବନାନ ଭୁଲ କରୁଛି। ବନାନ କହିଲେ ସ୍ପେଲିଂ, ଠିକ୍ ହେଲା। ତାହେଲେ ନିମ୍ନୋକ୍ତ କେଉଁ ପଦ୍ଧତିଟି ବ୍ୟବହାର କରି ଜଣେ ଶିକ୍ଷକ ପିଲାର ବନାନକୁ ଠିକ୍ କରିପାରିବ? ସେ ସ୍ପେଲିଂ ବାରମ୍ବାର ଭୁଲ କରୁଛି, ଆପଣ କେମିତି ତାକୁ ଠିକ୍ କରାଇବେ? ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦକୁ କଳାପଟାରେ ଲେଖିଦେବେ, ପିଲାକୁ ଲେଖିବାର ନିୟମକୁ ବୁଝାଇଦେବେ, ନା ପିଲାକୁ ବାରମ୍ବାର ଲେଖାଇବେ, ନା ଶିକ୍ଷକ କଳାପଟାରେ ବାରମ୍ବାର ଲେଖିବେ ଓ ଶ୍ରେଣୀର ସମସ୍ତ ପିଲାଙ୍କୁ ଲେଖାଲେଖି କରିବା ପାଇଁ ସୁଯୋଗ ଦେବେ? କ'ଣ କଲେ ପିଲାର ଯେଉଁ ବନାନ ଭୁଲ ହେଉଛି ସେଇଟା ଆପଣ ଠିକ୍ କରିପାରିବେ? 4 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ତାହେଲେ ଯଦି ପିଲାର ବନାନ ଭୁଲ ହେଉଛି, ତାହେଲେ ଶିକ୍ଷକ ବାରମ୍ବାର ଠିକ୍ ଶବ୍ଦକୁ କଳାପଟାରେ ଲେଖିବେ। ଦେଖନ୍ତୁ, ଏଇଟା ବି ଠିକ୍ ହେଇପାରେ କି ଶିକ୍ଷକ ବାରମ୍ବାର ଯଦି କଳାପଟାରେ ଠିକ୍ ଶବ୍ଦ ଲେଖିବେ, ତାହେଲେ ପିଲା ମଧ୍ୟ ତା'ର ତ୍ରୁଟିଟା ଠିକ୍ କରିପାରିବ। ବଟ୍ ଆମକୁ ବେଷ୍ଟ ଅପସନ୍ ଚୁଜ୍ କରିବାର ଅଛି। ଏଠି କେବଳ ଟିଚର୍ ଆକ୍ଟିଭ୍ ଅଛନ୍ତି। ନେକ୍ସଟ ଅପସନ୍ ହେଲା ପିଲାକୁ ଲେଖିବାର ନିୟମ ବୁଝାଇବେ। ହେଲା, ଖାଲି ନିୟମ ବୁଝାଇଦେଲେ ପିଲା ବେଟର୍ ଲେଖିଦେବ, ସେମିତି କିଛି ନାହିଁ। ଯଦି ୟାଠୁ ବେଷ୍ଟ ଅପସନ୍ ଅଛି, ଆମେ ତା ସହିତ ଯିବା। ପିଲାକୁ ବାରମ୍ବାର ଲେଖାଇବେ, ବାରମ୍ବାର ଲେଖାଇବେ। ଆଉ ଅପସନ୍ ରହିଲା ଫାଇନାଲି ଶିକ୍ଷକ କଳାପଟାରେ ବାରମ୍ବାର ଲେଖିବେ। ଠିକ୍ ଶବ୍ଦଟା ଯେତେବେଳେ ବାରମ୍ବାର ପିଲା ଅବଜର୍ଭ କରିବ, ବ୍ଲାକବୋର୍ଡ଼ରେ ଲେଖା ହେଇଛି, ତା ସହ ଶ୍ରେଣୀରେ ସମସ୍ତ ପିଲା ତାକୁ ନିଜେ ଲେଖୁଛନ୍ତି, ତାହେଲେ ପିଲାମାନେ ମଧ୍ୟ ଏଥିରେ ଆକ୍ଟିଭ୍ ଅଛନ୍ତି। ସୋ ଏଠି ଅପସନ୍ ଡି ହେବ correct answer. 4 number D is correct. ଯେଉଁମାନେ ବି 4 ନମ୍ବର ଡି କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷାବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ତାହେଲେ ପୋର୍ଟଫୋଲିଓ ମୂଲ୍ୟାୟନ, ସମାପ୍ତି ସୂଚକ ମୂଲ୍ୟାୟନ, ସମନ୍ୱୟୀ ଦକ୍ଷତା ମୂଲ୍ୟାୟନ ନା ପ୍ରବୀଣତା ପରୀକ୍ଷଣ? ଦେଖନ୍ତୁ, ଯେକୌଣସି ଆପଣଙ୍କର ଟପିକ୍ ହେଉ, ମୂଲ୍ୟାୟନରୁ ଯେମିତି ହେଲେ ବି କ୍ୱେଶ୍ଚିନ୍ ପଚାରୁଛି ସବୁବେଳେ ଓଟେଟ୍ରେ। ତାହେଲେ ମୂଲ୍ୟାୟନରେ ଆପଣଙ୍କର ଯେଉଁ ବ୍ୟବସ୍ଥାନ ମୂଲ୍ୟାୟନ ଥାଏ, ସେଥିରେ ଆପଣ ପ୍ରବେଶ ପରୀକ୍ଷା, ଓଟିଇଟି ପରୀକ୍ଷା ବା ବିଏଡ଼୍ ପରୀକ୍ଷା, ସେ ସବୁ ଆସିଯିବ ବ୍ୟବସ୍ଥାନରେ।
ଦେନ୍ ଗଠନାତ୍ମକ ମୂଲ୍ୟାୟନ, ଯେତେବେଳେ ୟୁନିଟ୍ ୱାଇଜ୍ ଟେଷ୍ଟ ହୁଏ, ଆସେସମେଣ୍ଟ ଫର୍ ଲର୍ଣ୍ଣିଂ। ନିଦାନାତ୍ମକ ମୂଲ୍ୟାୟନ ହେଲା ଯଦି କୌଣସି ତ୍ରୁଟି ରହିଯାଏ, ତାହେଲେ ସେ ତ୍ରୁଟିକୁ ମୂଲ୍ୟାୟନ କରିବା ହେଉଛି ଆପଣଙ୍କର ନିଦାନାତ୍ମକ ମୂଲ୍ୟାୟନ। ସେଇଟା ପରେ ରିମେଡ଼ିଆଲ ଟିଚିଂ ଦିଆଯାଏ। ଆଉ ସମାପ୍ତି ସୂଚକ ହେଲା ବର୍ଷ ଶେଷରେ କିମ୍ବା ଷାଣ୍ମାସିକ ପରୀକ୍ଷା, ଯାହା ପରେ ଆମେ ପ୍ରୋଗ୍ରେସ୍ ରିପୋର୍ଟ ଦେଇଥାଉ। ତେଣୁ ଆନ୍ସର୍ ହେଇଗଲା ଆପଣଙ୍କର ସମାପ୍ତି ସୂଚକ ମୂଲ୍ୟାୟନ। ଯେଉଁମାନେ 5 ନମ୍ବର ଆନ୍ସର୍ ବି ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। କେଉଁଟି ମୂଲ୍ୟାୟନର ଉଦ୍ଦେଶ୍ୟ ଅଟେ? ଆମେ ପିଲାର ଇଭାଲୁଏସନ୍ କାହିଁକି କରୁଛେ? ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର ରଖିଲା ଜାଣିବା। ଅପସନ୍ ବି କହୁଛି ବର୍ଷକୁ ଥରେ ପରୀକ୍ଷା କରି ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବରେ ପିଲାକୁ ନମ୍ବର କେତେ ଦେବା ସେଇଟା ଆମେ ଦେଖିବା। ନା ପରୀକ୍ଷା ମାଧ୍ୟମରେ ପିଲାଙ୍କ ମନରେ ଭୟ ସଞ୍ଚାର କରିବା। ନା ଅପସନ୍ ଫୋର୍ଥ ହେଲା ପିଲା କେତେ ଶିଖିଲା ତାହା ଏକ ଧାରାବାହିକ ତଥ୍ୟ ସଂଗ୍ରହ କରି ତାକୁ ବିଶ୍ଳେଷଣ କରିବା। ଆକ୍ଚୁଆଲି ମୂଲ୍ୟାୟନର କେଉଁଟା ହେଉଛି ଉଦ୍ଦେଶ୍ୟ, ଆପଣମାନଙ୍କୁ ଏଇଟା କହିବାର ଅଛି। ଠିକ୍ ହେଲା। ଦେଖନ୍ତୁ, ଆନ୍ସର୍ ଆପଣମାନେ ଆଗ କ'ଣ ଜଣାଇ ଦିଅନ୍ତୁ, 6 ନମ୍ବର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ। ଯେହେତୁ ଏଇଟା ଟେଷ୍ଟ, ଶେଷରେ ଆପଣ ଆଉଟ୍ ଅଫ୍ 30 କେତେ ସ୍କୋର୍ କଲେ ନିହାତି ଭାବରେ ଜଣାଇବେ। ତାହେଲେ ବର୍ଷ ଶେଷରେ ପରୀକ୍ଷା ମାଧ୍ୟମରେ ପିଲା କେତେ ନମ୍ବର, ଦେଖନ୍ତୁ, କେତେ ନମ୍ବର ରଖିଲା ସେଇଟା କେବେ ମୂଲ୍ୟାୟନର ଉଦ୍ଦେଶ୍ୟ ନୁହେଁ। ଠିକ୍ ହେଲା। ତା ସହ ପିଲାକୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଆମେ କେବେ ବି ପିଲାକୁ କାଟାଗୋରାଇଜ୍ କରିବା ପାଇଁ ନାହିଁ। ସବୁବେଳେ ଗୋଟେ ପିଲାରେ କେତେ ଚେଞ୍ଜେସ୍ ହେଇଛି, ଗୋଟେ ପିଲା କେତେ ଉନ୍ନତି କରିଛି, ସେଇଟା ଆମେ ଜାଣିବା। ଆମେ ଯାହା ଶିଖଉଛେ ତାହା ପିଲା ଶିଖିପାରୁଛି ନା ନାହିଁ, ସେଇଟା ଆମେ ଦେଖିବା। କେବେ ପିଲାଙ୍କୁ ରାଙ୍କିଙ୍ଗ କରିବା ନାହିଁ। ପରୀକ୍ଷା ମାଧ୍ୟମରେ ପିଲାର ମନରୁ ଭୟ ଆମକୁ ବାହାର କରିବାର ଅଛି। ପିଲା ଏକ୍ଜାମିନେସନକୁ ଯେଉଁ ଡରୁଛି, ସେ ଡର କେମିତି ନ ରହୁ ସେଇଟା ଚେଷ୍ଟା କରିବା। ଭୟ ସଞ୍ଚାର କରିବା ଆମର ଉଦ୍ଦେଶ୍ୟ ନୁହେଁ। ସୋ ବେଷ୍ଟ ଅପସନ୍ ହେଇଗଲା ପିଲା କେତେ ଶିଖିଲା ସେଇଟା ଆମେ ଧାରାବାହିକ ଭାବରେ ତା'ର ତଥ୍ୟକୁ ସଂଗ୍ରହ କରିବା ଆଉ ଆମେ ତାକୁ ଆନାଲିସିସ୍ କରିବା କି ମୋ ପିଲାର କ'ଣ ନିଡ଼୍ ରହିଛି, ମୁଁ କ'ଣ ବେଷ୍ଟ କରିପାରିବି ତା'ର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ। ଠିକ୍ ହେଲା। ନେକ୍ସଟକୁ ଯିବା। ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ? ଆଚ୍ଛା, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ? ଯେତେବେଳେ ଆପଣ ରିମେଡ଼ିଆଲ ଟିଚିଂ ଦେଉଛନ୍ତି ତା'ର ଫାଇଦା କ'ଣ? ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଯିବ, ନା ପିଲାର ଦୁର୍ବଳତା ଦୂର ହୋଇଥାଏ, ପିଲା ଅନେକ କଥା ଶିଖିଥାଏ, ନା ପିଲା ଧୀରେ ଧୀରେ ଦୁର୍ବଳ ହୋଇଯାଆନ୍ତି? କ'ଣ ହେବ ଆନ୍ସର୍? ଇଜି ଅଛି, ଆପଣମାନେ ଇଜିଲି ଅପସନ୍କୁ କାଟିପାରିବେ। 7 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ପ୍ରତିକାରାତ୍ମକ ବ୍ୟବସ୍ଥାରେ କ'ଣ ହେବ? ପିଲା ଧୀରେ ଧୀରେ ଦୁର୍ବଳ ହେଇଯିବ। ଯଦି ପିଲା ଦୁର୍ବଳ ହେଇଯିବ, ତାହେଲେ ଆପଣ ପ୍ରତିକାରାତ୍ମକ ବ୍ୟବସ୍ଥା କାହିଁକି କରିବେ? ହେଲା, ପିଲାର ସାମର୍ଥ୍ୟ ଏଥିରେ କୌଣସି କମେନି। ରହିଗଲା ପଜିଟିଭ୍ ଅପସନ୍ ଆପଣଙ୍କର ଦୁଇଟା। ଗୋଟେ ରହିଲା ପିଲାର ଦୁର୍ବଳତା ଦୂର ହୁଏ, ପିଲା ଅନେକ କଥା ଶିଖେ। ଦେଖନ୍ତୁ, କେବଳ ପ୍ରତିକାରାତ୍ମକ ବ୍ୟବସ୍ଥାରେ ପିଲା ବହୁତ କଥା ଶିଖିଯିବ ସେମିତି କିଛି ନାହିଁ। ହେଲା, ଏଥିରେ କିନ୍ତୁ ତା'ର ଦୁର୍ବଳତା ନିହାତି ଭାବରେ ଦୂର ହୋଇଥାଏ, କାରଣ ୟା ପୂର୍ବରୁ ଆମେ ନିଦାନାତ୍ମକ ପରୀକ୍ଷଣ କରିଥାଏ, ସେଥିରେ ଯାହା ତା'ର ତ୍ରୁଟି ହେଇଛି ଆମେ ତାକୁ ପ୍ରତିକାରାତ୍ମକ ବ୍ୟବସ୍ଥା ତା ପାଇଁ କରିଛେ, ତେଣୁ ତା'ର ଦୁର୍ବଳତାଟା ଦୂର ହେଇଯିବ। ଯେଉଁମାନେ ଅପସନ୍ ବି କରୁଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ଠିକ୍ ଅଛି। ଆଉ ଯେଉଁମାନେ ପ୍ରତିଭାବାନ ଶିକ୍ଷାର୍ଥୀ ଥାଆନ୍ତି, ଯେଉଁମାନଙ୍କର IQ 140+ ହେଇଥାଏ, ତାଙ୍କ ପାଇଁ ସମୃଦ୍ଧିମୂଳକ ବ୍ୟବସ୍ଥା ଥାଏ ଆଉ ଦୁର୍ବଳ ପିଲାମାନଙ୍କ ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା ଥାଏ। ସେଇଟା ମଧ୍ୟ ଆପଣ ଧ୍ୟାନରେ ଦେବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଉତ୍ତମ ହସ୍ତାକ୍ଷର ଲିଖନର କେଉଁଟି ଲକ୍ଷଣ ନୁହେଁ? କେଉଁଟି ଉତ୍ତମ ହସ୍ତାକ୍ଷରର ଲକ୍ଷଣ ନୁହେଁ? ମାନେ ଭଲ ହ୍ୟାଣ୍ଡରାଇଟିଂ, ଗୁଡ୍ ହ୍ୟାଣ୍ଡରାଇଟିଂର କେଉଁଟି ଲକ୍ଷଣ ନୁହେଁ? ଦେଖନ୍ତୁ, ଇଏ ଯେଉଁ ପେଡ଼ାଗୋଜି ପାର୍ଟ ରହୁଛି ସେଇଟା ଇଂଲିଶ, ଓଡ଼ିଆ, EVS ପାର୍ଟରେ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ ସବୁଥିରେ ଏଇଟା ସମାନ। ଠିକ୍ ଅଛି। ତେଣୁ ନିହାତି ଭାବରେ ଆପଣ କନସେପ୍ଟ ଯଦି କ୍ଲିୟର ଥିବ, ଆପଣ ସବୁର ପେଡ଼ାଗୋଜି କରିପାରିବେ। ଠିକ୍ ଅଛି। ତାହେଲେ ଗୁଡ୍ ହ୍ୟାଣ୍ଡରାଇଟିଂର ମାନେ କ'ଣ ରହିଛି ଗୁଣ? ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବେ ଲେଖିବା, ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା, ଅକ୍ଷରର ଆକାର ସମାନ ରଖିବା, ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା। କ'ଣ ହେବ 8 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। କେଉଁଟି ନୁହେଁ ପଚାରିଛି। ଓକେ, ନେଗେଟିଭକୁ ଆମେ ବାଛିବା। ଗୋଲ ଗୋଲ ସୁନ୍ଦର ଅକ୍ଷର ଲେଖିବା, ନିହାତି ଭାବରେ ଏଇଟା ଗୁଡ୍ ହ୍ୟାଣ୍ଡରାଇଟିଂର ଗୋଟେ ପାର୍ଟ। ଅକ୍ଷରର ଆକାର ସମାନ ରଖିବା, ୟେସ୍, ଅକ୍ଷରର ଆକାର ଆପଣ ସମାନ ରଖିବେ। ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବରେ ହିଁ ଆପଣ ଲେଖିବେ। ଠିକ୍ ଅଛି। ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରଖିବା। ଠିକ୍ ହେଲା। ଯଦି ଏଠି ଯେତେ ବି ଏଠି ଲେଖାଯାଇଛି ଏହା ଭିତରେ ବ୍ୟବଧାନ ନଥାନ୍ତା, ତାହେଲେ ଆପଣ କେମିତି ପଢ଼ିଥାନ୍ତେ? ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବେ ଲେଖିବା, ଏଇଟା ପଢ଼ିପାରିଥାନ୍ତେ କି ଆପଣ? ଏଇଟା ପୁରା ଲେଖା ହେଇଥାନ୍ତା ଅକ୍ଷର ତା ସହିତ ଗୁଡ଼ିକ ମିଶିକି, ଠିକ୍ ହେଲା, ତା ସହିତ ନିର୍ଭୁଲ ସବୁ ମିଶିକି ଗୋଟେ ଲାଇନ୍ ବା ଗୋଟେ ଶବ୍ଦ ହେଇଯାଇଥାନ୍ତା, ଯେଉଁଟାକି ଠିକ୍ ନୁହେଁ। ହେଲା, ତେଣୁ ଯେହେତୁ ଠିକ୍ ନୁହେଁ ପଚାରିଥିଲା, ଏଠି ନ ଅଛି ଦେଖନ୍ତୁ, ତାହେଲେ ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ନ ରହିବା ଏଇଟା ହିଁ ଭୁଲ। ଆମକୁ ଭୁଲ ହିଁ ବାଛିବାକୁ କୁହାଯାଇଥିଲା। That's Y 8 number answer ହେଇଗଲା ଅପସନ୍ ବି। ଯେଉଁମାନେ ବି ବି କରିଛନ୍ତି ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ତାହେଲେ ନିଜ ମାତୃଭାଷା ବିଷୟରେ ସେ କ'ଣ ଶିଖିକି ଅଲରେଡ଼ି ଆସିଛି? ଲେଖିବା ଜାଣିକି ଆସିଛି ନା କିଛି ଶବ୍ଦ ଜାଣିଛି, ପଢ଼ିବା ଜାଣିଛି ନା ସାହିତ୍ୟ ଜାଣିଛି? ଯେତେବେଳେ ନୂଆ କରି ପିଲା ବିଦ୍ୟାଳୟକୁ ଆସେ, ତାହେଲେ ସେ ତା ମାତୃଭାଷା ବିଷୟରେ କ'ଣ ଜାଣିଛି? 9 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଲେଖିବା ନୁହେଁ, ବିଦ୍ୟାଳୟକୁ ଆସିବା ପୂର୍ବରୁ ଆମେ ଆଶା କରିବାନି କି ସେ ସବୁ ଶିଖିକି ଆସିଥିବ ବୋଲି, ଆମେ ତାକୁ ଶିଖାଇବା। ଓକେ, ସାହିତ୍ୟ ଜାଣିନଥିବ, ପଢ଼ିବା ଆମେ ତାକୁ ଶିଖାଇବା, କିଛି ଶବ୍ଦ ପକ୍କା ସେ ଜାଣିଥିବ, କାରଣ ଯେହେତୁ ସେ ତା ଫ୍ୟାମିଲିରୁ ଆସିଛି, ପରିବାରରେ ସମସ୍ତେ କିଛି ନା କିଛି କହୁଥିବେ, ସେ ତା'ର ଆଞ୍ଚଳିକ ଭାଷାର କିଛି ଶବ୍ଦ ସେ ଶୁଣିଥିବ, ଠିକ୍ ହେଲା, କିଛି ଶବ୍ଦ ସେ ଜାଣିଥିବ। ତେଣୁ ଏଇଟା ଆମେ ଆଶା କରିପାରିବା ସେ କିଛି ଶବ୍ଦ ନିଜ ମାତୃଭାଷା ସମ୍ପର୍କରେ ଜାଣିଛି। ଓକେ, ନେକ୍ସଟ ଦେଖିବା, ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ଦେଖନ୍ତୁ, ଜଣେ ଶିକ୍ଷକ ଆପଣ, ତାହେଲେ ପିଲାକୁ ଯେତେବେଳେ ଆପଣ ମାତୃଭାଷା ଶିଖେଇବେ, ସେ ସମୟରେ ଆପଣ କାହା ସ୍ତରକୁ ଆସିକି ଶିକ୍ଷାଦାନକୁ ଆରମ୍ଭ କରିବେ? ପିଲାର ସ୍ତରକୁ, ନିଜର ଜ୍ଞାନ ସ୍ତରକୁ, ପାଠ୍ୟପୁସ୍ତକ ସ୍ତରକୁ ନା ପଠିତ ପୁସ୍ତକ ସ୍ତରକୁ? କ'ଣ ହେବ ଆନ୍ସର୍? 10 ନମ୍ବର କମେଣ୍ଟ ବକ୍ସରେ ଦିଅନ୍ତୁ। ମାତୃଭାଷା ଶିକ୍ଷକ ଆମେ ପିଲାର ସ୍ତରକୁ ଆସିବା। ଆମକୁ ସବୁ ଜଣା, ଆମେ ଭାବୁଛେ କି ଏ ତ ବହୁତ ଇଜି ଅଛି, ତୁମେ କାହିଁ ଜଲ୍ଦି କରିପାରୁନ, ସେଇଟା ଆମର ଡିମାଣ୍ଡ କରିବାଟା ଭୁଲ। ଆମର ମାନସିକ ସ୍ତର ଅନୁଯାୟୀ ନୁହେଁ, ଆମେ ପିଲାର ସ୍ତରକୁ ଆସିକି ଆଜ୍ ଏ ଚାଇଲ୍ଡ ନିଜକୁ କନସିଡ଼ର କରିବା, ଆଉ ଆମେ ଯଦି ପିଲା ହେଇଥାନ୍ତେ ତାହେଲେ କେତେ ସମୟ ନେଇଥାନ୍ତେ କିମ୍ବା କେତେ କ୍ୱେଶ୍ଚିନ୍ କରିଥାନ୍ତେ ଆମେ, ତାହେଲେ ସେଇଟା ଆମେ ନିହାତି ଭାବିବା ଦରକାର। କାହିଁକି ନା ପିଲା ଯେତେବେଳେ ଛୋଟ ଅଛି, ତା ମାଇଣ୍ଡକୁ ବହୁତ କ୍ୱେଶ୍ଚିନ୍ ଆରାଇଜ୍ ହେବ। ସମସ୍ତଙ୍କର ପେସେନ୍ସ ସହିତ ଆପଣଙ୍କୁ ସେଠି ଧୈର୍ଯ୍ୟ ରଖିବାର ଅଛି, ତା'ର ସବୁ କ୍ୱେଶ୍ଚିନ୍ର ଗୋଟେ ସାଟିସ୍ଫାଇଂ ଆନ୍ସର୍ ତାକୁ ଦେବାର ଅଛି, ଯେମିତିକି ସେ ବୁଝିପାରିବ କି ହଁ, ଏଇଟା ହିଁ ଉତ୍ତର ହେଇପାରେ। ଠିକ୍ ହେଲା। ତେଣୁ ପିଲାର ସ୍ତରକୁ ଆସି ସବୁବେଳେ ତାକୁ ଯଦି ଶିଖେଇବା, ତାହେଲେ ସେଇଟା ତାକୁ ତୃପ୍ତି ଦେବ, ନିହାତି ଭାବରେ ସେ ଇଣ୍ଟରେଷ୍ଟେଡ଼ ହେବ ଆହୁରି ଆଗକୁ ପଢ଼ିବା ପାଇଁ। ନେକ୍ସଟ ଦେଖିବା, କେଉଁଟି ଉତ୍ତମ ପତ୍ର ବା ଲେଟର୍ ରାଇଟିଂ ପାଇଁ ଲକ୍ଷଣ ନୁହେଁ? ନୁହେଁ ଦେଇଛି, ଟିକେ ଧ୍ୟାନ ଦେଇ ପଢ଼ିବେ। ବିନମ୍ର ଭାବରେ ଲେଖିବା। ଦେଖନ୍ତୁ ପଚାରିଛି କ'ଣ, ଗୋଟେ ଭଲ ପତ୍ର ଲିଖନର କେଉଁଟା ଗୋଟେ ଲକ୍ଷଣ ନୁହେଁ? ବିନମ୍ର ଭାବରେ ଲେଖିବା, ସମ୍ବୋଧନ ଭଦ୍ର ଓ ଶିଷ୍ଟ ହେବା, ଭାଷା କୋମଳ ହେବା ନା ଯେକୌଣସି ଶୈଳୀ ପ୍ରୟୋଗ କରିଦେବା। କ'ଣ ହେବ ଆନ୍ସର୍? 11 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। ଯେହେତୁ ଏଇଟା ଟେଷ୍ଟ, ଆପଣଙ୍କୁ ଦେବାକୁ ପଡ଼ିବ। ଆଉଟ୍ ଅଫ୍ 30 କେତେ ସ୍କୋର୍ କରୁଛନ୍ତି ନିହାତି ଜଣାଇବେ। ଦେଖନ୍ତୁ, ରେଗୁଲାର ଯଦି ଆପଣ ଏଇଟା ପ୍ରାକ୍ଟିସ୍ କରୁଛନ୍ତି, ଅଲ୍ ସିଲାବସ୍ର, ଅଲ୍ ସବଜେକ୍ଟର ମକ୍ ଟେଷ୍ଟ, ନିହାତି ଭାବରେ ସେଇଟା ଆପଣଙ୍କୁ ହେଲ୍ପ କରିବ। ଠିକ୍ ଅଛି। ତାହେଲେ ଉତ୍ତମ ପତ୍ରର ଲକ୍ଷଣ ନୁହେଁ। ଦେଖନ୍ତୁ, ଯେତେବେଳେ ବି ଲେଟର୍ ରାଇଟିଂ ଲେଖାଯାଏ, ମାନେ ଲେଟର୍ଟା ବା ପତ୍ର ସବୁବେଳେ ବିନମ୍ର ଭାବରେ ହିଁ ଲେଖାଯାଏ। ଆପଣମାନେ କେତେ ଲେଟର୍ସ ଦେଖିଛନ୍ତି, ସେଇଟା ଫର୍ମାଲ୍ ଲେଟର୍ ହେଉ, ଇନଫର୍ମାଲ୍ ଲେଟର୍ ହେଉ, ସବୁବେଳେ ତା ଦେହରେ ଯେଉଁ ଭାଷାଟା ଥାଏ ସେଇଟା ବହୁତ ବିନମ୍ରତା ସହିତ ଲେଖାଯାଏ। ଆଉ ସମ୍ବୋଧନ ଯାହା ବି ଆପଣ ଦେବେ, ତାକୁ ଭଦ୍ର ଓ ଶିଷ୍ଟ ଭାବରେ ହିଁ ଦିଅନ୍ତି। ଯଦି ଆପଣ ସାନକୁ ଲେଖୁଛନ୍ତି, ସାଙ୍ଗକୁ ଲେଖୁଛନ୍ତି, ତଥାପି ବି ପ୍ରିୟ ତ ଲେଖୁଛନ୍ତି ଆଟଲିଷ୍ଟ, that mean ଆପଣ ଭଦ୍ର ଭାବରେ, ଶିଷ୍ଟ ଭାବରେ ହିଁ ଲେଖୁଛନ୍ତି। ଭାଷାଟା କୋମଳ ଲେଖୁଛନ୍ତି ନା ନାହିଁ? କେହି କାହାକୁ କ'ଣ ରାଗିକି ଲେଟର୍ ଆଜି ପର୍ଯ୍ୟନ୍ତ ଲେଖେ କି? ଯାହା ବି ଲେଟର୍ ଆଜି ଆପଣ ଦେଖିଛନ୍ତି, ସବୁଥିରେ କ'ଣ ହୁଏ? କୋମଳ ଭାଷା, ବିନମ୍ର ଭାବ ହେଲା, ସମ୍ବୋଧନ ଭଦ୍ର ଶିଷ୍ଟ ହୋଇଥାଏ। ହେଲା, ଯେକୌଣସି ଶୈଳୀରେ ଆପଣ ଲେଖିପାରିବେ ନାହିଁ। ଆପଣଙ୍କ ମନ ଇଚ୍ଛା ଯେକୌଣସି ଶୈଳୀରେ କ'ଣ ଆପଣ ପତ୍ର ଲେଖନ୍ତି? ପତ୍ରର ଗୋଟେ ରୁଲ୍ ଥାଏ, ଢାଞ୍ଚା ଥାଏ। ସେଇ ଢାଞ୍ଚାରେ ସୁନ୍ଦର ଭାବରେ କୋମଳ ଶବ୍ଦ ଦେଇକି କୋମଳ ଭାଷାରେ ଭଦ୍ର ଶିଷ୍ଟ ଭାବରେ ଆମେ ଲେଖିଥାଉ। ଠିକ୍ ଅଛି। ତେଣୁ ଯେକୌଣସି ଶୈଳୀରେ ଆପଣ ଲେଖିଦେବେ, ସେଇଟା ହେବନି। 11 ନମ୍ବର ଆନ୍ସର୍ ହେଇଗଲା ତେଣୁ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ସୃଜନାତ୍ମକ ଲିଖନର କେଉଁଟା ଅନ୍ତର୍ଭୁକ୍ତ ନୁହେଁ? ଚିତ୍ର ଦେଖି ଗପ ଲେଖିବା, ଗୋଟେ ନାମକରଣ ଯେମିତିକି ବୃକ୍ଷ ଦେଇଛି, ତାକୁ ନେଇକି ଗୋଟେ କବିତା ଆପଣ ଲେଖିଦେବେ, କେତୋଟି ଅସମ୍ପର୍କିତ ଶବ୍ଦକୁ ନେଇକି ଅନୁଚ୍ଛେଦ ବା ପାରାଗ୍ରାଫ ଲେଖିଦେବେ, ନା ମୁଖସ୍ଥ କରିଥିବା କବିତାଟିକୁ ଆପଣ ଲେଖିଦେବେ। କେଉଁଥିରେ ସୃଜନାତ୍ମକ ଲିଖନର କେଉଁଟା ନୁହେଁ? କେଉଁଟା ହେଉଛି ଆପଣଙ୍କର ମାନେ ଗୋଟେ ଲେଖା ଯେଉଁଥିରେ ଆପଣଙ୍କର ଡାଇଭରଜେଣ୍ଟ ଥିଙ୍କିଂ ଲାଗିଥିବ ବା ସେଇଟା ନାହିଁ, ମାନେ କେଉଁଥିରେ ଆପଣଙ୍କର ଡାଇଭରଜେଣ୍ଟ ଥିଙ୍କିଂ ଲାଗିନି, ଅର୍ଥାତ୍ କେଉଁଟା ଆପଣଙ୍କର ସୃଜନଶୀଳ ଲିଖନ ନୁହେଁ? ନୁହେଁଟା ଅଛି, ଟିକେ ଧ୍ୟାନ ଦେଇ ପଢ଼ିବେ। ନୁହେଁ ଦେଇଛି। ନୁହେଁ। ଅପସନ୍ ଏ କହିଲା ଚିତ୍ର ଦେଖି ଗପ ଲେଖିବା। ଠିକ୍ ଅଛି, ଗୋଟେ ପିଲା ଆଗରେ ଆପଣ କେବଳ ଚିତ୍ର ଦେଖେଇଛନ୍ତି, ସେ ସେ ଚିତ୍ରକୁ ଦେଖିକି ନିଜ ମନକୁ ଗୋଟେ ଷ୍ଟୋରି କ୍ରିଏଟ୍ କରୁଛି, ତାହେଲେ ତା ଭିତରେ କ୍ରିଏଟିଭିଟି ନଥିଲେ ସେଇଟା କରିପାରିବନି। ତାହେଲେ ଏଥିରେ ତା'ର ସୃଜନାତ୍ମକ ଲିଖନ ରହିଛି।
ତାପରେ ରହିଲା ଗୋଟେ ନାମକରଣ। ଆପଣଙ୍କୁ କେବଳ ଏଠି ବୃକ୍ଷ ଲେଖିଦେଲେ ଆପଣ ଆଉ ଦେଇଦେଲେ ତା ଉପରେ କ'ଣ କର ନା ତା ଉପରେ କବିତା ଲେଖ, ହେଲା। ଗୋଟେ ପିଲା ବୃକ୍ଷ କେବଳ ଆପଣ ଟପିକ୍ ଦେଇଛନ୍ତି, ସେଥିରେ ସେ କବିତା ଲେଖୁଛି, ତାହେଲେ ସେଥିରେ ତ ସେ ନିଜେ ହିଁ ଆଇଡ଼ିଆଜ୍ ଆଣୁଛି। ତାର କ୍ରିଏଟିଭିଟି ଯଦି ନଥିବ, ତାହେଲେ ସେ କେବେ ବି ବୃକ୍ଷରୁ ଗୋଟେ କବିତା ତ ଲେଖିଦେବନି ନା। ତାହେଲେ ଏଥିରେ ବି ତାର ସୃଜନାତ୍ମକ ଲିଖନ ଅଛି। କେତୋଟି ଅସମ୍ପର୍କିତ ଶବ୍ଦ, କିଛି ଶବ୍ଦ ଆମେ ଦେଇଛେ ତାକୁ, ଅସମ୍ପର୍କିତ ଶବ୍ଦ, ଠିକ୍ ହେଲା, ତାକୁ ନେଇ ସେ ଗୋଟେ ପାରାଗ୍ରାଫ ଯଦି ଲେଖିଦେଇଛି, ଅର୍ଥାତ୍ ତା ଭିତରେ ନିହାତି ଭାବରେ କ୍ରିଏଟିଭିଟି ଥିଙ୍କିଂ ଥିବ, ସେଥିପାଇଁ ସେ କ୍ରିଏଟିଭ୍ ଭାବରେ ଲେଖିଛି। ଓକେ, କିନ୍ତୁ ମୁଖସ୍ଥ କରିଥିବା କବିତାକୁ ଲେଖିବା ଗୋଟେ ବଡ଼ କାମ ନୁହେଁ। ଅଲରେଡ଼ି ସେ କବିତା ତାକୁ ମନେ ଅଛି, ସେ ଲେଖିଦେଲା, ଏଥିରେ କୌଣସି ସୃଜନାତ୍ମକତା ନାହିଁ। ଓକେ, ତେଣୁ ଆପଣଙ୍କର ଅପସନ୍ ଡି, 12 ନମ୍ବର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଆଗକୁ ଯିବା। ସମୁଦ୍ରରେ ବୁଡ଼ିବା ଯାହାର ବୃତ୍ତି, ତାକୁ କ'ଣ କୁହାଯାଏ? ଏହା ଏକ କେଉଁ ପ୍ରକାର ପ୍ରଶ୍ନ? ଦେଖନ୍ତୁ ଟିକେ, ଯେହେତୁ ପେଜ୍ ଚେଞ୍ଜ ହେଉଛି, ଟିକେ ଦେଖିବାକୁ ଅସୁବିଧା ହେଉଛି। ହଁ, ଧ୍ୟାନ ଦେଇ ଦେଖନ୍ତୁ, କରିପାରିବେ। ତାହେଲେ ଏଇଟା କ'ଣ କୁହାଯାଏ, ଏମିତି ପ୍ରଶ୍ନ ପଚରାଯାଇଛି। ତାହେଲେ ୟାର ଗୋଟେ ପର୍ଟିକୁଲାର ଆନ୍ସର୍ ଆସିବ ନା ନାହିଁ? ସମୁଦ୍ରରେ ବୁଡ଼ିବା ଯାହାର ପ୍ରବୃତ୍ତି, ତାକୁ କ'ଣ କୁହାଯାଏ? ଯେଉଁଟା ଆନ୍ସର୍ ଥିବ ସମସ୍ତେ ତାକୁ ହିଁ କହିବେ, ରାଇଟ୍? ଏହା ଏକ କେଉଁ ପ୍ରକାର ପ୍ରଶ୍ନ? ବସ୍ତୁନିଷ୍ଠ ପ୍ରଶ୍ନ ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ନା ଚୟନମୂଳକ ପ୍ରଶ୍ନ? କ'ଣ ହେବ କ୍ୱେଶ୍ଚିନ୍? ଆନ୍ସର୍ ଦିଅନ୍ତୁ। 13 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଯେତେବେଳେ ଆପଣ ୟାର ଆନ୍ସର୍ କରିବେ, ତାହେଲେ ପର୍ଟିକୁଲାର ଗୋଟେ ହିଁ ଆନ୍ସର୍ ଆସିବ ୟାର। ତାହେଲେ ଏଥିରେ କୌଣସି ଅଭିବ୍ୟକ୍ତିର ଆବଶ୍ୟକତା ନାହିଁ, ଦୃଷ୍ଟାନ୍ତ ନାହିଁ କିମ୍ବା ଚୟନ କରିବାକୁ କେଉଁଠି ଦେଇନି। ତାହେଲେ ଇଏ କଟିଗଲା, ରହିଗଲା ଆପଣଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ଏଇଟା, କାରଣ ୟାର ଗୋଟେ ଆନ୍ସର୍ ଆସିବ, ଯାହାର ମାର୍କ 1 ମାର୍କ ହେଇଥିବ। ଓକେ, 1 ମାର୍କ ବାଲା, ତାକୁ ଆମେ କହିବା କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ। ୟାର ବି କ୍ୟାଟାଗୋରୀ ଅଛି। ଡ୍ୟାସ୍ ବାଲା ଥିଲେ ତାକୁ ଆମେ କହିବା ସମାପନ ପ୍ରଶ୍ନ। ଠିକ୍ ଅଛି। ଦୁଇଟା ଯଦି ଠିକ୍ ଭୁଲ ଆକାରରେ ଏମିତି କିଛି ଦେଇଥାଏ, ତାହେଲେ ସେଇଟା ଦୁଇ ବିକଳ୍ପ ହେଇଯିବ। ଯଦି ମଲ୍ଟିପଲ୍ ଚଏସ୍ ଆପଣଙ୍କର ଦେଇଥିବ ଅପସନ୍ ବାଲା, ତାହେଲେ ସେଇଟା ବହୁ ବିକଳ୍ପ ହେବ, ହେଲା। ଯଦି ସ୍ତମ୍ଭ ମିଳନ କରିବାକୁ ଦେଇଥିବ, କ ସ୍ତମ୍ଭ ଖ ସ୍ତମ୍ଭ, ସେଇଟା ମେଳକ ପ୍ରଶ୍ନ ହେବ। ଏସବୁ ଆପଣ ଟିକେ ଟିକେ ଧ୍ୟାନ ଦେବେ। ସବୁଦିନ ବି ମକ୍ ଟେଷ୍ଟରେ ନିହାତି ଭାବରେ ଆମେ ଡିସ୍କସ୍ କରୁଛେ, ତେଣୁ କିଛି ଅସୁବିଧା ହେବନି। ନେକ୍ସଟ ଦେଖନ୍ତୁ, କେଉଁଟି ପଦ୍ୟ ଶିକ୍ଷାଦାନର ଏକ ଉଦ୍ଦେଶ୍ୟ ରୂପେ ଗ୍ରହଣ କରାଯାଇପାରିବ? ପଦ୍ୟର, ଠିକ୍ ହେଲା। ସୌନ୍ଦର୍ଯ୍ୟ ବୋଧର ବିକାଶ, ଅପସନ୍ ବି କହିଲା ବ୍ୟାକରଣ ଜ୍ଞାନରେ ଅଭିବୃଦ୍ଧି, ଅଧିକ ବହି ଓ ସମ୍ବାଦ ପଠନରେ ଆଗ୍ରହ ନା ଚିତ୍ର ଦେଖି ସମ୍ପର୍କ ସ୍ଥାପନ। ପଦ୍ୟ ଶିକ୍ଷାଦାନର କ'ଣ ଉଦ୍ଦେଶ୍ୟ ହେଇପାରିବ? ତାହେଲେ ଚିତ୍ର ଦେଖି ସମ୍ପର୍କ ସ୍ଥାପନ, ଏଇଟା କବିତା ସହିତ ବା ପଦ୍ୟ ସହିତ ୟାର କିଛି ରିଲେସନ୍ ନାହିଁ। ଆଗ ଆପଣ ଆନ୍ସର୍ ଦିଅନ୍ତୁ। ଆନ୍ସର୍ ଦିଅନ୍ତୁ, କ'ଣ ହେବ? ପଦ୍ୟ ସହିତ କେଉଁଟା ରିଲେଟେଡ଼୍ ନାହିଁ? ତାହେଲେ ରିଲେଟେଡ଼୍ ଅଛି, ଆକ୍ଚୁଆଲି ଅଛି, କେଉଁଟା ରିଲେଟେଡ଼୍ ଅଛି? ତାହେଲେ ଚିତ୍ର ଦେଖି ସମ୍ପର୍କ ସ୍ଥାପନ, ଏଇଟା ପଦ୍ୟ ସହିତ ରିଲେଟେଡ଼୍ ନାହିଁ, ତେଣୁ କାଟିଦେଲି। ଅଧିକ ବହି ସମ୍ବାଦ ପଠନରେ ଆଗ୍ରହ, ଏଇଟା ପଦ୍ୟ ସହିତ, ଆପଣଙ୍କର ଗଦ୍ୟ ସହିତ ହେଇପାରେ। ଯେତେବେଳେ ଆପଣ ଷ୍ଟୋରିଜ୍ ପଢ଼ୁଛନ୍ତି, ତାହେଲେ ଆହୁରି ଅଧିକ ବ୍ୟାପକ ପଠନ ପାଇଁ ଆପଣଙ୍କୁ ଇଚ୍ଛା ହେବ। ବ୍ୟାକରଣ ଜ୍ଞାନରେ ଅଭିବୃଦ୍ଧି, ୟା ସହିତ ସବୁଠୁ ବେଷ୍ଟ ଅପସନ୍ ହେଉଛି ସୌନ୍ଦର୍ଯ୍ୟ ବୋଧର ବିକାଶ, କାରଣ ୟା ଦେହରେ ଆବୃତ୍ତି ଥାଏ, ସ୍ୱର ଥାଏ, ଯାହାଫଳରେ ଗୋଟେ ସୌନ୍ଦର୍ଯ୍ୟ ବୋଧର ବିକାଶ ହୁଏ ପଦ ପଢ଼ିବା ଦ୍ୱାରା। ତେଣୁ ଅପସନ୍ ଏ ଯେଉଁମାନେ କରୁଛନ୍ତି, ଗୋଟେ ମାର୍କ ଆଡ଼୍ କରିବେ। ନେକ୍ସଟ ପ୍ରଶ୍ନ, କେଉଁ ଉକ୍ତିଟି ଏକ ଉତ୍ତମ ପ୍ରଶ୍ନପତ୍ରର ଲକ୍ଷଣ ରୂପେ ଗ୍ରାହ୍ୟ ନୁହେଁ? ନୁହେଁ ଦେଇଛି, ହେଲା। ଗୋଟେ ଭଲ କ୍ୱେଶ୍ଚିନ୍ ପେପରର କ'ଣ ଗୋଟେ ଲକ୍ଷଣ ନୁହେଁ? ପ୍ରଶ୍ନ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ତଥା ସନ୍ତୁଳିତ ହେବା ଦରକାର, ମାନେ ଗୋଟେ ପର୍ଟିକୁଲାର ଗୋଟେ ଆନ୍ସର୍ ଆସୁଥିବ ଆଉ ସେଇଟା ଗୋଟେ ବାଲାନ୍ସ ୱେରେ ଥିବ। ନା ପ୍ରଶ୍ନ ଗୁଡ଼ିକ ଏକାଧିକ ଉତ୍ତରମୂଳକ ହେବା ଦରକାର, ଗୋଟେ ପ୍ରଶ୍ନର ବହୁତ ସାରା ଉତ୍ତର ହେଇପାରେ। ନା ପ୍ରଶ୍ନ ଗୁଡ଼ିକ ଆନୁମାନିକ ଉତ୍ତରମୂଳକ ହେବା ଦରକାର, ମାନେ ଅନୁମାନ କରି ସେଇଟା ଲେଖିପାରିବ। ନା ପ୍ରଶ୍ନ ଗୁଡ଼ିକର ବିଷୟଭିତ୍ତିକ ଅତି ଜଟିଳ ହେବା ଦରକାର। କ'ଣ ହେବ ଆନ୍ସର୍? 15 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଆଗ ଦିଅନ୍ତୁ, କ'ଣ ହେଇପାରେ ଆନ୍ସର୍? ଦେଖନ୍ତୁ, ପ୍ରଶ୍ନ ଗୁଡ଼ିକ ଯଦି ଆମେ ଦେଖିବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ସନ୍ତୁଳିତ ହେବା ଦରକାର, ଏଇଟା ମଧ୍ୟ ହେଇପାରେ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ବି ବହୁତ ସାରା ପ୍ରଶ୍ନ ଥାଏ, ଠିକ୍ ହେଲା, ସେଇଟା ହେଇପାରେ। ପ୍ରଶ୍ନ ଗୁଡ଼ିକ ଏକାଧିକ ଉତ୍ତରମୂଳକ, ଏଇଟା ମଧ୍ୟ ଭୁଲ ନାହିଁ। ଦେଖନ୍ତୁ, ଯଦି ଆମେ କହିବା ନଦୀର ଗୋଟିଏ ସମାନାର୍ଥୀ ଶବ୍ଦ ଲେଖ, ଗୋଟେ ପିଲା ସରିତା ଲେଖିଲା ବେଳେ ଆଉ ଜଣେ ନିମ୍ନଗା ଲେଖୁଛି, ଆଉ ଜଣେ ତଟିନୀ ଲେଖୁଛି, ତାହେଲେ ଗୋଟେ ପ୍ରଶ୍ନର ଏକାଧିକ ଉତ୍ତର ହେବ, ଏଇଟା ଗୋଟେ ନର୍ମାଲ ଜିନିଷ ହେଇପାରିବ। ଆଉ କ୍ରିଏଟିଭିଟି ୟା ଦ୍ୱାରା ଡେଭଲପ୍ ହେବ। ସମସ୍ତେ କାହିଁକି ଗୋଟେ ଆନ୍ସର୍ ହିଁ ଲେଖିବେ? ଠିକ୍ ହେଲା। ପ୍ରଶ୍ନ ଗୁଡ଼ିକର ଆନୁମାନିକ ଉତ୍ତର ମଧ୍ୟ ସମ୍ଭବ। ଗୋଟେ ପିଲା ଯଦି ଗେସ୍ କରିକି କିଛି ଗୋଟେ ଲେଖିଲା କି ହଁ ମୁଁ ଏଇଟା ମାନେ ଉତ୍ତର, ସେ ତା'ର କ୍ରିଏଟିଭିଟି ସେଇଟା ନା, ସେ କାହିଁକି ଗୋଟେ ଘୋଷା ପଦ୍ଧତିକୁ ନେଇକି ପର୍ଟିକୁଲାର ଆନ୍ସର୍ଟା ଲେଖିବ? ଯଦି ଆମେ ଗୋଟେ ଟପିକ୍ ତାକୁ ଦେଉଛେ ବୃକ୍ଷ, ଆଉ ସେ ବୃକ୍ଷ ଭିତରେ ଯେତେବେଳେ କବିତା ଲେଖୁଛି କିମ୍ବା ବୃକ୍ଷ ଭିତରେ ଗୋଟେ ପାରାଗ୍ରାଫ ବା ଅନୁଚ୍ଛେଦଟା ଲେଖୁଛି ବୃକ୍ଷ ବିଷୟରେ, ତାହେଲେ ସେଇଟା ସେ ଅନୁମାନ କରିକି ଲେଖିବ କି ଏଇଟା ଏଇଟା କ୍ୟାଟାଗୋରୀ ହେଇପାରେ, ଏଇସବୁ ଗୁଣ ବୃକ୍ଷର ହେଇପାରେ, ମୁଁ ଲେଖିଦେବି। ତାହେଲେ ଏଇଟା ଗୋଟେ ନେଗେଟିଭ୍ ଜିନିଷ ନୁହେଁ। ଗୋଟେ ଜଟିଳ ପ୍ରଶ୍ନ ଦେବା ଏଇଟା ହେଉଛି ଗୋଟେ ନେଗେଟିଭ୍ ଜିନିଷ। ପ୍ରଶ୍ନ ଗୁଡ଼ିକର ବିଷୟ ଜଟିଳ କାହିଁକି କରିବେ? ସବୁବେଳେ ସରଳ ଜିନିଷ ହେଇଥିଲେ ହିଁ ପିଲା ତା ଦେହରେ ଆଟ୍ରାକ୍ଟ ହେବ, ଠିକ୍ ହେଲା? ଜଟିଳତା ଗୋଟେ ଭଲ ନୁହେଁ, ଠିକ୍ ହେଲା? ତେଣୁ ଏଠି most appropriate is option D. Next ଯିବା। ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ପିଲାଟି କ'ଣ ଜାଣିଛି ତାହା ଜାଣିବେ, ନା ପିଲାଟି କ'ଣ ପଢ଼ିବ ତାହା ଜାଣିବେ, ପିଲାଟି ମାତୃଭାଷା ଶିକ୍ଷା ପାଇଁ କେତେ ଆଗ୍ରହୀ ସେଇଟା ଜାଣିବେ, ନା ପିଲାର ପରିବାର ସମ୍ପର୍କରେ ଜାଣିବେ? 16 ନମ୍ବର ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ପିଲାର ପରିବାର ସମ୍ପର୍କରେ ଜାଣିବା, ଏଇଟା ମାତୃଭାଷା ଶିକ୍ଷା ଦେବା ପୂର୍ବରୁ କୌଣସି ଆବଶ୍ୟକତା ନାହିଁ। ପିଲା ଯେଉଁ ଘରୁ ବି ଆସୁ, ସେ ହେଉଛି ଆମ ଷ୍ଟୁଡେଣ୍ଟ, ଆମ ପିଲା। ଆମେ ତାକୁ କେମିତି ତା'ର ସାମଗ୍ରିକ ବିକାଶ କରିବା, ସେଇଟା ଆମ ଉପରେ ସେଇଟା ଆସିଯାଇଛି। ଓକେ, ତା'ର ପରିବାର ସମ୍ପର୍କରେ ଜାଣିକି ଆମେ କିଛି ଏକ୍ସଟ୍ରା କରିପାରିବା ନାହିଁ। ପିଲାଟିର ମାତୃଭାଷା ଶିକ୍ଷା ପାଇଁ କେତେ ଆଗ୍ରହୀ, ଦେଖନ୍ତୁ, ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ ହେଲେ ମଧ୍ୟ ଏଠି ଦେଖନ୍ତୁ, ସେ କେତେ ଆଗ୍ରହୀ ସେଇଟା, ସେ ଯଦି ଆଗ୍ରହୀ ନୁହେଁ ତାହେଲେ ବି ସେ କେମିତି ଆଗ୍ରହୀ ହେବ ସେଇଟା ଆମେ ଡିସାଇଡ଼୍ କରିବା। ଓକେ, ଯଦି ପିଲାଟା ଆଗ୍ରହୀ ନାହିଁ ତାହେଲେ କେମିତି ସେ ଆଗ୍ରହୀ ହେବ, ସେମିତି ଆକ୍ଟିଭିଟିଜ୍ ଆମେ କରିବା, ହେଲା? ସେ କେତେ ଆଗ୍ରହୀ ଅଛି ସେଇଟା ଜାଣିବା ଦରକାର ନାହିଁ। ପିଲାଟି କ'ଣ ପଢ଼ିବ ତା ଜାଣିବା ଅପେକ୍ଷା କ'ଣ ଜାଣିଛି ସେଇଟା ଜାଣିବା, ଠିକ୍ ହେଲା? ମାତୃଭାଷା ଯେତେବେଳେ ଆପଣ ଶିକ୍ଷା ଦେଉଛନ୍ତି, ତା ପୂର୍ବରୁ ଯେହେତୁ ପିଲା ତା ପରିବାରରୁ ଆସିଛି, କିଛି କିଛି ଶବ୍ଦ ସେ ଜାଣିଥିବ ମାତୃଭାଷା ରିଲେଟେଡ଼୍, ସେଇଟା ଆପଣ ଜାଣିବେ କି କ'ଣ କ'ଣ ସେ ଶିଖିକି ଆସିଛି, ରାଇଟ୍? ତାହେଲେ ସେ କ'ଣ ଶିଖିଛି ତା'ର ପୂର୍ବ ଜ୍ଞାନ ଆପଣ ଜାଣିଲେ, ତା ସହିତ ରିଲେଟେଡ଼୍ କରିକି ତା'ର ପୁରୁଣା ଅଭିଜ୍ଞତା ସହିତ ଯୋଡ଼ିକି ତାକୁ ନୂତନ କିଛି ଶିଖେଇ ପାରିବେ। Okay, so option A is correct here. ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଭାଷା ଜ୍ଞାନ ବୃଦ୍ଧି ପାଇଁ ଦୁର୍ବଳ ପିଲାଙ୍କୁ ଶ୍ରେଣୀରେ କିପରି ସାହାଯ୍ୟ କରାଯାଇପାରିବ? ତାହେଲେ ଦୁର୍ବଳ ପିଲା, ତାଙ୍କୁ ଆପଣ ହେଲ୍ପ କରିବେ, ସେଇଟା ପୁଣି ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଭାଷା ଶିଖାଇବା ପାଇଁ କ'ଣ କରିବେ? ଦୁର୍ବଳ ପିଲା ବୁଝିପାରୁଥିବା ପରି ଶବ୍ଦ ଓ ଭାଷାକୁ ଶିକ୍ଷକ ବ୍ୟବହାର କରିବେ, ନା ଶିକ୍ଷକ ଶ୍ରେଣୀରେ ସମୃଦ୍ଧିପୂର୍ଣ୍ଣ ଭାଷା ବ୍ୟବହାର କରିବେ, ନା ଶିକ୍ଷକ ଶ୍ରେଣୀରେ ଥିବା ପିଲାଙ୍କ ଉପରେ ଗୁରୁତ୍ୱ ଦେବେ, ନା ଭଲ ପିଲା ହେବା ପାଇଁ କୋମଳ ଭାଷାର ବ୍ୟବହାର କରିବା ପାଇଁ ସେ ଶିଖାଇବେ? କ'ଣ ହେବ? ବେଷ୍ଟ ଅପସନ୍ ଆପଣଙ୍କୁ ଚୁଜ୍ କରିବାର ଅଛି। ଦେଖନ୍ତୁ, ଗୋଟେ ଭଲ ପିଲା ହେବା ପାଇଁ କୋମଳ ଭାଷା ବ୍ୟବହାର କରିବା, ଏଇଟା ହେଉଛି ଆପଣଙ୍କର ଦୁର୍ବଳ ପିଲାଙ୍କୁ ଏଇଟା ସାହାଯ୍ୟ କରିବ ନାହିଁ। ଦୁର୍ବଳ ପିଲାଙ୍କୁ ଆପଣ ହେଲା ଶିକ୍ଷକ ଶ୍ରେଣୀରେ ପିଲାଙ୍କ ଉପରେ ଗୁରୁତ୍ୱ ଦେବେ। ଦେଖନ୍ତୁ, ସବୁ ବର୍ଗର ପିଲାଙ୍କ ଉପରେ ଆପଣ ଗୁରୁତ୍ୱ ଦେବେ, ବଟ୍ ଦୁର୍ବଳ ପିଲାଙ୍କ ପାଇଁ ଆପଣ କ'ଣ କରିପାରିବେ? ସମୃଦ୍ଧିପୂର୍ଣ୍ଣ ଭାଷା ବ୍ୟବହାର କରିବେ। ଏଇଟା ତ ପିଲା ଜାଣିନଥିବ ନା, ଦୁର୍ବଳ ପିଲା ସେ। ତେଣୁ ବେଷ୍ଟ ଅପସନ୍ ହେଉଛି ଦୁର୍ବଳ ପିଲା ବୁଝିପାରୁଥିବା ଶବ୍ଦ ଓ ଭାଷାକୁ ଶିକ୍ଷକ ବ୍ୟବହାର କରିବେ। ଏତେ ହାଇ ଲେଭେଲର ପାସିଭ୍ ଭୋକାବୁଲାରୀ ବ୍ୟବହାର କରିବେ ନାହିଁ, ବରଂ ସେ ଇଜି ଆଉ ଆକ୍ଟିଭ୍ ଭୋକାବୁଲାରୀ ବ୍ୟବହାର କରିବେ, ଯେଉଁଟାକି ପିଲା ଜାଣିଥିବ। ସେ ଶବ୍ଦ ଗୁଡ଼ାକର ଯଦି ଅର୍ଥ ଜାଣିଥିବ, ତାହେଲେ ଗୋଟେ ଦୁର୍ବଳ ପିଲାକୁ ମଧ୍ୟ କ୍ଲାସ୍ ଇଣ୍ଟରେଷ୍ଟିଂ ଲାଗିବ। ଦେଖନ୍ତୁ, ସେ ପିଲାଟା ଯଦି ୱିକ୍ ଅଛି, ତାକୁ କିଛି ମାନେ ବୁଝା ପଡ଼ୁନି, ଆଉ ଆମେ ହାଇ ଲାଙ୍ଗୁଏଜ୍ ବ୍ୟବହାର କରୁଛେ, ମାନେ କଷ୍ଟ ଶବ୍ଦ ବହୁତ ବ୍ୟବହାର କରୁଛେ କ୍ଲାସ୍ରେ, ତାହେଲେ ଯେଉଁମାନେ ପ୍ରତିଭାଶାଳୀ ଥିବେ ସେମାନେ ତ ଭଲସେ ବୁଝିଯିବେ, ବଟ୍ ଗୋଟେ ଦୁର୍ବଳ ପିଲା ସେଠି ପଛରେ ରହିଯିବ। ତେଣୁ ଆପଣଙ୍କୁ ସବୁବେଳେ ଇଜି ଟୁ ମଡରେଟ୍ ଯିବାର ଅଛି, ଠିକ୍ ହେଲା? ନେକ୍ସଟ ଦେଖିବା, କେଉଁଟିକୁ ମାତୃଭାଷା କୁହାଯାଏ? ଅର୍ଥାତ୍ ଆପଣଙ୍କୁ ଏଠି ମଦର ଟଙ୍ଗ ବା ମାତୃଭାଷାର ଡେଫିନେସନ୍ ପଚାରିଛି। ବିଦ୍ୟାଳୟରେ ବ୍ୟବହାର କରାଯାଉଥିବା ଭାଷା, ଘରେ ବ୍ୟବହାର କରାଯାଉଥିବା ଭାଷା, ପଡ଼ୋଶୀ ରାଜ୍ୟରେ ବ୍ୟବହାର କରାଯାଉଥିବା ଭାଷା, ନା ଯେଉଁ ଭାଷାର ଲିପି ଅଛି? ମାତୃଭାଷା କାହାକୁ କହନ୍ତି? 18 ନମ୍ବର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ତାହେଲେ ଆନ୍ସର୍ କ'ଣ ସମସ୍ତେ ଜାଣିଛନ୍ତି, ଘରେ ବ୍ୟବହାର କରାଯାଉଥିବା ଭାଷାକୁ ମାତୃଭାଷା କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ବର୍ଣ୍ଣଶୁଦ୍ଧି ନିରାକରଣର ଉପାୟ ନୁହେଁ? ବର୍ଣ୍ଣାଶୁଦ୍ଧି ମାନେ ପିଲା ଯେଉଁ ସ୍ପେଲିଂ ମିଷ୍ଟେକ୍ କରୁଛି ତାକୁ ଆପଣ ସୁଧାର କରିବାକୁ ଚାହୁଁଛନ୍ତି। କେଉଁଟା ଗୋଟେ ପ୍ରୋସେସ୍ ନୁହେଁ? ଉଚ୍ଚ ପଠନ, ବନାନ ଖେଳ, ଶ୍ରୁତ ଲେଖନ, ଅଭିଧାନ ବ୍ୟବହାର। କାହା ଦ୍ୱାରା ତା'ର ବର୍ଣ୍ଣାଶୁଦ୍ଧି ଭଲସେ ହେଇପାରିବ ନାହିଁ? ଦେଖନ୍ତୁ, ବନାନ ଖେଳ ତ ବଢ଼ିଆ, ବନାନ ଖେଳ ଦ୍ୱାରା ତା'ର ବର୍ଣ୍ଣାଶୁଦ୍ଧି ପାଇଁ ହିଁ ବନାନ ଖେଳ କରାଯାଏ। ଶ୍ରୁତ ଲେଖନ କଲେ ମଧ୍ୟ ତା'ର ବର୍ଣ୍ଣଶୁଦ୍ଧି ହେଇଯିବ। ଛୋଟବେଳେ ଆମର ମଧ୍ୟ ବହୁତ ସାରା ଡିକ୍ଟେସନ୍ ହେଉଥିଲା ବା ଶ୍ରୁତ ଲେଖନ ହେଉଥିଲା। ଅଭିଧାନର ବ୍ୟବହାର କଲେ ମଧ୍ୟ ବର୍ଣ୍ଣାଶୁଦ୍ଧି ହେଇଯିବ। ବଟ୍ ଉଚ୍ଚ ପଠନ ଏଇଟା ଥାଏ ଆପଣଙ୍କର କ'ଣ ନା ପ୍ରନାଉନ୍ସିଏସନ୍ ପାଇଁ।
ହେଲା, ଭଲ ଉଚ୍ଚାରଣ କରିପାରିବେ ଆପଣ ଉଚ୍ଚ ପଠନ ଦ୍ୱାରା, ସେଇଟା ଭଲ ହେଇଯିବ। ବଟ୍ ବର୍ଣ୍ଣାଶୁଦ୍ଧି ପାଇଁ ଏଇଟା ଏତେ ଆପ୍ରୋପ୍ରିଏଟ୍ ନୁହେଁ। That's Y ଯେଉଁମାନେ ବି 19 ନମ୍ବର ଆନ୍ସର୍ ଅପସନ୍ ଏ ଦେଉଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ ଦେଖିବା, ଉଚ୍ଚ ପଠନର କେତୋଟି ଅନ୍ତରାୟ ବା କେଉଁଟି ଅନ୍ତରାୟ? ଉଚ୍ଚ ପଠନ ବା ଲାଉଡ଼ ରିଡ଼ିଂରେ, ଲାଉଡ଼ ରିଡ଼ିଂ ଦୃଷ୍ଟିରୁ ଯଦି ଦେଖିବା, କେଉଁଟି ଅଲଗା? ଶୁଦ୍ଧ ଉଚ୍ଚାରଣ, ସ୍ପଷ୍ଟ ଅଭିବ୍ୟକ୍ତି, ବିରାମ ଚିହ୍ନ ସମ୍ପର୍କରେ ଧାରଣା, ମାନସିକ ଏକାଗ୍ରତା। କେଉଁଟି ଉଚ୍ଚ ପଠନରେ ଏତେ ସଫଳ ନୁହେଁ? ଦେଖନ୍ତୁ, ଲିଷ୍ଟ ଇମ୍ପୋର୍ଟାଣ୍ଟକୁ ଆପଣ ବାଛିବେ, ସବୁଯାକ ଇମ୍ପୋର୍ଟାଣ୍ଟ ମଧ୍ୟ। ଦେଖନ୍ତୁ, ଶୁଦ୍ଧ ଉଚ୍ଚାରଣ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ଉଚ୍ଚ ପଠନ ବା ଲାଉଡ଼ ରିଡ଼ିଂ ଆମେ ଏଥିପାଇଁ ହିଁ କରିଥାଏ, କାରଣ ଆମେ ଭଲ ଉଚ୍ଚାରଣ କରିପାରିବା। ଓକେ, ଗୋଟେ ଗୁଡ୍ ପ୍ରନାଉନ୍ସିଏସନ୍ ପାଇଁ ହିଁ ଲାଉଡ଼ ରିଡ଼ିଂ କରାଯାଏ। ସ୍ପଷ୍ଟ ଅଭିବ୍ୟକ୍ତି, ୟେସ୍, ସେ ଯେତେବେଳେ କହୁଛି ତାର ସ୍ପଷ୍ଟ ଅଭିବ୍ୟକ୍ତି ହିଁ ହେବ ନା। ବିରାମ ଚିହ୍ନ ସମ୍ପର୍କରେ ଧାରଣା, ଏଇଟା ଦେଖନ୍ତୁ ରାଇଟିଂର ଗୋଟେ ପାର୍ଟ ହେଲେ ମଧ୍ୟ ରିଡ଼ିଂ ସହିତ ବା ଲାଉଡ଼ ରିଡ଼ିଂ ସହିତ ୟାର ସମ୍ପର୍କ ଅଛି। କାରଣ ଯେତେବେଳେ ଆମେ କଥା କହୁଛେ, କ୍ୱେଶ୍ଚିନ୍କୁ କ୍ୱେଶ୍ଚିନ୍ ଭଳିଆ ପଚାରିବା, ହେଲା, ଯେତେବେଳେ ମାନେ ଆଶ୍ଚର୍ଯ୍ୟଜନକ କଥା ହେଉଛେ, ତାହେଲେ ସେଇଟା ମଧ୍ୟ ଆମେ ସେହିପରି ଭାବରେ କହିବା ଯେମିତିକି ଗୋଟେ ଆମେ ଆଶ୍ଚର୍ଯ୍ୟ ହେଉଛେ ବୋଲି ଜଣାପଡ଼ିବ ଯିଏ ବି ଆମ ସାମ୍ନାରେ ଅଛି। ଠିକ୍ ହେଲା, ନାହିଁକୁ ନାହିଁ ଭଳିଆ ହିଁ ପଢ଼ିବା। ଠିକ୍ ହେଲା, ତେଣୁ ବିରାମ ଚିହ୍ନର ଆବଶ୍ୟକତା ପଢ଼ିବାରେ, ଲେଖିବାରେ ଯେତିକି ଇମ୍ପୋର୍ଟାଣ୍ଟ, ପଢ଼ିବାରେ ମଧ୍ୟ ଅଛି। ମାନସିକ ଏକାଗ୍ରତା, ଏଇଟା ଆପଣଙ୍କର ସାଇଲେଣ୍ଟ ରିଡ଼ିଂରେ ଅଧିକ ଥାଏ ବା ଆପଣଙ୍କର ନୀରବ ପଠନ। ସାଇଲେଣ୍ଟ ରିଡ଼ିଂରେ ଆପଣଙ୍କର କମ୍ପ୍ରିହେନ୍ସନ୍ ଷ୍ଟ୍ରଙ୍ଗ ହୁଏ, ଆପଣଙ୍କର ବୋଧ ଶକ୍ତି ବୁଝିପାରନ୍ତି, ତା ସହିତ ମାନସିକ ଏକାଗ୍ରତା ମଧ୍ୟ ଥାଏ। That's Y option D ହେବ ଏଠି ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍। 20 ନମ୍ବର ଡି ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। ଫାଇନାଲି ଜଣେଇବେ 30ରୁ କେତେ ସ୍କୋର୍ କଲେ। କେଉଁଟି ମୌଖିକ ଧାରାରେ ଶିକ୍ଷାର୍ଥୀର ସହାୟକ ହୁଏ ନାହିଁ? ମୌଖିକ ଧାରାରେ, ଆଚ୍ଛା, ଭାବ ବିନିମୟ ଦକ୍ଷତା ବିକାଶ, ଭାବ ପ୍ରକାଶ ଦକ୍ଷତାର ଅଭିବୃଦ୍ଧି, ସାକ୍ଷାତକାର ଜନିତ ଭୟ ଦୂରୀକରଣ ନା ଲିଖନ ଦକ୍ଷତା ବୃଦ୍ଧି? ହେଲା, କେଉଁଟି ମୌଖିକ ଧାରାରେ ହୁଏ ନାହିଁ? ମୌଖିକ ମାନେ କ'ଣ? ମୌଖିକ ମାନେ ମୁହଁରେ ଯେଉଁଟା ହେଉଥିବା। ତାହେଲେ ଭାବ ବିନିମୟ ଦକ୍ଷତା, ଯେଉଁଟା ଆପଣ ଯଦି କହିବାରେ ଆପଣଙ୍କର କନଫିଡେନ୍ସ ଅଛି। ମୌଖିକ ମାନେ କ'ଣ? ଓରେଲି। ଓରେଲି ମାନେ କହିବା। ତାହେଲେ କହିବା ଯାହାର ଭଲ, ସେ କ'ଣ କରିପାରିବ? ଭାବ ବିନିମୟ ଭଲ କରିପାରିବ। ଆପଣଙ୍କୁ ଅପସନ୍ରେ ନାହିଁ ଦେଇଛି ନା, ତାହେଲେ ଆଗ ଆପଣମାନେ ଆନ୍ସର୍ ଲେଖିଦିଅନ୍ତୁ। ଯେହେତୁ ଏଇଟା ଟେଷ୍ଟ, ତେଣୁ ଆପଣଙ୍କୁ ହିଁ ଆନ୍ସର୍ ଦେବାକୁ ପଡ଼ିବ। 21 ନମ୍ବର ଆନ୍ସର୍ କ'ଣ ହେବ? ତାପରେ ମୁଁ ଏକ୍ସପ୍ଲେନ୍ କରିବି। ତାହେଲେ ମୌଖିକ ଧାରା ମାନେ ଓରେଲି, ତାହେଲେ ତା'ର ଭାବ ବିନିମୟ ଦକ୍ଷତା ବିକାଶ ହେବ, ଠିକ୍ ଅଛି। ଭାବ ପ୍ରକାଶର ଦକ୍ଷତା, ଅର୍ଥାତ୍ ସେ ତା'ର ଫିଲିଙ୍ଗକୁ ସେ ପ୍ରକାଶିତ କରିପାରିବ, କହିପାରିବ ଅନ୍ୟ ଆଗରେ। ସାକ୍ଷାତକାର ଜନିତ ଭୟ ଦୂରୀକରଣ ହେବ, ଇଣ୍ଟରଭ୍ୟୁକୁ ତାକୁ ଆଉ ଡର ରହିବ? ସେ ଯଦି ଭଲ କହୁଛି ଓରାଲି, ତା'ର ସେ ମାନେ କହିବା ପାଇଁ ତା'ର ମାନେ କନଫିଡେନ୍ସ ଅଛି, ତାହେଲେ ସାକ୍ଷାତକାର ଭୟ ମଧ୍ୟ ରହିବନି। ଲିଖନ ଦକ୍ଷତା କେମିତି ବୃଦ୍ଧି ହେବ? ଓରାଲି, ମୌଖିକ ଧାରା ବା କ୍ୱେଶ୍ଚିନ୍ ଦେଇଛି କ'ଣ? କ୍ୱେଶ୍ଚିନ୍ ଅଛି ମୌଖିକ ଧାରାରେ ଯଦି ଶିକ୍ଷାର୍ଥୀ ଭଲ ଅଛି, ତାହେଲେ ଲିଖନ ଦକ୍ଷତା ମୌଖିକ ସହିତ ରିଲେଟେଡ୍ ନୁହେଁ, ଏଇଟା ଅଲଗା। Option D is correct here. ଯେହେତୁ ନାହିଁ ପଚାରିଛି ନା, 21 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ପିଲାଟି କହିଲା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଭୁଲ ଯଦି କଲା କ'ଣ କରିବେ? ଭୁଲକୁ ଚିହ୍ନଟ କରିବେ, ଭୁଲକୁ ବାଛିକି ଜଣାଇଦେବେ, ଭୁଲକୁ ଠିକ୍ କରିବାକୁ କହିବେ ନା ପିଲାର ଭୁଲରେ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କହିବେ? କ'ଣ ହେବ ଆନ୍ସର୍? ବେଷ୍ଟ ଅପସନ୍କୁ ଆପଣଙ୍କୁ ଚୁଜ୍ କରିବାର ଅଛି। 22 ନମ୍ବର ଦେଖନ୍ତୁ, କେବଳ ଭୁଲକୁ ଚିହ୍ନଟ କରିବା ସେଇଟା ହିଁ ନୁହେଁ, କିମ୍ବା ଭୁଲକୁ ବାଛିବେ, ତାକୁ ଠିକ୍ କରିବାକୁ କହିବେ। ସବୁଠୁ ଭଲ ଉପାୟ ହେବ ସେ ପିଲାର ଭୁଲ କେମିତି ସୁଧରିବ ସେଇଟାକୁ ଟ୍ରାଏ କରିବେ। ତା ସହ ଆପଣ ତା ଆଗରେ ଠିକ୍ ବ୍ୟବହାର ଦେଖେଇବେ, ଯେମିତିକି ଆପଣ ଯେହେତୁ ହେଉଛନ୍ତି ତା ପାଇଁ ଗୋଟେ ଆଦର୍ଶ, ତେଣୁ ଆପଣଙ୍କ ବ୍ୟବହାର ଯଦି ଭଲ ହୁଏ, ତାହେଲେ ନିହାତି ଭାବରେ ସେ ଆପଣଙ୍କୁ ଫଲୋ କରୁଛି। ଠିକ୍ ହେଲା, ତେଣୁ ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁଟି ଭାଷାର ବିଭାଗ ନୁହେଁ? ଭାଷାର ବିଭାଗ ତାହେଲେ ଯେଉଁ ମାଧ୍ୟମରେ ଆମେ ମନର ଭାବକୁ ମାନେ କାହା ସାମ୍ନାରେ ରଖୁଛେ, ତାକୁ ଏକ୍ସପ୍ରେସ୍ କରିପାରୁଛେ, ତାକୁ ଭାଷା କୁହାଯାଏ ବା ଲାଙ୍ଗୁଏଜ୍ କୁହାଯାଏ। ତ ଲାଙ୍ଗୁଏଜ୍ର ବିଭାଗ କେଉଁଟା ନୁହେଁ? ପରୀକ୍ଷଣ, ବ୍ୟାକରଣ, ଗଦ୍ୟ ନା ପଦ୍ୟ? କ'ଣ ହେବ ଆନ୍ସର୍? ଇଜି କ୍ୱେଶ୍ଚିନ୍ ଅଛି। 23 ଆନ୍ସର୍ ଦିଅନ୍ତୁ। ତାହେଲେ ଗଦ୍ୟ, ପଦ୍ୟ, ବ୍ୟାକରଣ ଇଏ ସବୁ ହେଉଛି ଭାଷାର ବିଭାଗ, କିନ୍ତୁ ପରୀକ୍ଷଣ ହେଉଛି ଗୋଟିଏ ମାଧ୍ୟମ ଯେଉଁଥିରେ ପିଲା କେତେ ଶିଖିଛି ସେଇଟା ଆମେ ଜାଣୁଛେ, ରାଇଟ୍? ତାହେଲେ ପରୀକ୍ଷଣ ଗୋଟେ ଭାଷାର ବିଭାଗ ନୁହେଁ, ତେଣୁ ଅପସନ୍ ଏ ହେଇଗଲା ଏଠି କରେକ୍ଟ ଆନ୍ସର୍। କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ଶିକ୍ଷା ବ୍ୟବସ୍ଥା, ଏଜୁକେସନ୍ ସିଷ୍ଟମରେ କାହାର ଦରକାର ଅଛି? ବର୍ଷ ଶେଷରେ ଏକ ପରୀକ୍ଷା କରିଦେବେ। ଅପସନ୍ ବି କହିଲା ପ୍ରତି ପିଲାର ମୂଲ୍ୟାୟନ ସୁନିଶ୍ଚିତ କରାଇବେ, ନା ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ କରିବେ, ନା ପାଠ ଯୋଜନା ପ୍ରସ୍ତୁତି କରିବେ? କ'ଣ ହେବ ଆନ୍ସର୍?
କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷକୁ କେବଳ ଗୋଟେ ପରୀକ୍ଷା କରିଦେଲେ ସେଇଟା ଗୋଟେ ଶିକ୍ଷା ବ୍ୟବସ୍ଥାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ବୋଲି ସେଇଟା କୁହାଯିବନି। ହେଲା, ପାଠଦାନ ସାମଗ୍ରୀ ତିଆରି କରିବା ଆଉ ପାଠ ଯୋଜନା ପ୍ରସ୍ତୁତି ସବୁଠୁ ଅଧିକ ଜରୁରୀ ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ମୂଲ୍ୟାୟନର ଅର୍ଥ ନୁହେଁ ଆମେ କେତେ ନମ୍ବର ତାକୁ ଦେବା, ସେ ତାକୁ ରାଙ୍କିଙ୍ଗ କରିବା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛି କି ନାହିଁ, ସେଇଟା ନୁହେଁ। ମୂଲ୍ୟାୟନର ଅର୍ଥ ହେଲା ଆମେ ଯାହା ଶିଖେଇଲେ ପିଲା କେତେ ଦୂର ଶିଖିପାରିଛି, ସେଇଟା ଯଦି ଆମେ ନ ଜାଣିବା, ତାହେଲେ ଆମେ କେମିତି ତା'ର ଶିକ୍ଷଣକୁ ଦୃଢ଼ୀଭୂତ କରିପାରିବା? ଠିକ୍ ହେଲା। ସେଥିପାଇଁ ତା'ର ନିରନ୍ତର ଆଉ ଆମର କ'ଣ ବ୍ୟାପକ ମୂଲ୍ୟାୟନ କରାଯାଏ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍, ଯାହାଫଳରେ କି ପ୍ରତି ସ୍ତରରେ ପିଲାର କେତେ ଅଗ୍ରଗତି ସେଇଟା ଆମେ ଜାଣିକି ତାକୁ ରିମେଡ଼ି ଦେବା। ନେକ୍ସଟ ଦେଖିବା, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝନ୍ତି? ଧାରଣାର ବୋଧଗମ୍ୟତାର ଅର୍ଥ କ'ଣ? ବୋଧ ଶବ୍ଦରୁ ଆପଣ ଜାଣିପାରୁଥିବେ, ଶୁଣିବା, କହିବା, ବୁଝିବା ନା ଲେଖିବା? 25 ନମ୍ବର ଆନ୍ସର୍ କମେଣ୍ଟ ବକ୍ସରେ ଲେଖନ୍ତୁ। ବୋଧଗମ୍ୟତାର ଅର୍ଥ ବୁଝିବା ହେଲା, କେତେ ସେ ବୁଝିଛି ତାକୁ କୁହାଯାଏ ବୋଧଗମ୍ୟତା। Option C is correct here. Next ହେଲା, ମାତୃଭାଷା ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ରହିବା ଦରକାର? ଠିକ୍ ଅଛି, ଆପଣ ପିଲାଙ୍କୁ ମାତୃଭାଷା ପଢ଼ାଉଛନ୍ତି, ଆପଣଙ୍କର କ'ଣ କେଉଁ କ୍ୱାଲିଟି ଆପଣଙ୍କ ଭିତରେ ଥିବା ଦରକାର ରହିଛି? ଭାଷାର ଜ୍ଞାନ ଥିବା ଦରକାର, ବିଷୟ ଜ୍ଞାନ ଥିବା ଦରକାର, ଶିକ୍ଷାଦାନ ଅଭିଜ୍ଞତା ଥିବା ଦରକାର ନା ଧୈର୍ଯ୍ୟ ଥିବା ଦରକାର? କ'ଣ ଦେଖନ୍ତୁ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଇଟା ହିଁ ଆପଣ ଚୁଜ୍ କରିବେ, କାରଣ ଏଇଟା ଗୋଟେ ଏମିତି ଅପସନ୍ ଯେଉଁଥିରେ ଆପଣମାନେ କାହାକୁ ଛାଡ଼ିପାରିବେନି, ସବୁଯାକ ଇମ୍ପୋର୍ଟାଣ୍ଟ ହେଲା। ଭାଷା ଜ୍ଞାନ ବି ଇମ୍ପୋର୍ଟାଣ୍ଟ, ବିଷୟ ଜ୍ଞାନ ନଥିଲେ ଆପଣ କ'ଣ ପଢ଼େଇବେ? ଶିକ୍ଷାଦାନରେ ଅଭିଜ୍ଞତା ବି ଥିବ, ସବୁ ପଜିଟିଭ୍, ବଟ୍ ସବୁଠୁ ଜରୁରୀ ପେସେନ୍ସ। କାରଣ ମାତୃଭାଷା ଶିକ୍ଷା ନିମନ୍ତେ ସବୁଠୁ ଅଧିକ କ'ଣ ହୁଏ? ପେସେନ୍ସର ଦରକାର ହୁଏ। ପିଲାମାନେ ବହୁତ ଅଲଗା ଅଲଗା କ୍ୟାଟାଗୋରୀର, ଅଲଗା ଅଲଗା ପରିବେଶରୁ ଆସିଥିବେ, ହେଲା, ସ୍ୱତନ୍ତ୍ର ମାନସିକ ଅବସ୍ଥା ତାଙ୍କର ରହିଛି। ତେଣୁ ସବୁ ପିଲା ଅଲଗା ବେଗରେ ଶିଖିବେ, ଅଲଗା ଅଲଗା ଶୈଳୀରେ ଶିଖିବେ। ତେଣୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଲା ଧୈର୍ଯ୍ୟ, ପେସେନ୍ସ ରଖିବା। ତେଣୁ 26 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ହେବ? ଠିକ୍ ଅଛି, ଆପଣ ଏଠି ବସିଛନ୍ତି ଆଉ ପିଲାଙ୍କୁ ଗ୍ରୁପ୍ ୱାଇଜ୍ ବସେଇ ଦେଇଛନ୍ତି ଦଳ କରିକି, କିମ୍ବା ଆପଣ ସେ ଦଳରେ ନାହାନ୍ତି, ଓନ୍ଲି ପିଲାଙ୍କୁ ଦଳ କରିକି ବସେଇଛନ୍ତି, ତାହେଲେ ୟା ଦ୍ୱାରା କ'ଣ ହେବ? ପିଲାର କହିବା ଦକ୍ଷତା ବଢ଼ିବ, ଶୁଣିବା ଦକ୍ଷତା ବଢ଼ିବ, ପଢ଼ିବା ଦକ୍ଷତା ବଢ଼ିବ ନା ସ୍ୱଶିକ୍ଷଣ ଦକ୍ଷତା ବଢ଼ିବ? କ'ଣ ହେବ ଏଠି? ଦେଖନ୍ତୁ, ସବୁ ଦକ୍ଷତା ବଢ଼ିପାରେ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟକୁ ଆପଣ ବାଛିବେ। ହେଲା, ଯେତେବେଳେ ଆପଣ ଗ୍ରୁପ୍ କରିକି ପିଲାକୁ ବସେଇବେ ନା, ସ୍ୱଶିକ୍ଷଣ, ଯଦି ଆପଣ ଏ ଗ୍ରୁପ୍ରେ ନାହାନ୍ତି, ଅଲଗା ଗ୍ରୁପ୍ରେ ଆପଣ ଧ୍ୟାନ ଦେଉଛନ୍ତି, ତାଙ୍କର କିଛି ଗୋଟେ ହେଲ୍ପ କରିବା ପାଇଁ ଆପଣ ଫାସିଲିଟେଟ୍ କରୁଛନ୍ତି ସେଠି, ଏଠି ମଧ୍ୟ ପିଲା ସେଠି ଆକ୍ଟିଭ୍ ରହିପାରିବ, କାରଣ ସେ ଏକୁଟିଆ ନାହିଁ, ତା ସହିତ ତା'ର ଗ୍ରୁପ୍ ମେମ୍ବର ଅଛନ୍ତି। ହେଲା, ସ୍ୱଶିକ୍ଷଣରେ ନିହାତି ଭାବରେ ଏଇଟା ହେଲ୍ପ କରିବ। ନେକ୍ସଟ ଦେଖିବା, କେଉଁଟି ସ୍ୱଶିକ୍ଷଣର ପରିପନ୍ଥୀ ନୁହେଁ? ନୁହେଁ ଦେଇଛି। ଆବଶ୍ୟକ ବେଳେ ଶିକ୍ଷକଙ୍କର ସହାୟତା ପାଠ ବୁଝିବା, ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା, ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା, ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସ୍ୱଦକ୍ଷତା ବୃଦ୍ଧି କରାଇବା। ତାହେଲେ କେଉଁଟି ନୁହେଁ? ଦେଖନ୍ତୁ, ସବୁଯାକ ଅଛି, ବଟ୍ ଆପଣ ଲିଷ୍ଟ ଇମ୍ପୋର୍ଟାଣ୍ଟକୁ ବାଛିବେ। ଏଇଟା ହିଁ କ୍ରିଟିକାଲ୍। ଆପଣଙ୍କୁ ସବୁ ଠିକ୍ ଲାଗୁଥିବ, କେଉଁଟା ଭୁଲ କେଉଁଟା କାଟିବେ ସେଇଟା ପ୍ରୋବ୍ଲେମ୍। ଦେଖନ୍ତୁ, ଆବଶ୍ୟକ ଯେତେବେଳେ ସ୍ୱଶିକ୍ଷଣ ଆପଣ କରୁଛନ୍ତି, ଏମିତି ଗ୍ରୁପ୍ରେ ଆପଣ ବସିଛନ୍ତି କିମ୍ବା ନିଜେ ନିଜେ ବି ସ୍ୱଶିକ୍ଷଣ କରିପାରିବେ ପିଲା, ଏହିପରି ଭାବରେ ଗ୍ରୁପ୍ ୱାଇଜ୍ ଅଛନ୍ତି, ଟିଚର୍ ଆଜ୍ ଏ ଫାସିଲିଟେଟର୍ କ୍ଲାସ୍ରେ ଥିବେ ନା ନାହିଁ? ଗୋଟେ କ୍ଲାସ୍ ଅଛି ମାନେ ଶିକ୍ଷକ ତ ନିହାତି ଭାବରେ ଥିବେ ନା ସେ କ୍ଲାସ୍ରେ। ତାହେଲେ ଏଠି ପିଲାମାନେ ଗ୍ରୁପ୍ ଲର୍ଣ୍ଣିଂ କରୁଛନ୍ତି ସମସ୍ତେ, ତାହେଲେ ଆବଶ୍ୟକ ବେଳେ ଶିକ୍ଷକଙ୍କ ସହାୟତାରେ ପାଠ ବୁଝିବେ। ୟେସ୍, ଆପଣ ସ୍ୱଶିକ୍ଷଣ କରିବେ ସେଇଟା ସତ, କିନ୍ତୁ ଆବଶ୍ୟକ ପଡ଼ିଲେ ଟିଚର୍ମାନଙ୍କୁ ଆପଣ ସେଇଟା ହେଲ୍ପ ତାଙ୍କର ନେଇପାରିବେ। ଆଉ ଶବ୍ଦ ପ୍ରୟୋଗ କ୍ଷେତ୍ରରେ ସ୍ୱଦକ୍ଷତା ବୃଦ୍ଧି ଘଟାଇବା, ୟେସ୍, ପିଲାର ସ୍ୱଦକ୍ଷତା ଏଥିରେ ବୃଦ୍ଧି ପାଇବ, ସେଥିପାଇଁ ତ ସେଇଟା ସ୍ୱଶିକ୍ଷଣ। ଶିକ୍ଷଣ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା, ସେଇଠି ହିଁ ତା'ର ଗୋଟେ ଆତ୍ମନିର୍ଭରଶୀଳତା ଡେଭଲପ୍ ହେବ କି ହଁ, ମୁଁ ବି ମାନେ ସବୁ କ୍ଲାସ୍ରେ 45 ମିନିଟ୍ ଯଦି ଟିଚର୍ ମୋତେ ହିଁ କେବଳ ଦେଉନାହାନ୍ତି, ତଥାପି ବି ମୁଁ କ'ଣ କରିପାରୁଛି ନା ସ୍ୱଶିକ୍ଷଣ କରିପାରୁଛି, ତାହେଲେ ତା ଉପରେ ଗୋଟେ କନଫିଡେନ୍ସ ନିଜ ଉପରେ ଆସିବ ଆଉ ସେ ଆତ୍ମନିର୍ଭରଶୀଳ ମଧ୍ୟ ହେବ। ହେଲା, ଆଉ ଶିକ୍ଷକଙ୍କ ବିନା ସହାୟତାରେ ପାଠ ବୁଝିବା, ଦେଖନ୍ତୁ, ଟିଚର୍ ଅଛନ୍ତି ମାନେ ଆପଣ ତାଙ୍କଠାରୁ ସାହାଯ୍ୟ ନେଇପାରିବେ। ବିନା ସାହାଯ୍ୟରେ ପାଠ ବୁଝିବା, ଏଇଟା ଟିକେ ଲିଷ୍ଟ ଇମ୍ପୋର୍ଟାଣ୍ଟ ହେଇଯିବ। ଇମ୍ପୋର୍ଟାଣ୍ଟ ଲିଷ୍ଟ ବି ନୁହେଁ। ଦେଖନ୍ତୁ, ଏଇଟା ମଧ୍ୟ ସ୍ୱଶିକ୍ଷଣରେ ଆପଣ ଏକୁଟିଆ ବି ପଢ଼ୁଛନ୍ତି, ବହୁତ କିଛି ଶିଖିପାରିବେ। ଆଉ ସବୁବେଳେ ବି ମଧ୍ୟ ଟିଚର୍ର ଆବଶ୍ୟକତା ନଥାଏ, ବଟ୍ ଟିଚରଙ୍କର ବିନା ସହାୟତାରେ ସବୁବେଳେ ଟିଚର୍ ନିହାତି ଭାବରେ ଦରକାର। ପଥ ପ୍ରଦର୍ଶକ ହିସାବରେ କ୍ଲାସ୍ରେ ଟିଚର୍ ନିହାତି ଭାବରେ ରହିବେ।
ଆପଣ ସ୍ୱଶିକ୍ଷଣ କରୁଛନ୍ତି, ଯେତେବେଳେ ବି ଦରକାର ହେବ ଟିଚର୍ ଆପଣଙ୍କୁ ହେଲ୍ପ କରିବେ। ଓକେ, ସୋ ଏଠି ଅପସନ୍ ବି ହେଇଯିବ କରେକ୍ଟ। ନେକ୍ସଟ ଦେଖିବା, କେଉଁଟି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଗଦ୍ୟର ଶ୍ରବଣ, ଲିଖନ, ପଠନ ଦକ୍ଷତାକୁ ବୃଦ୍ଧି କରିବା, ଭାଷାର ପ୍ରୟୋଗ ବିଧି ସମ୍ପର୍କରେ ଧାରଣା ପ୍ରାପ୍ତି କରିବା, ଚିନ୍ତା ଶକ୍ତି ଓ ବୋଧ ଶକ୍ତିରେ ବିକାଶ ନ ଘଟିବା, ତା ସହିତ ଆପଣଙ୍କର ବ୍ୟାପକ ପଠନର ଆଗ୍ରହ ସୃଷ୍ଟି। କେଉଁଟା ହେବ କରେକ୍ଟ? ଦେଖନ୍ତୁ, 29 ନମ୍ବର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ ଦିଅନ୍ତୁ। ଇଜି ହେଇଗଲା, ମୁଁ ଏଠି ରାଉଣ୍ଡ କରିକି ଭୁଲ କରିଦେଲି ଆକ୍ଚୁଆଲି। ମୋ ମାଇଣ୍ଡରୁ ହଟିଗଲା କି ଟେଷ୍ଟ ହେଉଛି ବୋଲି। ଠିକ୍ ହେଲା। ତାହେଲେ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ ଦେଇଛି ନା, ତାହେଲେ ଚିନ୍ତା ଶକ୍ତି ଓ ବୋଧ ଶକ୍ତିର ବିକାଶ ଘଟିବା ହେବା ଦରକାର, ନ ଘଟିବା ଦେଇଛି ନା, ଏଇଟା ହିଁ ଭୁଲ ହେଇଗଲା। ଠିକ୍ ହେଲା, ତେଣୁ ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଆଉ ଗଦ୍ୟ ଶିକ୍ଷାଦାନ ଦ୍ୱାରା ବ୍ୟାପକ ପଠନ ହୁଏ, ପିଲା ଏକ୍ସଟ୍ରା ବହୁତ ସାରା ବୁକ୍ସ ପଢ଼ିପାରିବାକୁ ଇଣ୍ଟରେଷ୍ଟେଡ଼ ହେବ, ବହୁତ ସାରା ବହି ପଢ଼ିବା ପାଇଁ ତା'ର ଚିନ୍ତା ଶକ୍ତି ବଢ଼ିବ, ବୋଧ ଶକ୍ତି ବଢ଼ିବ, ହେଲା। ଭାଷାର ପ୍ରୟୋଗ ସେ ବୁଝିପାରିବ, କେଉଁଠି ଭଲ ଭାଷାର ପ୍ରୟୋଗ କରିହେବ। ଶ୍ରବଣ, ଲିଖନ, ପଠନ ଇଏ ସବୁ ବୃଦ୍ଧି ପାଇବ। ଯେହେତୁ ଏଠି ନ କାଟି ଦେଇଥାନ୍ତା ଯଦି, ଏଇଟା ମଧ୍ୟ ହେଇଥାନ୍ତା ଠିକ୍ ଆନ୍ସର୍, ଠିକ୍ ନୁହେଁ, ବେଷ୍ଟ ଆନ୍ସର୍ ହେଇଥାନ୍ତା। ଯେହେତୁ ଏଠି ନ ହେଇଛି, ତେଣୁ ଏଇଟା ଭୁଲ ହେଇଗଲା। ଓକେ, ଅପସନ୍ ସି ହେବ କରେକ୍ଟ। ନେକ୍ସଟ ଦେଖିବା, ଫାଇନାଲି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ, ଶିକ୍ଷକଙ୍କର ଅଂଶଗ୍ରହଣ, ପିଲାମାନଙ୍କର ନୀରବତା, ଶ୍ରେଣୀରେ ଶିକ୍ଷାଦାନ। ତାହେଲେ କାହା ଉପରେ ଗୁରୁତ୍ୱ ଦେବେ? ପଜିଟିଭକୁ ଖୋଜିବେ ଆପଣ, ପଜିଟିଭକୁ ଖୋଜିବେ ଆଉ ତା ଦେହରେ ବେଷ୍ଟ ପଜିଟିଭ କିଏ ସେଇଟା ଖୋଜିବେ, କାରଣ ଚାରିଟାରୁ ଚାରିଟା ଆପଣଙ୍କୁ ପଜିଟିଭ ମିଳିପାରେ। ଓକେ, ଦେଖିବା ତାହେଲେ ପିଲାମାନଙ୍କ ଶିକ୍ଷଣରେ ଅଂଶଗ୍ରହଣ। ୟେସ୍, ଆପଣ ଇନସିଓର କରାଇବେ କି ସବୁ ପିଲାମାନେ କ୍ଲାସ୍ରେ ଯାହା ବି ପଢ଼ାଯାଉଛି, ଯାହା ବି ଶିଖାଯାଉଛି, ତା ଦେହରେ ଅଂଶଗ୍ରହଣ କରୁଛନ୍ତି ନା ନାହିଁ, ପାର୍ଟିସିପେଟ୍ କରୁଛନ୍ତି ନା ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। ଶିକ୍ଷକଙ୍କ ଅଂଶଗ୍ରହଣ ଦେଖନ୍ତୁ, ଟିଚର୍ ଇନଭଲ୍ଭ ହେବା ତାଠୁ ଅଧିକ ଇମ୍ପୋର୍ଟାଣ୍ଟ ତା ଦେହରେ ପିଲାମାନେ ଇନଭଲ୍ଭ ହେଉଛନ୍ତି କି ନାହିଁ। ଠିକ୍ ଅଛି, କାରଣ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାରେ ଆମର ଶିକ୍ଷାର୍ଥୀ ହେଉଛନ୍ତି ଶିକ୍ଷଣର ମାନେ କେନ୍ଦ୍ରବିନ୍ଦୁ। ସେଥିପାଇଁ ଶିକ୍ଷାର୍ଥୀଙ୍କୁ ଆମେ ଅଂଶଗ୍ରହଣ ପାଇଁ ଅଧିକ ଇମ୍ପୋର୍ଟାନ୍ସ ଦେବା। ଟିଚର୍ ମଧ୍ୟ ଅଂଶଗ୍ରହଣ କରିବେ, ବଟ୍ ଲିଷ୍ଟ ଇମ୍ପୋର୍ଟାଣ୍ଟ। ଶିକ୍ଷାର୍ଥୀ ଯେଉଁଠି ଥିବ, ଆମେ ଆଗ ଶିକ୍ଷାର୍ଥୀକୁ ଇମ୍ପୋର୍ଟାନ୍ସ ଦେବା। ପିଲାମାନଙ୍କର ନୀରବତା, ସାଇଲେଣ୍ଟ ହେଇକି ପିଲା ଯଦି କ୍ଲାସ୍ରେ ବସିଯିବେ, ତାହେଲେ କୌଣସି କ୍ୱେଶ୍ଚିନ୍ ହିଁ ସେ କରିବେନି। ଆଉ ବିନା କ୍ୱେଶ୍ଚିନ୍ ଆରାଇଜ୍ କରି, ବିନା ଆକ୍ଟିଭିଟିରେ ପାର୍ଟିସିପେଟ୍ କରି ସେ କେମିତି ଭଲ ଭାବରେ ଶିଖିପାରିବେ? ତାହେଲେ ନୀରବତା ଗୋଟେ ଭଲ କ୍ଲାସରୁମ୍ର ଗୁଣ ନୁହେଁ। ସାଇଲେଣ୍ଟ ହେଇକି ବସି, ଯେଉଁ କ୍ଲାସ୍ରେ ସମସ୍ତେ ସାଇଲେଣ୍ଟ, ସେ କ୍ଲାସ୍ରେ ଆକ୍ଚୁଆଲି କିଛି ଶିକ୍ଷଣ ହେଉନାହିଁ ବୋଲି ଆମେ କହିପାରିବା, କାରଣ ପିଲା ସେଠି କିଛି ଆକ୍ଟିଭଲି ସେଠି ପାର୍ଟିସିପେଟ୍ ହେଉନାହାନ୍ତି। ଯଦି ଆପଣ ଶିକ୍ଷକ କେନ୍ଦ୍ରିକ ଶିକ୍ଷା କଥା ଭାବିବେ, ତାହେଲେ ଯେଉଁ କ୍ଲାସ୍ରେ ନୀରବତା ଅଛି ସେଇଟା ବେଷ୍ଟ କ୍ଲାସ୍, ବଟ୍ ଏଇଟା ଆଜିକା ଯୁଗରେ ନୁହେଁ। ନୀରବତା ହେଉଛି ଗୋଟେ କ୍ଲାସ୍ର, ଭଲ କ୍ଲାସ୍ର ଗୁଣ ନୁହେଁ। ସେଠି ସମସ୍ତେ ଆକ୍ଟିଭଲି ପାର୍ଟିସିପେଟ୍ କରିବା ନିହାତି ଜରୁରୀ। ଆଉ ରହିଲା ଶିକ୍ଷଣରେ ଶ୍ରେଣୀରେ ଶିକ୍ଷାଦାନ। କେବଳ କ'ଣ ଖାଲି ଶ୍ରେଣୀରେ ଶିକ୍ଷାଦାନ ହେଇପାରିବ? ବହୁତ ସାରା ଶିକ୍ଷଣ ଅଛି ଯେଉଁଟା ପର୍ଯ୍ୟବେକ୍ଷଣ କରିକି ଆମେ ଶିଖେଇ ପାରିବା, କ୍ରୀଡ଼ା ପଦ୍ଧତିରେ ଶିଖେଇ ପାରିବା। ଠିକ୍ ଅଛି, ବହୁତ ସାରା ମେଥଡ଼ ଅଛି। ସେ ପୁରୁଣା ଯୁଗ ଗଲାଣି ଯେଉଁଥିରେ ଆମେ ଶିକ୍ଷକ କେନ୍ଦ୍ରିକ ଶିକ୍ଷାରେ ସବୁଯାକ କ୍ଲାସରୁମ୍ରେ ଟିଚର୍ ପ୍ରଦର୍ଶନ କରିଦେବେ ଆଉ ପିଲାମାନେ ଶିଖିଯିବେ, ସେଇଟା ନାହିଁ। ବର୍ତ୍ତମାନ ବହୁତ ସାରା ଆକ୍ଟିଭିଟିଜ୍ ଥ୍ରୁରେ ଆମେ ପିଲାଙ୍କୁ ପଢ଼ାଉଛେ। କମ୍ ସମୟ କ୍ଲାସରୁମ୍ ଭିତରେ, ଅଧିକ ସମୟ ଆମେ କ୍ଲାସ୍ ବାହାରେ ପିଲାଙ୍କୁ ଅବଜରଭେସନାଲ୍ ଲର୍ଣ୍ଣିଂ ଦେଉଛେ। ଠିକ୍ ହେଲା, ତେଣୁ ଆନ୍ସର୍ ହେଇଗଲା ଆପଣଙ୍କର ଅପସନ୍ ନମ୍ବର
ଦାନର।